ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରସାଦ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଡ଼ିଟୋରିଆଲ୍ ଆନାଲିସିସ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ସୁନ୍ଦର ଆର୍ଟିକାଲଟେ ପଢ଼ିବା, ଈଶ୍ୱରଙ୍କ ଆଶୀର୍ବାଦ। ଜଣେ ବଂଶୀବାଦକ ଥିଲେ। ସେ ଥିଲେ ଅତି ଦରିଦ୍ର। ତାଙ୍କ ପୁଅ ବି ପିଲାଟି ଦିନରୁ ଖୁବ୍ ସୁନ୍ଦର ବଂଶୀ ବଜାଉଥିଲା। ଜଣେ ବଂଶୀବାଦକ ଥିଲେ, ସେ ଥିଲେ ଅତି ଦରିଦ୍ର। ତାଙ୍କ ପୁଅ ବି ପିଲାଟି ଦିନରୁ ଖୁବ୍ ସୁନ୍ଦର ବଂଶୀ ବଜାଉଥିଲା। ବାପ ପୁଅ ଦୁଇ ଜଣ ଯାକ ଭଲ ବଂଶୀ ବଜାନ୍ତି। କିନ୍ତୁ ଦାରିଦ୍ର୍ୟ ଓ ରୋଗରେ ବଂଶୀବାଦକଙ୍କ ଅକାଳ ମୃତ୍ୟୁ ହେଲା। କାହାର? ସେ ବଂଶୀବାଦକ, ହଁ, ବଂଶୀବାଦକଙ୍କର ଅକାଳ ମୃତ୍ୟୁ ହେଲା। ମୃତ୍ୟୁ ପୂର୍ବରୁ ସେ ତାଙ୍କ ପୁଅକୁ କହିଲେ, ଆମକୁ ବଂଶୀ ବଜାଇବାର ଯେଉଁ କଳା ମିଳିଛି, ତାହା ହେଉଛି ଈଶ୍ୱରଙ୍କ ଆଶୀର୍ବାଦ ବା ଅନନ୍ୟ ଗୋଟେ ଟ୍ୟାଲେଣ୍ଟ। ଆଉ କ'ଣ, ଏହାକୁ କେବେ ବି ହତାଦର କରିବୁ ନାହିଁ। କାହାକୁ କହିଲେ? ଏଇଟା ବାପା କହୁଛନ୍ତି ପୁଅକୁ ମରିବା ପୂର୍ବରୁ ଯେ ଏ ବଂଶୀ ବଜାଇବାର ଯେଉଁ କଳା ଆମେ ପାଇଛନ୍ତି, ଏଇଟା ହେଉଛି ଗୋଟେ ଅନନ୍ୟ ଆଶୀର୍ବାଦ। ୟାକୁ କେବେ ବି ମାରିବାକୁ ଦେବ ନାହିଁ ବା ବଜେଇବାର କଳାକୁ କେବେ ବି ହତାଦର କରିବ ନାହିଁ। ଏହାକୁ ହତାଦର କରିବା ହେଉଛି ଈଶ୍ୱର ଦ୍ରୋହ ଭଳି ଜଣେ ଜାଣିବ। ଆଉ ଈଶ୍ୱରଙ୍କର ଦ୍ରୋହ ମାନେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲା ଭଳି ହେବ। ବାପାଙ୍କ ମୃତ୍ୟୁ ପରେ ପୁଅ ଏକ ମନସ୍କ ହୋଇ ବଂଶୀ ବଜାରେ ଲାଗିଲା। ବାପା ସିନା ମରିଗଲେ, ହେଲେ ପୁଅ ବଂଶୀ ବଜାଇ ଚାଲିଲା। ଖାଇବାକୁ ପିଇବାକୁ ପାଇଲା ନାହିଁ, କିନ୍ତୁ ବଂଶୀ ବଜାଇଲା। କହିଛନ୍ତି ବାପା, ବାପା କହିଛନ୍ତି ପୁଅକୁ, ପୁଅ ବଂଶୀ ବଜେଇବ। ତେଣୁ ସେ ଖାଇବା ପିଇବା ବୋଲି ବଂଶୀ ବଜାରେ ଲାଗିଛି। ମାନେ ଇଏ ହେଉଛି ଓବିଡ଼ିଏନ୍ସ, ଇଏ ହେଉଛି ଫେଥଫୁଲ୍, ବିଶ୍ୱସ୍ତ। ଯିଏ ବାପାର ବାଧ୍ୟ ନୁହଁ, ସିଏ ଆଉ କାହାର ବାଧ୍ୟ ହେବ? ଯିଏ ବାପାର କଥା ଶୁଣୁନି, ସିଏ ଆଉ କାହା କଥା ଶୁଣିବ? ତେଣୁ ବାଇବେଲରେ ମଧ୍ୟ କୁହାଯାଏ, ପିତାମାତାଙ୍କୁ ସମାଦର ବା ସମ୍ଭ୍ରମ କର, ତୁମେ ଆପଣା ପିଲାମାନଙ୍କୁ ସମାଦର କର, ଇତ୍ୟାଦି କଥା ଅଛି। ତେବେ ଯେଉଁ ପିଲା ନିଜ ବାପା ମାଆର କଥା ନ ମାନିଲା, ନିଜ ବାପା ମାଆଙ୍କ କଥା ନ ଶୁଣିଲା, ଯେମିତି ଆମ ଆପ୍ଲିକେସନରେ ଲେଖୁ, ସ୍କୁଲ ଆପ୍ଲିକେସନ ମାନଙ୍କରେ ଲେଖାଯାଏ ଛୁଟି ଦରଖାସ୍ତରେ, ଇତି ଆପଣଙ୍କ ଆଜ୍ଞାଧୀନ ଛାତ୍ର। ଆମେ ସାଧାରଣତଃ ଯେକୌଣସି ଦୈନନ୍ଦିନ ଜୀବନରେ ଲେଖୁ, ଇତି ଆପଣଙ୍କ ବିଶ୍ୱସ୍ତ। ତ ଯାହା ଆପଣଙ୍କୁ କୁହାଗଲା, ସେଇ ହିସାବରେ ଯଦି ଆପଣ କରୁନାହାନ୍ତି, ଆପଣ ବିଶ୍ୱସ୍ତ ନୁହନ୍ତି। ଯଦି ଆପଣ ବାପାଙ୍କ କଥା ମାନୁନାହାନ୍ତି, ଆପଣ ମାଆଙ୍କ କଥା ମାନୁନାହାନ୍ତି, ଆପଣ ସ୍କୁଲ ଟିଚରଙ୍କ କଥା ମଧ୍ୟ ମାନୁନାହାନ୍ତି, ଆପଣ ପରବର୍ତ୍ତୀ କଥା କ'ଣ କୁହାଯିବ, ସେଗୁଡ଼ାକ ଛାଡ଼। ପ୍ରଥମ କଥା ହେଉଛି ଆଜ୍ଞାବହତା ଆଉ ବିଶ୍ୱସ୍ତତା। ଏ ଦୁଇଟା ଜିନିଷ ପରେ ଯାହା କିଛି ଆପଣ ଯାହା ବ୍ୟବହାର ହେବେ କି ଆପଣ ଯାହା ବି ଆଶା କରିବେ, ସେଇଟା ଅଲଗା, ତା ପରବର୍ତ୍ତୀ କଥା ସେଇଟା। ପ୍ରଥମ ମୂଳ କ୍ୱାଲିଟି ଦୁଇଟା ହେଉଛି ବିଶ୍ୱସ୍ତତା ଓ ଆଜ୍ଞାବହତା। ତେଣୁ କ'ଣ ହେଲା? ବାପାଙ୍କ ମୃତ୍ୟୁ ପରେ ପୁଅ ଏକ ମନସ୍କ ହୋଇ ବଂଶୀ ବଜାରେ ଲାଗିଲା। ଖାଇବାକୁ ପିଇବାକୁ ପାଇଲା ନାହିଁ, କିନ୍ତୁ ବଂଶୀ ବଜାଇଲା। ଲୋକେ ତାକୁ ପାଗଳ ବୋଲି ଡାକିଲେ। ଆଉ ପାଗଳ କହିବେନି ଆଉ କ'ଣ? ଗୋଟେ ଲୋକ ଯେକୌଣସି ଏବେ ଧରି ନିଅନ୍ତୁ ଛୋଟ, ମୋର କିଛି ଖରାପ ଭାବିବେନି, ମାଇଣ୍ଡ କରିବେନି, ଆମେ ଯେହେତୁ ୟଙ୍ଗ ପିଲା ନା, ତେଣୁ ୟଙ୍ଗ ଉଦାହରଣ ଦେବ, ମାନେ ସେମିତି ଉଦାହରଣ ଦେଲେ ପିଲା ବୁଝିବେ। କିଏ କାହା ପ୍ରେମରେ ପଡ଼ିଗଲା, ଦିନ ରାତି ମୋବାଇଲରେ ଖାଲି ଚାଲିଥିବ, ତାର ନିଶା ଚାଲିଥିବ। ଏ ପାର୍କକୁ ଯିବ, ସେ ପାର୍କକୁ ଯିବ, ସେ ନଦୀ କୂଳକୁ ଯିବ, ସେ ପୋଖରୀ କୂଳକୁ ଯିବ, ସେ ଗଛ ମୂଳକୁ ଯିବ, ସେ ବଜାର ଘାଟକୁ ଯିବ, ସେ ଗୁପଚୁପ ଚାଟ ବାଲା, ଯିଏ ଯାହା ପ୍ରେମରେ ପଡ଼ିଲେ ଏଇଟା ମାତିକିରି ଥିବେ। ଲୋକ ତାକୁ କ'ଣ କହନ୍ତି? ପ୍ରେମୀ ପାଗଳ। ଗୋଟେ ସୁପରହିଟ୍ ଫିଲ୍ମ ଅଛି ପାଗଳ ପ୍ରେମୀ। ହଁ, ପ୍ରେମୀ ପାଗଳ କହୁଛି, ପାଗଳ ପ୍ରେମୀ ଗୋଟେ ସୁପରହିଟ୍ ଫିଲ୍ମ ଅଛି, ପାଗଳ ପ୍ରେମୀ। ଆମ ଓଡ଼ିଆ ଫିଲ୍ମ ଗୋଟେ ଭାରି ଭାରି, ଅବଶ୍ୟ ସେଟା ରିମେକ୍ ନା କ'ଣ ମୁଁ ଜାଣିନି, ବଟ୍ ଭାରି ସୁପରହିଟ୍ ଫିଲ୍ମ ଅଛି ପାଗଳ ପ୍ରେମୀ। ତ ବଡ଼ ବଡ଼ ଥିଓରି ବା ଯାହା ବି ଆମର ମୋଟିଭେସନାଲ୍ ଗୁରୁମାନେ ଅଛନ୍ତି, ଯିଏ ବି ଯେକୌଣସି ଜିନିଷରେ, ଯେକୌଣସି କାମରେ ବି ହଉ, ଗୋଟେ ଜିନିଷ ଝୁଙ୍କ ଲାଗିଥିବ, ଗୋଟେ ଝୁଙ୍କ ଗୋଟେ ଲାଗିଥିବାର ଅଛି, ଗୋଟେ ଝୁଙ୍କ, ଗୋଟେ ଜିନିଷର ଝୁଙ୍କ ଲାଗିଥିବାର ଅଛି, ଗୋଟେ କଣ୍ଟିନ୍ୟୁଟି ଥିବା ଦରକାର, ଗୋଟେ ଝୁଙ୍କ ଲାଗିଥିବାର ଅଛି ତ ହେଲେ ସେ ଜିନିଷ ସଫଳ ହେବ। ସେ ଛୋଟିଆ ଜିନିଷ ହଉ, ବଡ଼ ଜିନିଷ ହଉ, ଘାସ କଟା ହଉ, ଘୋଡ଼ା ଚଢ଼ା ହଉ, ଯେକୌଣସି ଜିନିଷ ଗୋଟେ ମାଇଣ୍ଡରେ ଚାଲିଥିବାର ଅଛି, ହେଲେ ସେ ଲୋକ କିଛି ଗୋଟେ କରିପାରିବ। ଲୋକ ତ ତାକୁ ପାଗଳ ବୋଲି କହିବେ। ଆଉ 24 ଘଣ୍ଟା ସିଏ ତା ପାଖକୁ ଯିବୁରେ ସିଏ ଖାଲି କ୍ରିକେଟ କଥା ଏକା କହିବ, ତା ପାଖକୁ ଯିବୁରେ ସିଏ ଖାଲି ତାସ ବାଡ଼ିଆ କଥା କହିବ। ତ ଯାହାକୁ ଯେଉଁ ନିଶା ଲାଗିଛି ତାକୁ ଲାଗିଥିବ 24 ଘଣ୍ଟା। ଏ ତା ପାଖକୁ ଯିବୁ ନା, ସିଏ ବୋଲେ ତାସ ଖେଳି ଆଣିବ। ଆଉ ଏ କ୍ରିକେଟ କେବେ ମ୍ୟାଚ୍ ଅଛି ରେ, ଟୁର୍ଣ୍ଣାମେଣ୍ଟ କିଏ କରିବାରେ, ଏ କେବେ ଇଣ୍ଡିଆ ପାକିସ୍ତାନ, ଯାହାକୁ ଯେଉଁ ନିଶା ଲାଗିଛି ଗାଡ଼ିଥିବ। ତେଣୁ ବାଇବଲ କଥା ଅଛି, ଯାହାକୁ ଯେଉଁ କାମ ଲାଗିଛି ସେ ବୃତ୍ତି। ଆମ ଗାଁ ଗହଳି ମା' ମାନେ କହନ୍ତି ତ ତମକୁ ଏ ବୃତ୍ତି ଲାଗିଥାଉ, ମାନେ ଏ ଧନ୍ଦାଟା ଲାଗିଥାଉ ବୋଲନ୍ତି। ଯାହାକୁ ଯେଉଁ ଧନ୍ଦା ଲାଗିଛି ଯାହା ଲାଗିଥିବ, ମଲା ଯାଏ ଲାଗିଥିବ। ଯାହାକୁ ମଦ ନିଶା ଧନ୍ଦା ଲାଗିଛି, ଚାରି ଲୋକ ସହିତ ମିଶିଲେ, ଏ ଭାଇ ଚାଲୁନ ସିଆଡ଼େ ଯିବା ଟିକେ ପିଇବା, କୁଆଡ଼େ ସେଠି ମିଳୁଛି, ଦେଶୀ ମିଳୁଛି, ସେ ଦେଶୀ ମିଳୁଛି, ଚାଲ ଏ ଏମିତି ଲାଗିଥିବ। ଯାହାକୁ ଯେଉଁଟା ଧନ୍ଦା ଲାଗିଛି ଜୀବନ ସାରା ତାକୁ ସେ ଧନ୍ଦା। ତାପରେ it's a law of attraction। ଗୋଟେ କ'ଣ ଯେ ଲ ଅଫ୍ ଆଟ୍ରାକ୍ସନ୍, ମାନେ ସାଇକୋଲୋଜିକାଲ ଲ ଅଫ୍ ଆଟ୍ରାକ୍ସନ୍। ଯଦି ଜଣକୁ ଗୋଟେ ମାଇଣ୍ଡରେ ଗୋଟେ ଜିନିଷ ଚାଲିଛି, ସେ ଅଟୋମେଟିକ୍ ସେଇଟା ଜୁଟିଯିବ, ଜୁଟିଯିବ। ତ ଲ ଅଫ୍ ଆଟ୍ରାକ୍ସନ୍ ଗୋଟେ ଅଛି, ମାନେ ସାଇକୋଲୋଜିକାଲି। ତେଣୁ ଜଣେ ଯାହା ଭାବୁଛି ସେ ହୋଇଯାଏ। ତେଣୁ କୁହାଯାଏ, mind is a fertile land। ତେଣୁ ଯାହା ବୁଣିବ ସିଏ ହେବ। ତୁମେ ଜିରା ବୁଣିଲେ ଜିରା ହେବ, ଧନିଆ ବୁଣିଲେ ଧନିଆ ହେବ, ଯାହା ଭାବିବ ସିଏ ହେବ। ତେଣୁ ଯେକୌଣସି ଲୋକ ଗୋଟେ ଜିନିଷରେ ଝୁଙ୍କ ଧରିକି ରହିଲା, ସେଟା ସଫଳ ହେବ ହିଁ ହେବ। ଏ ପ୍ରାକ୍ଟିକାଲ କଥା ଏଇଟା। ଲ ଅଫ୍ ଆଟ୍ରାକ୍ସନ୍ କହେ। ସାଧାରଣ ଲୋକମାନଙ୍କ ପାଖରେ ଏସବୁ ଜିନିଷର ଧାରଣା ନଥାଏ, କିନ୍ତୁ ଟିକେ ପଢ଼ା ଲେଖା ଲୋକମାନେ ଜାଣିଥାନ୍ତି, ଯାହା ତୁମେ ମୁଣ୍ଡରେ ଭାବିବ, ମାଇଣ୍ଡରେ ଭାବିବ, ସେ ଜିନିଷ ହେବାଟା ହେବ, ପାକା ହେବ। ଦିନ ଅଧେ ଭାବିଦେଲେ ହୁଏନି, ଅଧଘଣ୍ଟା ଭାବିଦେଲେ ହୁଏନି, ମାସ ମାସ ବର୍ଷ ବର୍ଷ ଲାଗିଥିବ ଯଦି ସେ ଜିନିଷରେ ସଫଳ ହେବ ପକ୍କା। ବିହାରର ଗୋଟେ ନାଁ ମୋର ମନେ ପଡ଼ୁନି, ମୋ ପେପରରେ ପଢ଼ିଥିଲି, ଗୋଟେ ସୋସିଆଲ ମିଡ଼ିଆରେ ବି ବହୁତ ଭାଇରାଲ ହେଇଥାଇପାରେ। ଗୋଟେ ଲୋକ ନିଜ ସ୍ତ୍ରୀର ଗାଁକୁ ନା କ'ଣ ତାଙ୍କ ଶ୍ୱଶୁର ଘର ନା କ'ଣ ଗୋଟେ ରାସ୍ତା ଯାଇପାରୁନି ବୋଲି ଗୋଟେ ପାହାଡ଼ ଖୋଳିକି ବାହାର କରିଦେଲେ। ହାତୁଡ଼ିରେ ଶାବଳରେ ପାହାଡ଼ ଖୋଳି ପକେଇଲେ। ତେଣୁ କିଛି ଅସମ୍ଭବ ନାହିଁ ଦୁନିଆରେ। ଇଚ୍ଛା ହେଉଛି ସବୁଠୁ ମୂଳ କଥା, ଇଚ୍ଛା ଶକ୍ତି ହେଉଛି ସବୁଠୁ ବଡ଼ ବଡ଼ କଥା। ତେଣୁ English, "If there is a will, there is a way." ଇଚ୍ଛା ଶକ୍ତି ଅଛି, ଇଚ୍ଛା ଶକ୍ତି ସମସ୍ତେ ହାର ମାନନ୍ତି ପରା। ଇଚ୍ଛା ଶକ୍ତି ସମସ୍ତେ ହାର ମାନନ୍ତି। ହିଟଲର 12ଟା ନକଲ ରଖିଥିଲା, 12ଟା ନକଲ। ନକଲ ମାନେ କ'ଣ କହନ୍ତି? ଜେରକ୍ସ। ସୁଭାଷ ବୋଷ ଥରେ ଯାଇଥିଲେ ତାଙ୍କୁ ଦେଖା କରିବାକୁ ହିଟଲରଙ୍କୁ। ସେ ଆମର ସେ ଯେଉଁ ସେଗୁଡ଼ା ଇତିହାସ ତ ତୁମେ ଜାଣିଛନ୍ତି, ସେଗୁଡ଼ା ମୁଁ କହୁନି। ସୁଭାଷ ବୋଷ କାହିଁକି ଗଲେ, କେମିତି ଗଲେ, କ'ଣ ପାଇଁ ଗଲେ, ସେଗୁଡ଼ା ମୁଁ କହୁନି। ଏ ସୁଭାଷ ବୋଷ ଯେତେବେଳେ ଦେଖା କରିବାକୁ ଗଲେ, ସେ ଦୁଇ ଚାରିଟା ନକଲଙ୍କୁ ପଠାଇଲେ, କହିଲେ, ଆପଣ ସିଆ ନୁହନ୍ତି। ହିଟଲର ପୁରା ମାନେ ଚମିଗଲେ, ଆରେ ଇଏ କେମିତିଆ ଲୋକ ଏ, ଇଏ କେମିତିଆ ଲୋକ, ଏ ଧରି ପକଉଛି ମୋତେ, ଚଟାପଟ ଚଟାପଟ ଧରି ପକଉଛି। ସେ ନିଜେ ଆସିବ ନା, you ଆର୍, ସେ କହିଲେ, "You are Hitler", ବାସ୍। ତେଣୁ ନିଜର ଆଇକ୍ୟୁ, ଚିନ୍ତାଧାରା, ବିଚାରବୋଧ ସେତିକି ଷ୍ଟ୍ରଙ୍ଗ ନ କଲେ, ଗୋଟେ ମେଣ୍ଟାଲିଟି ଷ୍ଟ୍ରଙ୍ଗ ନ କଲେ, ଗୋଟେ ଲୋକ କିଛି କୌଣସି ଜିନିଷରେ ସକ୍ସେସ୍ ହେଇପାରନ୍ତିନି। ଆଜିକା ଡେଟ୍ରେ, ଆଜିକା ତାରିଖରେ ଲୋକଙ୍କର ପ୍ରଥମ ପ୍ରାୟୋରିଟି ହେଉଛି ବଡି। ବଡି ବନା, ଆଗ ବଡି ବନା। ହଁ, ଅବଶ୍ୟ ଏଇଟା କୁହାଯାଏ, ସୁସ୍ଥ ଶରୀର ସୁସ୍ଥ ମନ ବାସ କରେ, କିନ୍ତୁ ସୁସ୍ଥ ମନରେ ବି ସୁସ୍ଥ ଶରୀର ବାସ କରେ। ଲୋକ ସୁସ୍ଥ ମନ କଥା କିଛି ଚିନ୍ତା କରୁନାହାନ୍ତି, ଖାଲି ସୁସ୍ଥ ଶରୀର କଥା ଆଗ କହୁଛନ୍ତି। ସ୍ପିରିଚୁଆଲିଟି କିଛିଟା ଅଲଗା କହେ, ଶରୀରକୁ ନିଜ ବଶରେ ରଖିବା କଥା କହେ ସ୍ପିରିଚୁଆଲିଟି। କିନ୍ତୁ ଦୁନିଆ କହେ ବଡି ଫିଟ୍ କର, ବଡି ଫିଟ୍ ରଖ, ବଡି ଫିଟ୍ କଲେ ଯାଇ ମାଇଣ୍ଡ ଫିଟ୍ ହେବ। ନାଇଁ, ମୁଁ ମାଇଣ୍ଡ ଫିଟ୍ କରିବା କଥା ଆଗ କହିବି, ବଡି ଫିଟ୍ କଥା ପଛେ କହିବି। ତେଣୁ ଯେକୌଣସି ଜିନିଷରେ ଆପଣ ଲାଗିବେ, ଗୋଟେ ଝୁଙ୍କ ଥିବାର ଅଛି, ତାହେଲେ ସେ ଜିନିଷରେ ସଫଳ ହେବେ ଆପଣ। ଯେକୌଣସି ଜିନିଷ, ସେ ଝିଅ ପୁଅ ଧନ୍ଦାର କଥା ହଉ, ଘର କରିବା କଥା ହଉ, ପାଠ ପଢ଼ା କଥା ହଉ, କି କିଛି ଆଚିଭ୍ କରିବା କଥା ହଉ, ଖେଳକୁଦ, ନାଚ ଗୀତ, ଯାହା ବି ହେଉଛି ହଉ, ଆପଣ ଯେକୌଣସି ଜିନିଷ କରନ୍ତୁ ପଛେ, ଗୋଟେ ଜିନିଷରେ ଜିଦ୍, ଯେଉଁ ଜିନିଷକୁ ସାଧାରଣତଃ ମାନେ ଜନମାନସରେ ବା ଜନସାଧାରଣ ସେ ଗୋଟେ କଥା କୁହନ୍ତି, ଏଠି ଜିଦ୍ ଧରୁଛି ବେଶୀ। ନାଇଁ, ଜିଦ୍ ଧରିଲେ ତ ହେବ। ଆଉ ତେଣୁ ମୋ ପାଖରେ ଗୋଟେ ବହି ଅଛି, "ଜିତନା ହେ ତ ଜିଦ୍ କର" ବୋଲି ଗୋଟେ ବହିଟେ ଅଛି, "ଜିତନା ହେ ତ ଜିଦ୍ କର।" ହେଲେ ସାଧାରଣତଃ ଜିଦ୍ କରିବା ଲୋକମାନଙ୍କୁ ଲୋକମାନେ ଟିକେ ଅଲଗା ହିସାବରେ ଦେଖନ୍ତି। ଏମାନେ ଅଲଗା ପ୍ରକାର ଚିନ୍ତାଧାରା ଅଛି, ଗୋଟେ କଥା ଅଡ଼ି ବସିଛି। ନାଇଁ ନାଇଁ, ସେମିତି ନାହିଁ। ଗୋଟେ ଜିନିଷ ଜିଦ୍ ଧରିବାକୁ ପଡ଼େ, ଜିଦ୍ କମିଟେଡ଼ ପରା। ସେ ଫେମସ୍ ଡାଇଲଗ୍ ଗୋଟେ ଅଛି ସଲମାନ ଖାନର, ଆଉ "मैं जो कमिटमेंट करता हूँ मैं", ଏମିତି ଗୋଟେ ଡାଇଲଗ୍ ଅଛି ପରା। ମୁଁ ଆଉ କହୁନି, ସେଟା କମ୍ପ୍ଲିଟ୍ କହୁନି, ଆପଣମାନେ ବୁଝିଯାଇଥିବେ। ତ ପ୍ରଭୁ ବି ଚାହାନ୍ତି, ଈଶ୍ୱର ବି ଚାହାନ୍ତି, କମିଟେଡ଼ ଲୋକ ତାଙ୍କ ଦରକାର ତାଙ୍କୁ। କମିଟେଡ଼ ଲୋକ। ଏବେ ଏଇ ଘଡ଼ିକି ଏ କଥା କରିବ, ଆଉ ଗୋଟେ କଥା କରିବ, ସେଗୁଡ଼ା ନାହିଁ। ହଁ ମାନେ ହଁ, ନାଇଁ ମାନେ ନାହିଁ। ଗୋଟେ କଥା ହଁ କଲ। ତେଣୁ ଆମ ଗାଁ ଗୁଡ଼ାକ ଯେ ମୁଣ୍ଡ ତିନ୍ତେଇ ପୁଣି ଖୁରାକୁ କାହିଁ ଡରିବ, କ୍ଷୀରକୁ କାହିଁ ଡରିବ? ମୁଣ୍ଡ ତିନ୍ତେଇ ଦେଲେ ଲଣ୍ଡା ହେବ ବୋଲିକିରି ଆଉ କ୍ଷୀରକୁ ଡରିଲେ ହେବ? ବ୍ଲେଡ଼ ଲାଗିବ ଏକା ମୁଣ୍ଡରେ। ତ ଯାହା କରିବାକୁ ଭାବିଛ, ସେୟା କରିବାକୁ ପଡ଼ିବ। ସେକୁ ଝୁଙ୍କ କହନ୍ତି, ଗୋଟେ ଝୁଙ୍କ କହନ୍ତି ସେଇଟା। ସାଧାରଣ ମାନେ ସାଧାରଣ ଲୋକମାନେ ଏତେ ଦୁନିଆ ଯେତିକି ସାଧାରଣ, ସେମାନଙ୍କ ପାଖରେ କିଏ ଏତେ ବହି ପଢ଼ିକିରି ଏତେ ବଡ଼? ସେଥିପାଇଁ ତ ଓଡ଼ିଶା ଏଇଆ ହେଇଛି। ଓଡ଼ିଶା କାହିଁକି ଏମିତି ହେଇଛି ଦେଖୁନାହାନ୍ତି? ପାଖ ପଡ଼ୁଛି ଓଡ଼ିଶା, ଆନ୍ଧ୍ରାକୁ ଦେଖ, ୱେଷ୍ଟବେଙ୍ଗଲକୁ ଦେଖ, କେତେ ସେମାନେ ଉନ୍ନତ କରିଛନ୍ତି ତାଙ୍କ ଶିକ୍ଷା ଦୀକ୍ଷା, ସାହିତ୍ୟ, ସଂସ୍କୃତି, ଭାଷା, ଚାଲିଚଳଣି, ଫିଲ୍ମ, ସବୁ ଜିନିଷରେ। ଆନ୍ଧ୍ରାକୁ, ବଙ୍ଗାଳୀକୁ, ବଙ୍ଗଳାକୁ ଦେଖ, ୱେଷ୍ଟବେଙ୍ଗଲକୁ, ତାଙ୍କ ମଧ୍ୟରେ ତ ଆମେ ଅଛୁ ଇଆଡ଼େ। ଇଏ ଛତିଶଗଡ଼ ବାଗେରା କଥା ଛାଡ଼। ଆମେ କାହିଁକି ଦରିଦ୍ର ଅବସ୍ଥାରେ ଅଛୁ? ଆମ ଚିନ୍ତାଧାରା, ଆମ ସାଧାରଣ ଲୋକ କିଛି ଜାଣନ୍ତିନି। They don't know nothing. ସେମାନେ ଫୁଲ୍, ସେମାନେ ମୂର୍ଖ ସବୁ, କିନ୍ତୁ ସେମାନେ ସବୁ ଭଲ ଲୋକ। ଅବ୍ରାହମ ଲିଙ୍କନ କରିଛନ୍ତି, ସାଧାରଣ ଲୋକମାନେ ସବୁଠୁ ଭଲ ଲୋକ। ସାଧାରଣ ଭଲ ଲୋକ ହେଲେ କ'ଣ, କିଛି ଜାଣିନାହାନ୍ତି ପରା, ଯୁକ୍ତି କରି ଜାଣନ୍ତି କିଛି ନାହିଁ ତାଙ୍କ ମୁଣ୍ଡରେ। ଯିଏ ଯେମିତି କହିଲା ଚାଲ। ଯେଉଁ ରାଜା ଆଇଲା, ଯେଉଁ ବାଜା ବଜେଇଲା, ତାଙ୍କେ ସେ ବାଜାରେ ନାଚିଲେ। ବୁଝିଲେ? ଯେଉଁ ରାଜା ଯେଉଁ ବାଜା ବଜେଇଲା, ତାଙ୍କେ ସେ ବାଜାରେ ନାଚିବେ। ଆଉ ତାଙ୍କ କାହା ମୁଣ୍ଡରୁ ନାଚିବା? କିଏ 500 ଦେଲେ ନାଚିଲେ, କିଏ 100 ଦେଲେ ନାଚିଲେ, ଯିଏ ଯେମିତି ବାଜା ବଜେଇଲେ ସେ ନାଚିଲେ। ତାଙ୍କେ ନାଚିଲେ ଲୋକ କ'ଣ ବାଜା ବଜାର ମୂଲ୍ୟ କ'ଣ ଜଣା ଅଛି?
ଯେ ଯେମିତି ବଜେଇଲା ନାଚିବେ ଆଜ୍ଞା, ନାଚିବା ଲୋକ ପରା ତାଙ୍କେ ବାଜା ବାଜିଲେ ନାଚିଲେ, ସରିଲା କଥା। ତେଣୁ ଯେକୌଣସି ଜିନିଷ ଗୋଟେ ଝୁଙ୍କ ଥିବାର ଅଛି, ଝୁଙ୍କ ଥିବାର ଅଛି। ସାଧାରଣ ଲୋକଙ୍କୁ ମୁଁ ଇଏ କରିକିରି କହୁନାହିଁ, କିନ୍ତୁ ସାଧାରଣ ଲୋକଙ୍କ ପାଖରେ ଜ୍ଞାନର ବହୁତ କମି। ତେଣୁ ସରକାର ଚାହାନ୍ତିନି ସାଧାରଣ ଲୋକ ପାଠ ପଢ଼ନ୍ତୁ, ଶିକ୍ଷିତ ହୁଅନ୍ତୁ, ଆଗକୁ ବଢ଼ନ୍ତୁ, ଦେଶ ଚଲାନ୍ତୁ। ଶିକ୍ଷାର ହାରଟା ଯଦିଓ ବଢ଼ିଛି, ଶିକ୍ଷିତଙ୍କ ସଂଖ୍ୟା ଯଦିଓ ବଢ଼ୁଛି, କିନ୍ତୁ ଅସଲ ଶିକ୍ଷା କମିଛି। ଅସଲ ଶିକ୍ଷା ନାହିଁ କାହା ପାଖରେ, ଅସଲ ଶିକ୍ଷା ନାହିଁ। ଶିକ୍ଷିତଙ୍କ ସଂଖ୍ୟା ବହୁତ ବଢ଼ିଛି, ଶିକ୍ଷିତ ହାର ବଢ଼ୁଛି, କିନ୍ତୁ ଶିକ୍ଷିତ, ଅସଲ ଶିକ୍ଷିତ ଯିଏ ସେ ତ ନାହିଁ। ଆଉ ଅସଲ ଶିକ୍ଷିତ ଟିପ ମାରିଲେ ବି ତା ବ୍ୟବହାର, ତା କଥାବାର୍ତ୍ତାରୁ ଜାଣି ହେଇଯିବ ସେ କେତେ ଶିକ୍ଷିତ। ତେଣୁ ଗୋଟେ କଥାରେ ଗୋଟେ ବହି ପଢ଼ିଛି, କଥା ପତ୍ରିକାରେ ମୁଁ କଥା ପଢ଼ିଛି ଯେ ଅନୁଭୂତି ଅଭିଜ୍ଞତା ମଣିଷକୁ ଅତି ଶିକ୍ଷିତ କରିଦିଏ, ଅତି ଶିକ୍ଷିତ। ଅନୁଭୂତି ଅଭିଜ୍ଞତା ମଣିଷକୁ ଅତି ଶିକ୍ଷିତ କରିଦିଏ, ଅତି ଶିକ୍ଷିତ କରିଦିଏ। ଏ ଲୋକଙ୍କ ପାଖରେ ଅନୁଭୂତି ଅଭିଜ୍ଞତା କିଛି ନାହିଁ, ଚଟାପଟ ସବୁ ହେଇଯିବାର ଅଛି। ଫାଷ୍ଟଫୁଡ଼ର ଯୁଗ ଇଏ ପରା, ଫାଷ୍ଟଫୁଡ଼ର ଯୁଗ, ଫଟାଫଟ ହେଇଯିବାର ଅଛି। ଆଉ ଧୈର୍ଯ୍ୟ କାହା ପାଖରେ ନାହିଁ। जो करना है अभी कब जल्दी करो। ଏଇଟା ଝିଅମାନଙ୍କର ମାନସିକତା, ଯେଉଁ କରିବାର ଅଛି ବେଗି କର, ଆଉ ଲେଟ୍ ନାହିଁ। ଦିନେ 2 ଦିନ ପ୍ରେମ ହେବ, 3 ଦିନ ସବୁ ସରିଯାଇଥିବାର ଅଛି। ଆଉ 3 ଦିନ ଆଉ କିଛି ରହିବାକୁ ନାହିଁ। 3 ଦିନରୁ ପ୍ରେମ ଆଉ ବେଶୀ ଦିନ ଚାଲିବନି। ଯାହା କରୁଛି ବେଗି କର, କାମ ସାର, ଲେଖା ତୁଟ, ଗଳି ଚିଟ, ଆଉ କିଛି ନାହିଁ। ଆଉ ମୁଁ କୁଆଡ଼ିକି ମାଡ଼ିଗଲିଣି, ଚାଲନ୍ତୁ କୁଆଡ଼େ କଥା କୁଆଡ଼କୁ ଗଲାଣି। ଲୋକେ ତାକୁ ପାଗଳ ବୋଲି ଡାକିଲେ। ସମସ୍ତେ ପାଗଳ କହିବେ, ଆଉ ସମସ୍ତେ ପାଗଳ କହିବେ। ସବୁ ଦୁର୍ବିପାକ ସତ୍ତ୍ୱେ ସେ ବଞ୍ଚି ରହିଲା ଏବଂ ବଂଶୀ ବଜାଇଲା। ମୁଁ ସେଇଟା ଗୋଟେ ଲାଷ୍ଟ ଭିଡ଼ିଓରେ କହୁଥିଲି, ଗୋଟେ ମଣିଷ ଯଦି ବଞ୍ଚି ରହିବାକୁ ଚାହୁଁଛି, ହୁକ୍ ଅର୍ କ୍ରୁକ୍, ତେଣୁ କୁହାଯାଏ ଯେକୌଣସି ଲଭ୍ ଆଣ୍ଡ ଫେୟାର ସବୁ ଜିନିଷ ସୁନ୍ଦର, ଠିକ୍ ସେଇଭଳିଆ ଜିନିଷ। ଯଦି ଜଣେ ଚାହିଁଲା ମୁଁ ବଞ୍ଚିକି ରହିବି, ତାକୁ କିଏ ମାରିପାରିବନି। ଯିଏ ହାରିଲେ ବି ସେ ହାରିନାହିଁ। ଆପଣଙ୍କ ମନୋଭାବରେ ସବୁ ଜିନିଷ ଅଛି। ଆପଣ ଯଦି ନିଜ ମନରେ ହାରିଗଲେ, ଆପଣଙ୍କୁ ହରାଇବା କିଛି ଦରକାର ନାହିଁ, ଆପଣ ନିଜେ ହାରିଯିବେ। ଆପଣ ଯଦି ମନରେ ହାରି ନାହାନ୍ତି, ଆପଣ କିଏ କେତେ ମାରି ମାରି ମାରିଦେଲେ ବି ଆପଣ ହାରିନାହାନ୍ତି, ମରିବେ ତ ନାହିଁ, ଆପଣ ମରିବେନି ଆପଣ। ତେଣୁ ଆୟୁ ପୁସ୍ତକରେ ଗୋଟେ କଥା ଲେଖା ଅଛି ଆମ ବାଇବଲରେ, ଯେ ଗୋଟେ ଗଛକୁ କାଟି ଦିଆଯିବ, ମୂଳରୁ କାଟିଗଲେ ବି ସେ କଟା ଯାଇଥିବା ଗଣ୍ଡିରୁ ପଲ୍ଲବ ପୁଣି ବାହାରିବ, ପଲ୍ଲବ ପୁଣି ବାହାରିବ। ପଲ୍ଲବ କହିଲେ ଆମ କମ୍ୟୁନିଟିର ଜଣେ ଭାରି ବଡ଼ ଲୋକ ଜଣେ ଅଛନ୍ତି, ପଲ୍ଲବ ଲିମା, କ୍ଷମା କରିବେ, ପଲ୍ଲବ କହିଲେ ସେ ୱାର୍ଡ଼ ପଳାଇଲା। କାଠ ଗଣ୍ଡିକୁ କଟିଦେଲେ ମଧ୍ୟ ସେ ପଲ୍ଲବ ପୁଣି ବାହାରିବ, ଗଜା ପୁଣି ବାହାରିବ। ସେ ସେଭଳିଆ କଥା। ସେ ସବୁ ଦୁର୍ବିପାକ ସତ୍ତ୍ୱେ ସେ ବଞ୍ଚି ରହିଲା ଏବଂ ବଂଶୀ ବଜାଇଲା। ତାର ବଂଶୀର ସ୍ୱର ସିନା ଗାଁ ବାହାରକୁ ଗଲା ନାହିଁ, କିନ୍ତୁ ଯିଏ ଶୁଣିଲା ସେ ତଟସ୍ଥ ହେଇଗଲା, ତଟସ୍ଥ ହେଇଗଲା। ତେଣୁ ଆମର ଜଣେ ସ୍କୁଲ ଟିଚର ଭାରି ବଢ଼ିଆ କଥାରେ କହିଛନ୍ତି, ଆପଣ ଯଦି ଠିକ୍ ପଢ଼ନ୍ତୁ କି ଭୁଲ ପଢ଼ନ୍ତୁ, ଘରେ ଯଦି ଗୋଟେ ବଡ଼ ପାଟିରେ ପଢ଼ୁଛନ୍ତି, ସେଇଟା ଦାଣ୍ଡ ଶୁଣିବେ ପରା। କ'ଣ ହେଉଛି ତାଙ୍କ ଘରେ ପାଟିତୁଣ୍ଡ, ଦାଣ୍ଡ ଶୁଣିବେ ସେ। କ'ଣ ହେଉଛି, ଭଲ ହଉ କି ଖରାପ ହଉ, ଗୀତ ଗାଅ କି ନାଚ କର କି ବଇଁଶୀ ବଜା, ହାରମୋନିୟମ ବଜା, ଯାହା କରୁଛ ଘରେ, ଘରଟା ଦାଣ୍ଡ ବାହାରିବା। ଘରୁ ସବୁଦିନ ଚାଲିବାର ଅଛି, ଦିନେ ଅଧେ କଲେ ହେବନି। ସବୁଦିନ ଯଦି କରିବ, ଲୋକ ଜାଣିଛି ଏ ସକାଳ ଏ 8ଟା ବେଳକୁ କ'ଣ ତାଙ୍କ ହାରମୋନିୟମ ବାଜୁଛି, ଆଉ ସକାଳ 8ଟା ତାଙ୍କ ହାରମୋନିୟମ ବାଜିବାର, ଆଉ ତାକୁ ଧରି ଲୋକ ରେଡ଼ି ହେଇଯିବେ। ଆପଣ ଯଦି ନିଜ କାମରେ ଜିଦରେ ଅଟଳ ଅଛନ୍ତି, ଆପଣ ଯଦି ଲୋକ ସେଟାକୁ ବାଧ୍ୟ ହେବେ, ବୁଝିଲେ ନା? ତାଙ୍କ ଘର ଠିକ୍ 7ଟାରେ ହାରମୋନିୟମ ବାଜିବ, ଆଉ ଗୀତ ଶିଖା ହେବ, ଲୋକ ଜାଣିଛେ ଦାଣ୍ଡକୁ। ଦାଣ୍ଡ ଜାଣିଲେ ତ, ଗାଁ ଜାଣିଲେ ତ, ଆଉ 24 ଘଣ୍ଟା ଦୁନିଆ ଜାଣିଗଲା, ଆଉ ଦୁନିଆ ଜାଣିଗଲା। ତ ସେ ହେଉଛି କଥା। ତ ସେ ସବୁ ଦୁର୍ବିପାକ ସତ୍ତ୍ୱେ ସେ ବଞ୍ଚି ରହିଲା ଏବଂ ବଂଶୀ ବଜାଇଲା। ତାର ବଂଶୀର ସ୍ୱର ସିନା ଗାଁ ବାହାରକୁ ଗଲା ନାହିଁ, କିନ୍ତୁ ଯିଏ ଶୁଣିଲା ସେ ତଟସ୍ଥ ହେଇଗଲା। ଗାଁ ଲୋକର କେତେ ଯାଇଥିବ, ତୁଣ୍ଡ ବାଇଥିବ ସହସ୍ର ସହସ୍ର କୋଷ ବୋଲନ୍ତି ଲୋକ, ତୁଣ୍ଡ ବାଇଥିବ ସହସ୍ର କୋଷ। ଗାଁରୁ ଚାରିଖଣ୍ଡ ଗାଁ ପଳେଇଥିବ, ଚାରିଖଣ୍ଡ କେତେ କ'ଣ ହେଇଯାଇଥିବ, ସେ କଥା ସବୁ ଲେଖା ହେଇନି। ଗାଁ ବାହାରକୁ କିନ୍ତୁ ସେ ବଜେଇ ଚାଲିଛି। ଅଭାବ ଅସୁବିଧା ଅନାଟନ ଖାଇବାକୁ ନ ପାଇ ମଧ୍ୟ ସେ ବଜେଇ ଚାଲିଛି ବଂଶୀ। ଦେଖନ୍ତୁ କ'ଣ ହେଉଛି ଆଗକୁ। ଦିନେ ରାଜ୍ୟର ମହାମନ୍ତ୍ରୀ ଦଳବଳ ସହିତ ସେଇ ବଂଶୀବାଦର ଗାଁ ବାଟ। କେତେବେଳେ କାହା ଜୀବନରେ କେଉଁ ଅପରଚୁନିଟି ଆସିବ କିଏ ଜାଣିନା, କି ଅପରଚୁନିଟି ଆସିବ ଜାଣିନା। ଆମ ବାଇବେଲ ଗୋଟେ କାହାଣୀ ଅଛି, ଚୋରଟେ ମଲା ବେଳକୁ ଅନନ୍ତ ଜୀବନ ପାଇଗଲା। ମଲା ବେଳକୁ ହୁଏତ ସେ ଭାବିଥାଇପାରେ କ'ଣ ହେଇଥାଇପାରେ ତା ମାନସିକତା ଆମେ ଜାଣିନେ, ବାଇବେଲ ସେ କଥା ଲେଖା ହେଇନି। କିନ୍ତୁ ଚୋର କ୍ରସରେ ଥାଇକି ବି, କ୍ରୁଶ କାଠରେ ଥାଇକି, କାଠ ଛନ୍ଦିରେ ଝୁଲୁଥାଇକି ବି ସେ କହିଲା, ପ୍ରଭୁ ମୋତେ ଟିକେ ସ୍ମରଣ କରିବ, ମୁଁ ସେ ପାରଦେଶରେ ତୁମେ ଯେତେବେଳେ ଯିବ ମୋତେ ସ୍ମରଣ କରିବ। ତା ଭାବନା ଥିବ ନା ନ ହୃଦୟର ପୂର୍ଣ୍ଣରୁ ମୁଖ କଥା କହେ, ହୃଦୟର ପୂର୍ଣ୍ଣରୁ ମନ ତାର ମୁଖ କଥା କହେ। ତ ମନ ହୃଦୟରେ ଯାହା ରଖିଥିବ ଭର୍ତ୍ତି କରିକି ସେଇଥିରେ ପାଟିରୁ ବାହାରିବ ନା। ସେ ଭାବିଥାଇପାରେ ଏମିତି ହେବି ସେମିତି ହେବି, ମରି ସିନା ଯାଉଛି ସେ ଚୋର, କିନ୍ତୁ ସେ ଚୋର ସେ ମରି ସିନା ଯାଉଛି, କିନ୍ତୁ ସେ କହୁଛି ପ୍ରଭୁ ମୋତେ ଦୟା କର, ଏ ଏତେ ଭଲ ଲୋକ ଇଏ ମୋ ସହିତ ମରୁଛି, ମୁଁ ସିନା ପାପି, କି ଜଣ ତ ଭାବିଥିବ ସିଏ।
ମୁଁ ସ୍ୱର୍ଗ ଯିବି ପ୍ରଭୁ, ମୁଁ ଆ ସହିତ ମରୁଛି ବୋଲେ ମୁଁ ମଧ୍ୟ ଗୋଟେ ପାପି, ଗୋଟେ ଚୋର, ତଥାପି ମୁଁ ସ୍ୱର୍ଗ ଯିବି ସେ ଭାବିଥିବ। ଆ ଭଳିଆ ଲୋକ ସହିତ ମୁଁ ମରୁଛି, ମୋ ସହିତ ଝୁଲୁଛି, ଆ ସହିତ ଲୋକ ଭଳିଆ ଲୋକ ସହିତ ମୁଁ ଝୁଲୁଛି ମାନେ ମୁଁ ନିଶ୍ଚୟ ସ୍ୱର୍ଗ ଯିବି ଭାବିବା ଆରମ୍ଭ କଲା। ତେଣୁ କଥା ହେଉଛି ତମେ ନିଜ ଭାବନାରେ ବୁଡ଼ିକି ରହିବାର ଅଛି। ତମେ କ'ଣ ଭାବୁଛ ଏଇଟା ଚିନ୍ତା କର। ମୁଁ ତୁମକୁ ଗୋଟେ ଲାଷ୍ଟ ଭିଡ଼ିଓ କହୁଥିଲି, ଥଟ୍ ଆଉ ଥିଙ୍କିଙ୍ଗଟା ବେଶୀ ଇମ୍ପୋର୍ଟାଣ୍ଟ। ତୁମ ଥଟ୍ ଥିଙ୍କିଙ୍ଗଟା। ଦିନେ ରାଜ୍ୟର ମହାମନ୍ତ୍ରୀ ଦଳବଳ ସହିତ ସେଇ ବଂଶୀବାଦର ଗାଁ ବାଟ ଦେଇ ଯାଉଥିଲେ। ଏହି ସମୟରେ ଅପୂର୍ବ ବଂଶୀର ସ୍ୱର ତାଙ୍କୁ ଆତ୍ମହରା କରିଦେଲା। ବାସ୍, ଏଇ ମୁହୂର୍ତ୍ତ ତ ଜଗିଥିଲେ ସବୁ। କ'ଣ ହେଲା? ଅପୂର୍ବ ବଂଶୀର ସ୍ୱର ତାଙ୍କୁ ଆତ୍ମହରା କରିଦେଲା। କିଏ ବଜଉଛି ରେ ଭାଇ? ଏମିତି ଅଛନ୍ତି ଏବେ ବି। ଏବେ ତ ସବୁ କ'ଣ ତ ସେଟା ଅଡ଼ିସନ୍ ଦେଉଛନ୍ତି, ଆଉ କ'ଣ ମଡ଼ିସନ୍ ହେଉଛନ୍ତି, ସେଗୁଡ଼ା ତ ଅଲଗା କଥା। ଅଡ଼ିସନ୍ ଫଡ଼ିସନ୍ ସବୁ ଦେଉଛନ୍ତି। ଆମ ଅଛି ଆଉ 10-20 ବର୍ଷ ପୂର୍ବରୁ ଏସବୁ ଜିନିଷ ନଥିଲା। ଏବେ ଇଣ୍ଡିଆନ୍ ଆଇଡ଼ଲ୍, ଆମରି ସ୍ୱର, କେତେ ଗାଁ ସ୍ୱର, କେତେ ବାଟ ସ୍ୱର, ହାଟ ସ୍ୱର, ନାଟ ସ୍ୱର ହେଇଗଲା, ତାର ହିସାବ ନାହିଁ। ହେଲେ ଆମ ବେଳକୁ ତ ନାହିଁ, ଆମେ ତ ଏଇ ପିଢ଼ିର ଲୋକ। ୟାର 15-20 ବର୍ଷ ପୂର୍ବରୁ ଏସବୁ ଜିନିଷ କିଛି ନଥିଲା। ଲୋକ ଗାଁରେ ପଦେ ଅଧେ ଗାଆନ୍ତି, ସୁବିଧା ସୁଯୋଗ କେତେବେଳେ କ'ଣ ଗାଁରେ କ'ଣ କାର୍ଯ୍ୟକ୍ରମ ହେଲେ ପଦେ ଅଧେ ଗାଇ କହିବାକୁ ଗାଇବାକୁ ଦିଅନ୍ତି। ସେଇଥିରେ ଆତ୍ମସନ୍ତୁଷ୍ଟ ରହିବା କଥା। ଏବେ ତ କେତେ ଅପରଚୁନିଟି, କେତେ ସୋସିଆଲ ମିଡ଼ିଆ, କେତେ ବା କେତେ କ'ଣ ରିଲ୍ ବନେଇକିରି କିଏ ନାଚ କଲାଣି, କିଏ ଗାଇଲାଣି, କିଏ କ'ଣ କହିଲାଣି, ତାର ହିସାବ ନାହିଁ। ଟ୍ୟାଲେଣ୍ଟ ଦେଖିବାର କିଛି ଆଉ ଅଭାବ ନାହିଁ। ଫୁଲ୍ ଅଫ୍ ଅପରଚୁନିଟି। ତମେ ଜଣେ ସାର୍ ମୋତେ କହିଛନ୍ତି, "World is a full of opportunity, full of opportunity. ତୁମେ ଖାଲି ଜଗିଲେ ହେଲା। World is a full of opportunity." ଦୁନିଆରେ ସବୁ ପୁରା ସୁଯୋଗର ସମାହାର, ସୁଯୋଗର ସମ୍ଭାର, ସୁଯୋଗର ସମ୍ଭାର। ତୁମେ ଖାଲି ବ୍ୟବହାର କରି ଜାଣିଲେ, ତୁମ ଦିମାଗ ଲଗେଇଲେ ହେଲା। ଏହି ସମୟରେ ଅପୂର୍ବ ବଂଶୀର ସ୍ୱର ତାଙ୍କୁ ଆତ୍ମହରା କରିଦେଲା। ସେ ନିଜକୁ ଭୁଲିଯିବାକୁ ବସିଥିଲା ବେଳେ ତାଙ୍କ ଘୋଡ଼ାଟି ଝୁଣ୍ଟି ପଡ଼ିଲା। ଦେଖନ୍ତୁ କି ସ୍ୱର ସେ ଶୁଣିଲେ, ବଂଶୀର ସ୍ୱର। କିଏ? ମହାମନ୍ତ୍ରୀ, ସେ ଦରିଦ୍ର ବାଳକର, ଯିଏ ସେ ନିଜେ ଆତ୍ମହରା ପୁରା ଭୁଲି, ନିଜକୁ ପୁରା ଭୁଲିଗଲେ। ହଜିଯିବି ମୁଁ ଗୋଟେ ଗୀତ ଗୋଟେ ଅଛି, ହଜିଯିବି ମୁଁ କହିଲା ବେଳେ ହଜିଗଲେ ସେ। ତ ପ୍ରେମର ହଜିଯିବି ମୁଁ କହିଲା ଭଳିଆ ତା ଗୀତର ସ୍ୱରରେ ସେ ହଜିଗଲେ। ହେଲେ ଇଏ ହଜିଗଲା ବେଳକୁ ଘୋଡ଼ାଟି ଝୁଣ୍ଟି ପଡ଼ିଲା। ଆଉ କିସ, ଇଏ ହଜିଗଲେ, ଇଏ ଅବଚେତନ ଅବସ୍ଥାକୁ ପଳେଇଲା, କିସ ଘୋଡ଼ାଟା ବି ଅବଚେତନ ହେଲେ ଅନବାଲାନ୍ସ ହେଇଯିବ ସେ ନାହିଁ। ଆଉ ବସିବା ଲୋକ ଜାଗ୍ରତ ଥିଲେ ତ ସେ ଚାଲିବ। ସିଏ ବସିବା ଲୋକ ହଲ ହଲ ଶୋଇ ପଡ଼ିଲା, ସେ ପଡ଼ିବ, ସେ ଚାଲିବା ଲୋକ ଚାଲୁଛି, ସିଏ ପଡ଼ିଲା ଏବଂ ସେ ତଳେ ପଡ଼ି ଆହତ ହେଲା। ଆଉ କିଛି କରିବା, ତଳେ ପଡ଼ିବ ତା ବସିବା ଲୋକ ଯଦି ତ ଶୋଇପଡ଼ିବ ହେଲେ କିଛି ହବ। ଛୋଟିଆ କଥା, କିଛି ମାଇଣ୍ଡ କରେ। ବାଇକ୍ ଚଲେଇବା ଲୋକ, ତମେ ବାଇକ୍ ଚଲେଇବା, ବାଇକ୍ ତ ଚଲେଇବ, ତମେ ଶୋଇପଡ଼ିବ କି? ବସ୍ ଚାଲୁଛି, ବସ୍ ଚାଲୁଛି, ତମେ ବ୍ରେକ୍ରେ ଗୋଟା ମାରି ଶୋଇପଡ଼ିବ, ଗାଡ଼ି ଗୋଡ଼ି କୁଆଡ଼େ ପଳେଇଯାଇଥିବ ନା। ତାଙ୍କ ପାଖ ଲୋକେ ତାଙ୍କୁ ସେବା ଶୁଶ୍ରୂଷା କଲେ। ମହାମନ୍ତ୍ରୀ କହିଲେ, ଆଗେ ସେଇ ବଂଶୀବାଦକୁ ଧରି, ସିଏ ମୁଁ ପଡ଼ିଗଲି ମରିଗଲି ସେ କଥା ଛାଡ଼ ମ, ଏ ସେ କଥା ପରେ ବୁଝିବା, ଯାଇ ସେ ବଂଶୀବାଦକୁ ବେଗି ଆଣ, ଟାଣିକି ଆଣ। ସାଙ୍ଗେ ସାଙ୍ଗେ ସୈନିକମାନେ ଯେ ବଂଶୀବାଦକୁ ଧରି ଆଣିଲେ। ଅତି ଦୟନୀୟ ଅବସ୍ଥାରେ ତରୁଣଟି ବଂଶୀକୁ ହାତରେ ଧରି ଧରି ଉପସ୍ଥିତ ହେଲା। ତାପରେ କ'ଣ ହେଲା? ଗାଁ ଲୋକେ ଭାବିଲେ, ଏଥର ତାର ପ୍ରାଣ ଗଲା ରେ ବାପା, ତୋ ବଂଶୀ ଶୁଣିକିରି ମହାମନ୍ତ୍ରୀ ମଲେ ବୋଇଲେ ତୋତେ ମାରିବେନି କି ଆଉ? ତାରି ବଂଶୀ ବଜା କାରଣରୁ ଘୋଡ଼ା ଝୁଣ୍ଟିଛି, ଆଉ ତାକୁ ଛଡ଼ା ହବ। ଦେଖ ଘଟଣାଟା କ'ଣ ହେଉଛି। କିନ୍ତୁ ଲୋକଙ୍କର ଧାରଣା ସେମିତି, ଲୋକଙ୍କ ଧାରଣା ସେମିତି। ସାଧାରଣତଃ ଦୁନିଆରେ ବି ସେଇଆ। ମୁଁ ଛୋଟିଆ ଉଦାହରଣ ଦେଉଛି। ଆମର ଏଇ ଆମ ପାଖ ଗାଁରେ ଛୋଟିଆ ଗୋଟେ କ'ଣ ଡେକ୍ ବଜାକୁ ନେଇକିରି, ଗୀତ ମାଇକ୍ ବଜାକୁ ନେଇକିରି ପାଟିତୁଣ୍ଡ କେସ୍ ବାଡ଼ିଆ ପିଟା ହେଇଗଲେ। କିଏ ଜଣେ ହାର୍ଟ ପେସେଣ୍ଟ ଥାନ୍ତି, ଯେଉଁମାନଙ୍କୁ କି ଏ ଯେଉଁ ଡେସିବେଲ୍ କହନ୍ତିନି, ଡେସିବେଲ୍, ସାଉଣ୍ଡର ଏକକ ହେଉଛି ଡେସିବେଲ୍। ଏ ଯେଉଁ କେତେ ଡେସିବେଲ୍, ଏସବୁ କେତେ ଡେସିବେଲ୍ ଭିତରେ ଆମେ ଶୁଣିପାରିବା, କେତେବେଳେ କାନ ପର୍ଦ୍ଦା ଫାଟିଯିବ, ତାର ତ ଲିମିଟ୍ ଅଛି। କେତେ ଡେସିବେଲ୍ ତୁମେ ବଜେଇ ପାରିବ, କେତେ ସମୟ ପର୍ଯ୍ୟନ୍ତ ବଜେଇ ପାରିବ, ଏଇଟା ପାଠ ବହିରେ ପଢ଼ିଛନ୍ତି ପିଲା, ଜାଣିଛନ୍ତି। ରାତି 10 ପରେ ବଜେଇ ହେବନି, ମାଇକ୍ ସାଉଣ୍ଡ କରିହେବନି, ଏସବୁ ଦୁନିଆ କଥା ଅଛି। ତ କେତେ ଡେସିବେଲ୍, ସଫ୍ଟ ହାର୍ଟ ପେସେଣ୍ଟମାନଙ୍କୁ ଭାରି ହାଇ ଭଲ୍ୟୁମ୍ରେ ଗୀତ ଶୁଣିଲେ କି ଯଦି ବି କିଛି ଶୁଣିଲେ ଡିଜେ ଫିଜେ, ଏଗୁଡ଼ା ଭାରି ଅସୁବିଧା ହୁଏ, ହାର୍ଟ ମରିଯିବେ ସେମାନେ, ମରିଯିବେ ବୁଢ଼ାବୁଢ଼ୀ ଲୋକମାନେ। ତ ସାଧାରଣତଃ ଲୋକମାନେ ସେଇଆ। ଆପଣ ଯଦି ମନେ ଥିବ, ନାକଟ ଚିତ୍ରକର ପଢ଼ନ୍ତୁ ଆପଣ, ଫତୁରାନନ୍ଦଙ୍କର ଏ ଗୋଟେ ଡାଇଲଗ୍ ପାଇଁ ମୁଁ ସେ ନାଁଟା କହିଲି। ଯେତେ ସେ ବହିଟା ହେଲା, ଗାଁ ଲୋକେ ଭାବିଲେ ଏଥର ତୋର ପ୍ରାଣ ଗଲାରେ ଜାଣ। କାରଣ ସାଧାରଣ ଲୋକ ପରା, ଆମକୁ କିଛି ଜଣା ନାହିଁ, ଆମେ କିଛି ଜାଣିନେ। କେହି ଏତେ ଶାସ୍ତ୍ର ଅଧ୍ୟୟନ, ବେଦ ପୁରାଣ, ବଡ଼ ମୁଣ୍ଡିଆମାନେ ଯାହା କହନ୍ତି ସେ କଥାକୁ ସେ ମାନିକିରି ଚାଲନ୍ତି। ତେଣୁ କହନ୍ତି, ମତେ ଯାହା ଆଚରନ୍ତି ପରା, ମତେ ଯାହା ଆଚରନ୍ତି ଇତର ତା ଅନୁସରଣ କରନ୍ତି। ଆଉ ମତେ ଯାହା ଆଚରନ୍ତି ଇତର ସା ଅନୁସରଣ କରନ୍ତି। ବଡ଼ ବଡ଼ ଲୋକମାନେ ଯାହା କହିବେ ସେଇଆ। ଗାଁ ପୂଜାରୀ, ଗାଁ ବ୍ରାହ୍ମଣ, ଗାଁ ପାଷ୍ଟର, ଗାଁ ଡିକନ ଯାହା କହିବେ ସେଇଟା ତ ହେଲା ଫାଇନାଲ୍। ଆମେ ଆଉ କେଉଁଠୁ ବା ବାଇବଲ ଧରିବୁ ନା ଭାଗବତ ଧରିବୁ ନା ଗୀତା ଧରିବୁ ନା କୋରାନ ଧରିବୁ? ଆମେ ବସି ଘଣ୍ଟା ଘଣ୍ଟା ଆଲୋଚନା କରିବୁ ଯେ ନିଷ୍କର୍ଷ କାଢ଼ିବୁ। ଆଉ ଯିଏ ଯଦି ଏତିକି କଥା କହିଲେ, ସିଏ ତ ବଡ଼ ଲୋକ ହେଇଯାଇଥିବ। ଆଉ କିଛି ଆମ ଓଡ଼ିଶା ସବୁ ଏମିତି, ଆମ ଭାରତ ଦେଶ ସବୁ ଏମିତି। ବଡ଼ ମୁଣ୍ଡିଆ ମାନେ ଗାଁ ମୁଣ୍ଡିଆ ଯାହା କହିବେ ସେୟା ଫାଇନାଲ୍। ତାକୁ ଉତ୍ତର, ତାକୁ ପ୍ରଶ୍ନ ଉତ୍ତର କରିବାକୁ ଆଉ କାହାର ତ ବଳ ନାହିଁ କାହା ପାଖରେ ଆଉ। ତେଣୁ ଛୋଟିଆ ଉଦାହରଣ ବାଇବେଲରୁ ଆସୁଛି। କ'ଣ ତ ସିଏ ଇସ୍ରାଏଲର 12ଟା ଗୋଷ୍ଠୀ କିଣାନ ଦେଶରୁ ବାହାରିଲେ, ଭୁଲ କଲି, ଭୁଲ କଲି, ମିଶରରୁ ବାହାରିଲେ, କିଣାନ ଦେଶକୁ ଯିବେ। କିଣାନ ଦେଶକୁ ଗଲେ, ବାଟରେ ସେମାନେ ପ୍ରାନ୍ତରରେ ବୁଲିଲେ, 40 ବର୍ଷ ପ୍ରାନ୍ତରେ ବୁଲିଲେ। ପ୍ରାନ୍ତରେ ବୁଲିଲେ। 12 ଜଣ, 12ଟା ଗୋଷ୍ଠୀର 12 ଦ୍ୱାଦଶ ମୁଖିଆ ତାଙ୍କର ଯେଉଁ 12ଟା ଗୋଷ୍ଠୀ ଅଛି, ସେ 12ଟା ଗୋଷ୍ଠୀର 12ଟା ମୁଖିଆଙ୍କୁ ଏପଏଣ୍ଟ କରାଗଲା, ତମେ ଯାଅ କିଣାନ ଦେଶ ଦେଖିକିରି ଆସିବ। କ'ଣ ପାଇଁ ଦେଖିଯିବ? ସେଠି ଯିବ ପରା ତମେ, ସେଠି ଯିବ, ସେଠି ରହିବ, ଘର କରି ରହିବ, ତମେ ଦେଖିକି ଆସ କେମିତି ସେ ଦେଶ ଟିକେ ଦେଖିକି ଆସିବା। ଗଲେ ସବୁ 12 ଜଣ। 12 ଜଣ, 10 ଜଣ ଓଲଟା ମତ କହିଲେ, ଏ ବାପା, ସେଠି ବଡ଼ ବଡ଼ ଡେଙ୍ଗା ଡେଙ୍ଗା ଲୋକ ଅଛନ୍ତି, ଏମିତି ଅଛି, ସେମିତି ଅଛି, ଆଉ ମରିଯିବା, ସେଠି ବଞ୍ଚିପାରିବାନି, ଏ ତା ହେଇଯିବ, ସେ ତା ହେଇଯିବ। ଆଉ ଦୁଇ ଲୋକ ପଜିଟିଭରେ କହିଲେ, ନାଇଁ ଠିକ୍ ଅଛି, ପ୍ରଭୁ ଯେତେବେଳେ କହୁଛନ୍ତି ସେ ଦେଶକୁ ଯିବା ପାଇଁ ଆମେ ରାଜି ଅଛୁ। ସିଏ ଦୁଇ ଜଣ ହେଉଛନ୍ତି କାଲେବ ଆଉ ଯିହୋଶୂୟ। ଆଉ 10 ଜଣ ଯେଉଁ ଗୋଷ୍ଠୀର ମୁରବୀ ଥିଲେ ବା ମୁଖିଆ ଥିଲେ, ଯାହାକୁ ଆଜିକା ଭାଷାରେ ଆମ ଇଂଲିଶ କହିବା ଆମେ ଲିଡର, ସେମାନେ ଲିଡର, 10 ଜଣ ଲିଡର, ସେମାନେ ଅପୋଜିଟ୍ କଥା ସବୁ କହିଲେ। ସେ 10 ଜଣ ଲିଡର ଅପୋଜିଟ୍ କଥା ପାଇଁ 10 ଗୋଷ୍ଠୀ 40 ବର୍ଷ ଭିତରେ ପ୍ରାନ୍ତରେ ପୁରା ସଫା ହେଇଗଲା, ସ୍ୱାହା ହେଇଗଲେ, ସ୍ୱାହା ହେଇଗଲେ। ତାର କହିବାର ମୂଳ କଥା ହେଉଛି, ଆମର ଯେଉଁ ଲୋକଙ୍କୁ ଲିଡର ବନେଇଛନ୍ତି, ସେଇମାନେ ହିଁ ଆମର ଦେଶର, ଆମ ଜନତାର, ଆମ ସମସ୍ତଙ୍କର ଭାଗ୍ୟ ନିର୍ଦ୍ଧାରଣ କରନ୍ତି। ତ ସେମାନଙ୍କର ଥଟ୍, ଥିଙ୍କିଂ, ଭାବନା, ଚିନ୍ତାଧାରା, ଚିନ୍ତନା ସବୁ ଜିନିଷ ଦ୍ୱାରା କୋଟି କୋଟି ଲୋକ, ଶହ ଶହ ଲୋକ, ପଞ୍ଚାୟତରେ ହଜାର ହଜାର ଲୋକ କି ୱାର୍ଡ଼ରେ 100 ଲୋକ କି ପଞ୍ଚାୟତରେ ହଜାର ଲୋକ କି ଜିଲ୍ଲାରେ କି ଲକ୍ଷେ ଲୋକ କି ରାଜ୍ୟରେ କୋଟି କୋଟି ଲୋକ ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରନ୍ତି। ତେଣୁ ନେତାଙ୍କର ଚିନ୍ତାଧାରା, ନେତାଙ୍କ ଭାବନା ଚିନ୍ତା ଦ୍ୱାରା କୋଟି କୋଟି ଲୋକଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଇଯାଉଛି। 10କୁ 10ଟା, 10 ଗୋଷ୍ଠୀର 10 ଜଣ ଲିଡର ଓଲଟା କଥା କହିଲେ, ଗୋଟେ ଏକଚାଟିଆ ହେଇଯାଇଥିବ କଥା, ନାଇଁ ଆମେ ଯାଇପାରିବାନି, ଆମେ ଯାଇପାରିବାନି, ଏମିତି ହେବ ତ ଇତ୍ୟାଦି କଥା ଅଛି। ସେଠି ବହୁତ ଲମ୍ବା ଲମ୍ବା ଲୋକ ସବୁ ଅଛନ୍ତି, ଆମେ ମାରିଦେବେ, ଆଣିଦେବେ, ଇତ୍ୟାଦି ଦୁନିଆ କଥା। ତାଙ୍କେ ନେଗେଟିଭ୍ ଖୋଜିବା। ଆରେ ପ୍ରଭୁ କହିଛନ୍ତି ସେ ଦେଶକୁ ତମେ ଯିବ, ସେ ଦେଶକୁ ତମେ ଯିବ, ସେଠି ରହିବ, ଘର କରି ରହିବ, ସେଟା ଦିଆହେଇଛି, ଦୁଗ୍ଧ ମଧୁ ପ୍ରବାହୀ ଦେଶ ସେଟା। ଆମ ବାଇବେଲ ଲିଟରେଚର ହିସାବରେ ମୁଁ ପଦ କହିଥିଲି। ଏ ତ ତାଙ୍କ ମୁଣ୍ଡରେ କିଛି ରହିବ, ତାଙ୍କୁ ଓଲଟା ସବୁ ବାହାରିଲେ, ଓଲଟା ଭାବି ବସିଲେ, ତାଙ୍କ କଥାରେ ପଡ଼ିକି 10 ଗୋଷ୍ଠୀ ସଫା ହେଇଗଲା। ମାତ୍ର କିଣାନକୁ 2ଟା ଗୋଷ୍ଠୀ ଗଲେ, 12 ଗୋଷ୍ଠୀ ବାହାରିଲେ ମିଶରରୁ, ଗଲେ 2 ଗୋଷ୍ଠୀ। ଭୁଲ କାହାର? ସାଧାରଣ ଲୋକ ଭୁଲ କଲେ ସେନା? ସାଧାରଣ ଲୋକ ଯାଇଥିଲେ କିଣାନ ଦେଶକୁ ଦେଖିବାକୁ? ଯାଇଥିଲେ ଚାରି ଲୋକ ସାଧାରଣ ଲୋକ? 10 ଗୋଷ୍ଠୀର 10 ଜଣ ମୁଖିଆ ଯାଇଥିଲେ, ମୁରବୀ, 10ଟା ମୁରବୀ ଧରି ଯାଇଥିଲେ କିଣାନ ଦେଶକୁ ଦେଖିବାକୁ। ସେ 10ଟା ମୁରବୀର କଥାରେ 10 ଗୋଷ୍ଠୀର ଭାଗ୍ୟ, 10 ଗୋଷ୍ଠୀ ମାନେ କେତେ ଲକ୍ଷ ଲୋକ ହେଇଥିବ ତାର ହିସାବ ନାହିଁ, କି 3-4 ଲକ୍ଷ ଲୋକର ମରିଗଲେ। ଏଇ ହେଉଛି ଆମର ଚିନ୍ତାଧାରା। ତେଣୁ ଲିଡର ବାଛିବା ଆଗରୁ ଭାବି ବିଚାରିକି ବଛା। ଆମର ତ ଡେମୋକ୍ରେସି ସିଷ୍ଟମ୍, ଡେମୋକ୍ରେସି ସିଷ୍ଟମ୍ରେ ଆମେ 5 ବର୍ଷ ଆକୁ ଦେଲେ, 5 ବର୍ଷ ଏଇ ଆନ୍ଧ୍ରାକୁ ଦେଖୁନ, ଆନ୍ଧ୍ରାକୁ ମୁଁ ଆନ୍ଧ୍ରା ଏକ୍ଜାମ୍ପଲ୍ ଏଥିପାଇଁ ଦେଉଛି। 5 ବର୍ଷ ଜଗନମୋହନ ରେଡ୍ଡି, 5 ବର୍ଷ ନାଇଡୁ, 5 ବର୍ଷ ଆଉ କିଏ, 5 ବର୍ଷ ଥରେ ବଦଳି ଯାଉଛି। ଆମ ଓଡ଼ିଆ ଜାତିଙ୍କର ପୁରା ରାଜନୀତି ପ୍ରତି ଆଗ୍ରହ ନାହିଁ, ଜମାରୁ ଆଗ୍ରହ ନାହିଁ। ଏ କାହାର କ'ଣ ଗଲା ମଲା ସଇଲା, ଆମର କ'ଣ ଭାସି ଯାଉଛି ରେ ବାପା? ଆମର ପଖାଳ ଗଣ୍ଡେ ଥାଉ, ଆମର ଲଙ୍କା ଲୁଣ ଥାଉ, ସେଇଥିରେ ଆମର ଜୀବନ ଚଳିଯାଉ ରେ ବାପା। ଆଉ ଅଧିକା କିଛି କହିବାର ନାହିଁ। ମୁଁ କାହିଁ ସେ ଅତେ ଅଳିଆକୁ ଯିବି, କାହିଁ ଗୋଡ଼ ଧୋଇବି, କାହିଁ କାଦୁଅକୁ ଯିବି, କାହିଁ ଗୋଡ଼ ଧୋଇବି? ମୋର ଏତେ ଭିତରୁ କାହିଁ ଆମେ ଏ ଗଛପତ୍ର ମାନେ ତମ ସହିତ ଆମେ ଜଣେ, ମୋତେ କି ଆମ ଗାଁ ଗାଉଁଲି ଭାଷା ଆମକୁ କି ଲୁଡ଼ାଉରେ ଆମେ ଯିବା ସେଠି, କିଏ ମରାପିଟା ହେଲା ହେଲା ହେଲା, ଆମର କ'ଣ ଦରକାର? ଇଲେକ୍ସନ୍ ଆଇଲେ ବାବୁ ଦଉନ ବାପା 5 ଟଙ୍କା ଦାଣ୍ଡରେ ହଲ ହଲ ନେତା ଦାଣ୍ଡରେ, ସେ କୁଜି ନେତା ଆଗରେ ହଲ ହଲ ଟଙ୍କା 500 ବୋଲେ ଭୋଟ ବାଡ଼େଇ ଦେଇ ପଳାଏ, ସଇଲା କଥା। ଇଲେକ୍ସନ୍ ସରିଲେ ତ ପ୍ରଚାର ସରିଲା, ପ୍ରଚାର ସରିଲେ ଇଲେକ୍ସନ୍ ସରିଲା। ଇଲେକ୍ସନ୍ ପୁଣି ପାରସନକୁ ଅନେଇଥା ପାଚେରୀ ଖାଇବାକୁ ବେଲ ବୋଇଲା ଭଳିଆ। ଆଉ 5 ବର୍ଷ ଆଇଲା ବେଳକୁ ସେ ଇଲେକ୍ସନ୍, ହଁ କିଏ ମରିଯାଉଛି କିଏ ସରି। ଯିଏ ସରକାର ବଡ଼ ଲୋକ, ବଡ଼ ଲୋକ ଆଗା ହେଉଛି ନା, ତାକୁ ଆଗା ମିଳୁଛି, ଆମକୁ କିଛି ମିଳୁଛି? ବଡ଼ ଲୋକ ଯିଏ ହେଉଛି ତାକୁ ନାଇଁ ମିଳୁଛି, ଆମକୁ କିଛି ମିଳୁଛି?
ଆରେ ତୁ ଖାଇବା ଲୁଣ, ତୁ ଖାଇବା ତେଲ, ତୁ ଖାଇବା ମସଲା, ତୁ ଖାଇବା ଆଳୁ, ତୁ ଖାଇବା କୋବି, ତୁ ଖାଇବା ଟମାଟୋ, ତୁ ଖାଇବା ବାଇଗଣ, ସବୁ ତ ସେଇ ତାଙ୍କର ବଜାର ତ ତାଙ୍କେ ନିର୍ଦ୍ଧାରଣ କରୁଛନ୍ତି। କୋଉଠୁ ଆଳୁ ଆଇବ? ମୋହନ ମାଝି ଫୋନ କଲା ମମତା ବାନାର୍ଜୀକୁ, ଏ ଆଳୁ ପଠେଇଦେ। ବୁଝିଲ ନା? ଏମିତି ସବୁ କଥା ଲୋକ, ସାଧାରଣ ଲୋକ କିଛି ବୁଝିବା ନାହିଁ। ଆମ ତେଲ ଲୁଣ ସଂସାର ଟିକେ ଏ ସେ ତେଲ ଲୁଣଟା ଆଉ କୋଉଠୁ ଆସୁଛି? ଉପରୁ ଛିଡ଼ୁଛି, ଆକାଶରୁ ଛିଡ଼ୁଛି? ସବୁ ତ ତଳକୁ ଗୁଣ୍ଡେଇକି ଆଣୁଛ। ସେ ମସଲା ପାଇଁ ତ ଭାରତ ବିଶ୍ୱ ପ୍ରସିଦ୍ଧ। ମସଲା ପାଇଁ, ମସଲା, ଭାରତୀୟ ମସଲା ତ ସବୁ ବିଶ୍ୱ ପ୍ରସିଦ୍ଧ। ଲୋକ କିଛି ବୁଝିବାକୁ ନାହିଁ, କିସ କରିବ? ଏ ଆମକୁ କିସ ଲାଗିଛି ରେ ବାପା? ବଡ଼ ଲୋକଙ୍କୁ ଲାଗିଛି ରେ ବାପା, ସେ ତାଙ୍କୁ ଜଣା ରେ ବାପା। ଆମକୁ କିସ, ଆମେ ଛୋଟିଆ ଲୋକ ରେ ବାପା। ତେଲ ଲୁଣ ସଂସାର ଆମର ପଦେ ଯୋଗଦାନ। ଏବୁକୁ ବେଶୀ ରାଜନୀତି କରୁଛନ୍ତି। ଆଉ ରାଜନୀତି ଅଛି ଯେ ରାଜନୀତି କରିବ? ଏବୁକୁ ବେଶୀ ରାଜନୀତି ଅଛି ଯେ କରିବ? ସବୁ ତ ସଫା। ସ୍ୱାସ୍ଥ୍ୟ ଗଲା, ଶିକ୍ଷା ଗଲା, ଏବେ ସେ ଗାଁ ପରିମଳ ସବୁ ଘରେ ଲାଗିଛି ସ୍ୱଚ୍ଛ ଭାରତ, ଗାଁ ବାୟୁ ମଳମୁକ୍ତ ଗାଁ ଲେଖା ହେଇଛି। ଏ କଥା କହିଲେ କିଛି ଖରାପ ଭାବିବେନି। ଗାଁ ହେଉଛି ବାୟୁ ମଳମୁକ୍ତ ଗାଁ, କିନ୍ତୁ ସେ କୋଉ ଗାଁରେ ବି ମଳମୁକ୍ତ ହେଇନାହିଁ। ସବୁ ବାହାରେ ଆଗେ ମଳମୁକ୍ତ କରୁଛନ୍ତି, ମଳମୂତ୍ର ବାହାରେ କରୁଛନ୍ତି। କହିବାର କଥା ହେଲା, ଲୋକ ବୁଝୁନାହାନ୍ତି କିଛି। ସରକାର ଚାଲିଛି, ଚାଲିଛି ତ ଚାଲିଛି, ଆଉ ଭୋଟ ଘଣ୍ଟା ଦେବା। ଯିଏ କହିବ ଏ କଥା ତାର ତଣ୍ଟି ଚିପି ଧରିବେ, ବୁଝିଲ? ଯିଏ କହିବ ଏସବୁ କଥା, ଅସଲ କଥାଟା ଯିଏ କହିବ, ମାରୁଛ ଗୋଟେ ଟିଭି ବନାଇକି ଅସଲ କଥା କହିଦେଲେ ତମେ କହୁଛ ଫାଲତୁ କଥା କହିଲା ଭଳିଆ। ଯିଏ ଅସଲ କଥାଟା କହିବ ତାକୁ ତ ତଣ୍ଟି ଚିପିବେ ଲୋକ। ଏଇ ଲୋକ ଅସଲ କଥା କହିଲା, ୟାକୁ ଧର। ଯିଏ ମାରି ମାରି ଖାଇଛି 50 ବର୍ଷ ହେଲା, ତାର ଷ୍ଟୋରି, ତାର ଖେଳ ସରିଯାଇଛି। ସେ ଚାଚି ନେଇ ପଳେଇଛି, ଦେଶଟାକୁ ଖାଇକି ଖୋଳ କରିଦେଇ ପଳେଇଛି, ତାକୁ କିଛି କରିପାରିଲେନି। ଯିଏ ଏବେ ସେ ସତ କଥାଟା କହିଦେଲା, ଭାଇ ଏମିତି ସେମିତି ସିମିତି, ଏ ତ ସତ କହୁଛି, ଆଉ ଆକୁ ଧର, ଆକୁ ଭିଡ଼ିକି ଧର। ଆମ ଲୋକଙ୍କ ମାନସିକତା ଏଇଆ। ତେଲ ଲୁଣ ସଂସାର ବାପା, ଆମକୁ କ'ଣ ଦରକାର, କ'ଣ ମିଳିବ ବାପା ରାଜନୀତିରୁ ଆମକୁ କ'ଣ ଦରକାର? ରାଜନୀତି ତମେ କର ବା ନ କର, you are involve in politics, ସେଇଟା ବୁଝିବା ଦରକାର। ସୋସାଇଟିରେ ରହୁଛ ମାନେ ଆପଣ ରାଜନୀତି ସହିତ ଅତି ଅତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତମେ ଚାହଁ କି ନ ଚାହଁ, ତମେ ଭିତରେ ତ ରାଜନୀତି ଭିତରେ ତ ଭୋଟ ଦେବାକୁ ଯିବ। ତମେ ଅତି ଶିକ୍ଷିତ ଯେଉଁମାନେ ଅଛନ୍ତି, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଉ କି ସମ୍ବଲପୁର କି ପ୍ରଚାର, ଅତି ଶିକ୍ଷିତ ଅଛନ୍ତି ଟାଉନ୍ ଦୁଇ ଚାରିଟା ଦୁଇଟା। ଆମେ ତ ଟ୍ୱିନ୍ ସିଟି, ଏବେ ସିନା ରାଉରକେଲା ହେଲା ଆଉ ଗୋଟେ ସିଟି। ଅତି ଶିକ୍ଷିତ ସେଇମାନେ ସବୁ ଦେଶକୁ ବର୍ବାଦ କରି ରଖିଛନ୍ତି। ସେ ସବୁ ଜାଣନ୍ତି। ସେ କୁହନ୍ତି ରାଜନୀତିରୁ ବିମୁଖତା ତାଙ୍କରି ପାଇଁ। They know very well. ସେମାନେ BA, MA କରିକିରି ଲିଟରେଚର, ଆର୍ଟସ ସବୁ ପଢ଼ିଛନ୍ତି, ପଲିଟିକାଲ ସାଇନ୍ସ ସବୁ ଜାଣିଛନ୍ତି। ସେଇମାନେ ଦେଶକୁ ବର୍ବାଦ କରି ରଖିଛନ୍ତି। ଆମକୁ କ'ଣ? ଇଏ ତ ଅଶିକ୍ଷିତ ଗାଁ ମଳି ମୁଣ୍ଡି, ଆଗ କଥା ଛାଡ଼, ଇଏ ତ କିଛି ଜାଣିନାହାନ୍ତି। ଯାହା ଯିଏ ଯେମିତି ନଚେଲା ସେମିତି ନାଚୁଛନ୍ତି। କିନ୍ତୁ ସେମାନେ ସବୁ ଜାଣିକି ମଧ୍ୟ କିଛି କରିବାର ନାହିଁ। ଆମ ହାତରେ କ'ଣ ଅଛି, ଆମ ହାତରେ କ'ଣ ଅଛି? ଦେଖୁଛ ୱେଷ୍ଟବେଙ୍ଗଲରେ ଦେଖୁଛ, ଛୋଟିଆ ଛୋଟିଆ ତ ନ, କ୍ଷମା କରିବ, ରେପ୍ଟେ ହେଇଗଲା ମେଡ଼ିକାଲରେ, ମେଡ଼ିକାଲ ହଲ୍ ଭିତରେ ରେପ୍ ହେଇଯାଉଛି। ଡାକ୍ତର କ'ଣ କରୁଛନ୍ତି? ସେ କ'ଣ ସେ ଡାକ୍ତର ନା କ'ଣ ଡିନ୍ ନା କ'ଣ କହୁଛନ୍ତି ପରା ମେଡ଼ିକାଲ ହେଡ଼୍ ଯିଏ, ସେମାନେ କ'ଣ କରୁଛନ୍ତି? ମେଡ଼ିକାଲ ଗୋଟେ ସେମିନାର ହଲ୍ ଭିତରେ ରେପ୍ ହେଇଯାଉଛି। ତାକୁ ଧରିକି ଦିନ ରାତି ଲୋକ ଅନଶନରେ ବସିଛନ୍ତି। ତାଙ୍କୁ ସମର୍ଥନ ବି କରୁଛନ୍ତି ଜନସାଧାରଣ। ଟର୍ଚ୍ଚ ଲାଇଟ୍ ଦେଖେଇକି ତାଙ୍କୁ ଜନସମର୍ଥନ କରୁଛନ୍ତି, ତାଙ୍କୁ ସମର୍ଥନ କରୁଛନ୍ତି ରାତିରେ ଯାଇକି। ଆମର କିଛି କୌଣସି ଜିନିଷ ଗୋଟେ ଏକଜୁଟ ହେବା ଓଡ଼ିଆ ଜାତିରେ ହେଲା ନାହିଁ। କାହାର କେମିତି ଗୋଡ଼ ଟାଣିବା ଶଳା ସେତା ଏକା ଜାଣିଛନ୍ତି। ଏତେ ଏ ଜାତିରେ ସେ ଗୁଣ ଏକା ସେଇଆ। କୌଣସି ଜିନିଷ ଗୋଟେ ଏକଜୁଟ ହେବା, ଚାଲ ଭାଇ ପାଞ୍ଚ ହାତକୁ ହାତ ମିଶା, କାନ୍ଧକୁ କାନ୍ଧ, ନାଇଁ। କାହାର ଘର ଭାଙ୍ଗିବା, କାହା ଘର କିଳା ପୁରେଇବା, ଏଟାରେ ସବୁ ଏଇ କାମରେ ସବୁ ଓଡ଼ିଆ ଜାତି ସିଦ୍ଧହସ୍ତ, ସିଦ୍ଧହସ୍ତ। ଗୋଟେ କାମ କାହିଁ ଗୋଟେ ସଂଗଠନ ହେଇକି ଗୋଟେ ଭଲ କାମ କରେ ନାଇଁ। ଚାଲ ପିଲା, ଚାଲ ଚାଲ ପିଲେ, ମଦ ପିଇବା, ଏଥିରେ ସବୁ ଏକଜୁଟ। 2-4 କେଜି ବ୍ରଏଲର କୁକୁଡ଼ା ଧରିବା, ଚାଖଣା କରି ମଦ ପିଇବା, ଏଥିରେ ଏକ୍ସପର୍ଟ ଓଡ଼ିଆ ଜାତି। ଏଇଟା ଓଡ଼ିଆ ଜାତି। ମୁଁ ତ ବହୁତ ଥର ଆଗରୁ କହିଛି, କୌଣସି ଜିନିଷର ଓଡ଼ିଆ ଜାତିର ସେ ଆଗ୍ରହ ନାହିଁ କି ଲୋକଙ୍କର ମାନସିକତା ଏତେ ତଳିତଳାନ୍ତ ହେଇଯାଇଛି, କୌଣସି ଜିନିଷରେ ଏମାନେ କିଛି ଏକଜୁଟ ହେଇପାରନ୍ତି ନାହିଁ। ମୋତେ କ'ଣ ମିଳିବ, ମୋର କ'ଣ ଯାଏ, ଏ କଥାକୁ ନେଇ ମୋଦି ବି ଥରେ କହୁଥିଲେ, କ୍ଷମା କରିବେ, ପାର୍ଲାମେଣ୍ଟରେ ଥରେ କହୁଥିଲେ, "मेरा क्या मुझे क्या, मेरा क्या मुझे क्या", ମୋର କ'ଣ ଯାଏ ଆସେ ନା ମୋର ମୋତେ କ'ଣ ମିଳିବ, ଖାଲି କେତେ ମିଳିବ, କ'ଣ ମିଳିବ, ନିଜ ସ୍ୱାର୍ଥଟା ଆଗ ଦେଖାଯାଉଛି। ଗାଁକୁ କାମ ଆସୁ, କାହାକୁ କ'ଣ ଆସୁ, ଯାହା ବି ଆସୁ, ମୋତେ କ'ଣ, ଆମକୁ କି ମିଳିବ, ଆମକୁ କ'ଣ ମିଳିବ, ଆମେ କିସ ପାଇବୁ, ଖାଲି ସବୁଥିରେ କ'ଣ ପାଇବୁ, କ'ଣ ମିଳିବ? ଇଏ କି ହତାଶ, କି ହତଭାଗ୍ୟ ଜାତି! କ'ଣ ମିଳିବ, କେତେ ମିଳିବ, କ'ଣ ପାଇଁ ଆମକୁ କିସ ପାଇଁ ଲାଗିଛି, କି ଧନ୍ଦାକୁ ଆମେ ସେଟାକୁ ଯିବୁ? ମଣିଷ ଜନ୍ମ ହିଁ ବେକାର ବୋଧେ ଲାଗୁଛି ମୋତେ। ମଣିଷ ଜନ୍ମ ହିଁ ଓଡ଼ିଶାର ମଣିଷ ଜନ୍ମ, ମଣିଷମାନେ ହିଁ ବେକାର। ମଣିଷ ଜନ୍ମ ପାଇଛନ୍ତି ବୋଲି ପାଇଛନ୍ତି, ନହେଲେ ସବୁ ପଶୁ ପଶୁ ହେଇଥାନ୍ତେ, କୁକୁର ବିଲେଇ ହେଇଥାନ୍ତେ, ସବୁ କୁକୁର ବିଲେଇ ହେଇଥାନ୍ତେ। ଆମକୁ କ'ଣ ମିଳିବ? ଆମକୁ କ'ଣ? ଶିକ୍ଷିତ ମାନେ ଅତି ଶିକ୍ଷିତ, କିଛି ଲୋଡ଼ା ନାହିଁ ଆମକୁ, କି ଦରକାର ଆମେ ସେ ତଳକୁ ଯିବା? ଏମିତି ସବୁ ଧାରଣା। ନିଜର କ୍ଷତି ହେଲା ପରେ ଏ ହେ ସେତେବେଳେ ଆଉ କିଏ ତମେ ଯଦି ଅନ୍ୟର ସାଥ ଦେଉନ, ଅନ୍ୟ କାହିଁ ତୁମର ସାଥ ଦେବେ? ତାର ତ ପଡ଼ୁଛି ପଡ଼ିଥାଉ ହୁଏ, ଆମର ତାକୁ ଲାଗିଛି ଲେଖା ଲାଗିଥାଉ ହୁଏ, ତା ସେ ହଇରାଣ ହେଉଛି ହେଉଥାଉ ହୁଏ, ଆମର କ'ଣ ଗଲା? ସେ ଫିଲ୍ମରେ ଦେଖୁନ, ଗୋଟେ ଯେଉଁ ରେପ୍ ହେଇଯାଉଥିବ, ଚାରି ଲୋକ ଦେଖଣାହାରି ହେଇଥିବେ ସେଠି, ଦେଖଣାହାରି ହେଇଥିବେ। ଗୋଟେ ଲୋକ ବାଇକ୍ ଆକ୍ସିଡେଣ୍ଟ ପଡ଼ିଯାଇଥିବ, ଚାରି ଲୋକ ଦେଖଣାହାରି ହେଇଥିବେ, ଦେଖଣାହାରି ହେଇଥିବେ। ଏ କିଏ କାହିଁ ବାଇକ୍ ଉଠେଇ ହେଉଥିବ, କିଏ କାହିଁ ଶିଖିଲାରେ ପଡ଼ିବ? ମାନବିକତା ଶୂନ୍ୟ ହେଇଯାଉଛି। ତେଣୁ ଗୋଟେ କଥା ବହୁତ ପୁରୁଣା ସାହିତ୍ୟିକମାନେ ଲେଖିକି ଯାଇଛନ୍ତି, ଏ ଶେଷ ଯୁଗରେ ଚେତନାର କ୍ଷୟ ହେବ। ଚେତନାର କ୍ଷୟ, କ୍ଷୟିଷ୍ଣୁ ଚେତନା ବୋଲିକିରି ଗୋଟେ ବହି ମୋ ପାଖରେ ସେ ବହି ଅଛି। ସେ ଗୋଟାଏ ଶବ୍ଦ ଲେଖା ହେଇଛି ସେଠି, କ୍ଷୟିଷ୍ଣୁ ଚେତନା ବା ଚେତନାର କ୍ଷୟ ହେବ, ଚିନ୍ତାଧାରା ବିଚାରବୋଧର କ୍ଷୟ ପାଇବ, କ୍ଷୟ ପାଇବ। ଏଇଟା ବାଇବିଲିକାଲି ମଧ୍ୟ କହୁଛନ୍ତି, ପାଉଲ ଲେଖିଛନ୍ତି ଯେ ଶିଥିଳ ହେଇଯିବ, ପ୍ରେମ ଶିଥିଳ ହେଇଯିବ, ପରସ୍ପର ପ୍ରତି ଲୋକଙ୍କର ହାବ ଭାବ, କଥାବାର୍ତ୍ତା ଏସବୁ ଶିଥିଳ ହେଇଯିବ, ଲୋକ ମାନେ ସ୍ୱାର୍ଥପର ହେଇଯିବେ, ସ୍ୱାର୍ଥପର ହେଇଯିବେ ଲୋକ, ସେଲଫିସ୍ ହେଇଯିବେ ଲୋକ, ସେଲଫିସ୍ ହେଇଯିବେ, ସ୍ୱାର୍ଥପର ହେଇଯିବେ। ଦ୍ୱିତୀୟରେ ଲୋକ ନିଜକୁ ନିଜେ ବେଶୀ ଭଲ ପାଇବେ। ଏବେ ତ ସେଲଫିର ଯୁଗ, ନିଜର ସେଲଫି, ଆତ୍ମପ୍ରିୟ, ଆତ୍ମବଡ଼ିମା, ଆତ୍ମଗର୍ବୀ, ଆତ୍ମସମ୍ମାନ, ଏସବୁ ନିଜକୁ ଉପରେ ବେଶୀ ଚାଲିବ, ନିଜ ନିଜ ଉପରେ ଫୋକସ୍। ତୁମେ ସେ କ'ଣ ଗୋଟେ ୱାର୍ଡ଼ଟା ମୁଁ ମନେ ପାଉନି, ମନେ ପଡ଼ୁନି କ'ଣ ସେ ୱାର୍ଡ଼ଟା, self love, self love, self love ବେଶୀ, ଆତ୍ମପ୍ରିୟ ହେବେ, ଆତ୍ମପ୍ରିୟ, ଆମକୁ ଶୁଇଲା ବେଳେ କଥା ବେଶୀ ଶୁଣିବାକୁ ଚାହିଁବୁ ଆମେ ବୋଲିବେ। ତେଣୁ କ୍ଷୟିଷ୍ଣୁ ଚେତନା, ଚେତନା ଶକ୍ତିର କ୍ଷୟ ପାଇବ, ବିଚାରଧାରା, ଭାବଧାରା, ଆଉ କିଛି ଆଦର୍ଶ ଅଛି। ଧୀରେ ଧୀରେ ମୁଁ 2-4 ବର୍ଷ, 2 ବର୍ଷ ତଳେ ଦେଖୁଥିଲି, ସେ ଆସାମ, ଆମର ହିମାଚଳ ପ୍ରଦେଶ, ସେମାନେ ସବୁ କମ୍ୟୁନିଷ୍ଟ ଏରିଆର ଲୋକମାନେ, କମ୍ୟୁନିଷ୍ଟ ଏରିଆ ତ କମ୍ୟୁନିଷ୍ଟ ଶାସନ, ଏମିତି କେରଳାରେ ଆମର କମ୍ୟୁନିଷ୍ଟ ଶାସନ ଚାଲିଛି। କିନ୍ତୁ ଗୋଟେ ଆଦର୍ଶ ଧୀରେ ଧୀରେ ଲୋପ ପାଇବାକୁ ଯାଉଛି, ଗୋଟେ ବିଚାରଧାରା ଲୋପ ପାଇବାକୁ ଯାଉଛି। ମୁଁ ତାକୁ ନେଗେଟିଭରେ ନିଅନ୍ତୁନି, ଯେକୌଣସି ଆଦର୍ଶ ବିଚାରଧାରା ହଉ, ଗୋଟେ ଆଦର୍ଶ ବିଚାରଧାରା ଲୋପ ପାଇବା ଦ୍ୱାରା ସେଇଟା ଗୋଟେ କେତେ ବଡ଼ ଗୋଟେ ମାସ୍ ମୁଭମେଣ୍ଟରୁ ହଜିଯାଉଛି, ମାନସ ମନ୍ଥନରୁ। ମାନସ ମନ୍ଥନ ଗୋଟେ ବିଚାରଧାରା ବୋଲେ କ'ଣ? ଆଦର୍ଶର ବିଚାର। ଡେମୋକ୍ରେସିରେ କ'ଣ? ଡେମୋକ୍ରେସି ହେଉଛି କଥାବାର୍ତ୍ତା, ବିଚାରଧାରାର ଲଢ଼େଇ, ବିରୋଧ କରିବେ, ଅପୋଜ କରିବେ। ଖାଲି ପିଟାପିଟି ହଣାକଟା ହେବା ନା ମାରିପିଟା ହେବା ନା ପିଟାପିଟି ବୁଝାବୁଝି ହେବା, ସେଟା ନାହିଁ ନା। କଥାର ଲଢ଼େଇ, ଏଇଟା କଥାର ଲଢ଼େଇ। ପାର୍ଲାମେଣ୍ଟ ଆସେମ୍ବଲିରେ କ'ଣ ସବୁ ହୁଏ? ଏଇ କଥାବାର୍ତ୍ତା ଚାଲେ, ଡିସ୍କସନ୍ ଚାଲେ, ଏଇଆ ହୁଏ। ଗାଁ ଚୌପାଟରେ କ'ଣ ହୁଏ? ପଞ୍ଚାୟତରେ କ'ଣ ହୁଏ? କଥାବାର୍ତ୍ତା ଚାଲେ। ସେ ଦ୍ୱାରା ତ ସବୁ ସମସ୍ୟାର ସମାଧାନ ହେବ। କଥାବାର୍ତ୍ତା, ଡେମୋକ୍ରେସି ପୁରା। ରାଜା ଶାସନ ଥିଲା ଯେ ରାଜା ବସି ହୁକୁମ ଦେଇଦେବେ, ଏଟା କରିଦିଅ, ସେ ବୁଝିବେ କି ଶୁଣିବେ କି ନ ଶୁଣିବେ କିଛି କ'ଣ, ଅର୍ଡ଼ର ହେଇଗଲା ମାନେ ସରିଲା, ତେଣୁ ମାରିଦିଅ ବୋଲେ ମାରିଦେଲେ ଆଜ୍ଞା। ତାର ଆଉ ତାର ଶୁଣିବା, ତାକୁ ବୁଝିବା କ'ଣ ହେଇଛି, ପକ୍ଷ ନିରପେକ୍ଷ, କିଏ ପକ୍ଷ ସେ ପକ୍ଷ, କିଛି ଆଉ ନାହିଁ। ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷ କିଛି ଆଉ ନାହିଁ। ଡେମୋକ୍ରେସି ହେଉଛି ସେୟା, ସମସ୍ତଙ୍କର ହକ୍ ଅଛି ନିଜର ମତ ବ୍ୟକ୍ତ କରିବାର, ସମସ୍ତେ କହିପାରିବେ, ବାକ୍ ସ୍ୱାଧୀନତା ସମସ୍ତଙ୍କର ଅଛି, ସମସ୍ତେ କହିପାରିବେ। ଯାହା ବିରୁଦ୍ଧରେ ମଧ୍ୟ କହିବେ, ମୋଦି ବିରୁଦ୍ଧରେ ମଧ୍ୟ ଜଣେ କହିପାରିବ କି ମୋହନ ମାଝୀ ବିରୁଦ୍ଧରେ ମଧ୍ୟ ଜଣେ କହିପାରିବ, କିଛି ଅସୁବିଧା ନାହିଁ, ଯିଏ ଯାହା କହିପାରିବ। ଏଇଟା ଡରେଇ ରଖାଯାଏ ଗଣତନ୍ତ୍ର ପରା, ଗଣତନ୍ତ୍ର, ରାଜତନ୍ତ୍ର ନାହିଁ, ଗଣତନ୍ତ୍ର ଏଇଟା। ଏ ଗଣତନ୍ତ୍ର ଭିତରେ ମଧ୍ୟ ଭିତିରିଆ ଗୋଟେ ଜିନିଷ ଅଛି, ସେଟା ରାଜତନ୍ତ୍ର। କ'ଣ? ଅଫିସର, ପ୍ରଶାସନିକ, ପୋଲିସ, ରାଜନେତା, ଏମାନେ ସବୁ ଠିକାଦାର, ଏମାନେ ସବୁ ଗୋଟେ ଗୋଟେ ଠିକା ନେଇଯାଇଛନ୍ତି। ତାଙ୍କ ବିରୁଦ୍ଧରେ କ'ଣ କଲେ ଭିତରେ ଭିତରେ ସଲା, ସେମାନେ ତିନି ଏକ ହେଇଯାଇଛନ୍ତି ପୁରା। ଏ ସରକାରର କଥା କହୁଛି ବୋଲି କୁହନ୍ତୁନି, ୟା ପୂର୍ବ ସରକାର ସେୟା ହିଁ ଚାଲିଥିଲା। ଏ ସରକାର ସେ କଥା କହୁନି ମୁଁ, ବିଜେପି ସରକାର କଥା କହୁନି, ଆ ପୂର୍ବ ସରକାର ସେୟା ଚାଲିଥିଲା। ସବୁ ତିନି ଏକ ହେଇଯାଇଥିଲେ, ପୋଲିସ, ପ୍ରଶାସନ, ନେତା ସବୁ ଏକ ହେଇଯାଇଥିଲେ, ସେଠି ହେଇଯାଇଥିଲେ। ସେଥିପାଇଁ 25 ବର୍ଷ ଘୋଡ଼ା ଦୌଡ଼ କଲେ, ଶାସନ କଲେ, ଚାଷ କଲେ ଆମ ଉପରେ। ତେଣୁ କଥା ହେଉଛି ଏହା, ଆମେ ଗଣତନ୍ତ୍ର କ୍ଷୟିଷ୍ଣୁ ଚେତନାରେ ଥିଲି, ମୁଁ କୁଆଡ଼େ କୁଆଡ଼େ ପଳେଇ ଆସିଲି। ହଁ, ଲିଡର କଥା କହୁଥିଲି। ବାସ୍, ଆମ ଲିଡରକୁ ଚୁଜ୍ କରି ଆମେ ଆମ ଭାଗ୍ୟ ନିୟନ୍ତ୍ରଣ କରୁଛୁ ବା ଆମେ ନିର୍ଦ୍ଧାରଣ କରୁଛନ୍ତି। ତ ଆପଣ ୱାର୍ଡ଼ ମେମ୍ବରକୁ ବାଛନ୍ତୁ, ସରପଞ୍ଚକୁ ବାଛନ୍ତୁ, କି ଏମ୍ଏଲ୍ଏକୁ ବାଛନ୍ତୁ, କି ଏମ୍ପିକୁ ବାଛନ୍ତୁ, ଯାହାକୁ ବାଛୁଛନ୍ତି ଭୋଟ ଦେଇକି, ତା ଦେଇକି ଆମେ ଆମର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି।
ତେଣୁ ଏବୁକୁ ଏବୁକୁ ଜାଗ୍ରତ ରୁହନ୍ତୁ, ସତର୍କ ହୁଅନ୍ତୁ। ମୁଁ ଆଗରୁ ବି କହିଛି, ଏ ଟଙ୍କା 500, ଟଙ୍କା 200, ଟଙ୍କା 1000 ଆମେ ଯେଉଁ ଭୋଟ ଦେଇଦେଉଛୁ, ଏସବୁ ଚିନ୍ତାଧାରା ଛାଡ଼ନ୍ତୁ, ଛାଡ଼ନ୍ତୁ। ଇଲେକ୍ସନ୍ ଗଲା ପରେ ବି ଇଲେକ୍ସନ୍ ଚାଲିଛି ବୋଲି ଭାବନ୍ତୁ। ପ୍ରତିଦିନ ଇଲେକ୍ସନ୍ ହେଉଛି, ପ୍ରତିଦିନ ଇଲେକ୍ସନ୍ ହେଉଛି। ବର୍ଷ ତମ 5 ବର୍ଷ ଯାକ ଇଲେକ୍ସନ୍ ଭାରତ ସାରା କେଉଁଠି ନା କେଉଁଠି ହେଉଛି। ସେଥିପାଇଁ ତ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରିବାକୁ ବିଜେପି ସରକାର ଆମେଣ୍ଡମେଣ୍ଟ ଆଣିଛନ୍ତି, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍। ବର୍ଷ ତମାମ 5 ବର୍ଷ ଯାକ ଇଲେକ୍ସନ୍ ଚାଲୁ ଥାଉଛି। କେତେବେଳେ ୟୁପିରେ, କେତେବେଳେ ବିହାରରେ, କେତେବେଳେ ଆସାମରେ, କେତେବେଳେ ହରିୟାଣାରେ, ଝାଡ଼ଖଣ୍ଡରେ, କେତେବେଳେ କାଶ୍ମୀରରେ, କେତେବେଳେ କୁଆଡ଼େ କୁଆଡ଼େ ନା କୁଆଡ଼େ ଉପନିର୍ବାଚନ, ଇଲେକ୍ସନ୍ ଚାଲି ହିଁ ଥାଉଛି। କେତେବେଳେ ପଞ୍ଚାୟତ ନିର୍ବାଚନ, ଏବେ ତ ପଞ୍ଚାୟତ ନିର୍ବାଚନ ପଳେଇ ଆସିବ, ବର୍ଷ ପରେ ପଞ୍ଚାୟତ ନିର୍ବାଚନ ପଳାଏ। ଇଲେକ୍ସନ୍ ଚାଲି ହିଁ ଥାଉଛି, ଚାଲି ତ ସବୁବେଳେ ଇଲେକ୍ସନ୍। ଆମର ଗୋଟେ ଧାରଣା ରହିଯାଇଛି ଜନସାଧାରଣଙ୍କ, ଇଲେକ୍ସନ୍ ଆସିଲେ ଦେଖିବା, ଇଲେକ୍ସନ୍ କଥା ଚିନ୍ତା କରିବା। ଶୀତ ସେଥିପାଇଁ ପରା ଗୋଟେ କଥା ଅଛି, ଓଡ଼ିଆ ଲୋକଙ୍କର କଥା, ଚାଳ ଛପର କଥା କହୁଛି, କିଛି ଖରାପ ଭାବିବେନି। କ'ଣ ଚାଳ କଣା ହେଇଛି, ଖରା ହେଉଛି, ଆଉ ବର୍ଷା ଆସୁ ଦେଖିବା, ଚାଳ ଛପର କରିବାନି। ବର୍ଷା ପଳେଇଲା, ଆଉ ଏବେ ତ ବର୍ଷା ହେଉଛି, ଆଉ କେମିତି ଚାଳ ଛପର କରିବା? ବର୍ଷା ଛାଡ଼ୁ, ତାପରେ ଚାଳ ଛପର କରିବା। ବର୍ଷା ଆଉ ବର୍ଷା ଛାଡ଼ିଗଲା ତ ଆଉ ଦେଖିବାନି, ଆଉ କେତେବେଳେ କରିବା? ବର୍ଷା ଖରା ତ ହେଲା, ବର୍ଷା ଛାଡ଼ିଗଲା, ଏତେ କାକୁଡ଼ି କିଛି ପାଇଁ, ଏତେ କାକୁଡ଼ି କିଛି ପାଇଁ, ଆଉ ଥରେ ବର୍ଷା ହେଇଲେ ଦେଖି। ଏଇ ମାନସିକତା ଆମ ଓଡ଼ିଆ ଲୋକଙ୍କର ଅଛି। ବୁଝିଗଲେ ନା ବୁଝିପାରିଲେନି? ଚାଳ ଛପର, ଚାଳ ଛପର, ଏ ଛଣ ଛପର କରୁଛନ୍ତି ବା। ଖରା ହେଉଛି, ଦରକାର ନାହିଁ। ବର୍ଷା ତ ଆଇଲା, ବର୍ଷା ପଳେଇ ଆଇଲା, ଆଉ କିଛି କରିବା? ବର୍ଷା ଛାଡ଼ୁ, ତାପରେ ଦେଖିବା। ବର୍ଷା ଛାଡ଼ିଲା, ବର୍ଷା ଛାଡ଼ିଗଲା, ଦେଖିବା। ଆଉ ଖରା ତ ହେଇଗଲା, ବର୍ଷା ଆଇଲା ବେଳକୁ ଦେଖିବା। ଏଇସବୁ ଚିନ୍ତାଧାରା ଯୋଗୁଁ ଆମେ ମାଟି ହେଇଯାଉଛନ୍ତି। ତେଣୁ କୁହାଯାଏ, ବେଳ ଥାଉ ତ ବନ୍ଧ ବାନ୍ଧରେ କୁମର। ଅତି ଆଗ୍ରତମ ଜାଗ୍ରତମ ଗୋଟେ କଥା ଅଛି। ଆଗ୍ରତମ ଜାଗ୍ରତମ, ଆଗରୁ ଜାଗ୍ରତ ହେଲେ ଆଉ ସବୁ ଜିନିଷ ଗୋଟେ ଜାଗୁଆ ହେବାର ଅଛି। ନିଜ ସତର୍କ ନିଜେ ଆପଣ କେମିତି ହେବ? ନିଜ ସତର୍କ କେମିତି ହେବ? ସବୁ ଜିନିଷ ନିଜ ନିଜ ତରଫରୁ ତୁମେ ସତର୍କ ହେବା ଦରକାର। ଆପଣ ଯଦି ନିଜ ତରଫରୁ ସତର୍କ ହେଉନାହାନ୍ତି, ତାହେଲେ ଆପଣ କିଏ ନା କିଏ ହଇରାଣ ପକାଇଦେବା। ଆପଣ ଦୋଷ ତାକୁ ଦେଲେ କେମିତି ହେବ? ଦୋଷ ତାକୁ ଦେଲେ କେମିତି ହେବ? ଆପଣଙ୍କ ପିଲାକୁ ବେଶୀ ପାଣି ଦରକାର ପଡ଼ୁଛି, ଆପଣ 2 4 ବୋଟଲ ପାଣି ଧରିକି ବାହାରିବେ ଘରୁ। ଆପଣ ବାଟରେ ଯାଇ ପାଣି ଖୋଜିଲେ ମିଳିବ ନାଇଁ? ପାଣି ମିଳିଯିବ, ପାଣି ସବୁଠି ମିଳୁନି। ପାଣି ବୋଲେ ମନେ ପଡ଼ିଲା, ପାଣି ବୋଟଲ ମାନେ ମନେ ପଡ଼ିଲା, ଇଣ୍ଡିଆରେ ବିକ୍ରି ହେବନି। ଟିକେ ଟିକେ ଶିଳ୍ପ ଦୁନିଆକୁ ପଳେଇବା। ଇଣ୍ଡିଆରେ ବିକ୍ରି ହେବନି। ଯେତେବେଳେ ଇଣ୍ଡିଆରେ ସେଲିଂ ଆରମ୍ଭ ହେଲା, ବିସଲେରୀ ବୋଟଲ, ଏ ଯାହା ବି ଯେଉଁ ପ୍ରଥମେ ଆରମ୍ଭ ହେଇଥିବ, ଏ ୱାଟର ବୋଟଲ ଗୁଡ଼ା, ଅନୁଗୁଳରେ ପୁଣି ଯିଏ ଆରମ୍ଭ କଲେ ଏ ବିଜନେସ୍, ତାଙ୍କୁ ମୁଁ ପଢ଼ୁଥିଲି କେଉଁଠି ଗୋଟେ, ସେ କହିଲେ, ନାଇଁ, ଏଟା ଚାଲିବନି, ଇଣ୍ଡିଆରେ କେଉଁ ପାଣି ହେବ, ଭାରତରେ ଗୋଟେ ପାଣି ହେବ ଯେ ପାଣି ଲୋକ କିଣି ପିଇବେ, ଏଟା ସମ୍ଭବ ନାହିଁ। କିନ୍ତୁ ସେ ଲୋକ ଯିଏ ଯାହା ଯିଏ ଏ କଥା ଗୁଡ଼ା କହିଥିଲେ, ସମସ୍ତଙ୍କ ଧାରଣାକୁ, ସମସ୍ତଙ୍କ ଭାବନାକୁ ଭୁଲ ପ୍ରମାଣିତ କରିକିରି ଇଣ୍ଡିଆରେ ସବୁଠୁ ଅଧିକା ବୋଧେ ପପୁଲେସନ୍ ତ ଅଛୁ ଅଧିକା, ସେକେଣ୍ଡ ପପୁଲେସନ୍, ସରି, ହାଇଏଷ୍ଟ ନା ସେକେଣ୍ଡ ପପୁଲେସନ୍, ଏ ପାଣି ବିକ୍ରି ହେଉଛି। ସବୁଠି ପାଣି ବିକ୍ରି ହେଉଛି। ଲୋକ ଘରେ ପାଣି ଥାଇକି ବି ପାଣି କିଣିକି ଆଣି ପିଉଛନ୍ତି। ଆମ ଘରେ ସେଇଆ ହୁଏ। ତେଣୁ ମୁଁ କିଛି ଭୁଲ କହୁଛି ବୋଲି ଭାବନ୍ତୁନି। ଆମ ଘରେ ପାଣି ଥାଇକି ବି ଆମେ ପାଣି କିଣି ଆଣିକି ପିଉଛୁ। ଭଲ ନାହିଁ ପରା, ପାଣି କେମିତି କରୁ? ବୋଟଲ ପାଣି କିଣି ଆଣି ପିଉଛୁ। ମଝିରେ ମୁଁ ବ୍ରହ୍ମପୁର ଯାଇଥିଲି, ଆମର ୱାଟର କ'ଣ ତ ପାଣି ନାହିଁ, ଆମେ ୱାଟର ATM ଗୋଟେ ଚାଲିଛି। ୱାଟର ATM 20 ଟଙ୍କାଟା ପକେଇଦେଲେ ୱାଟର ATM। Bhubaneswar ତ କେତେଟା ହାଇଫାଇ ଲୋକ ସବୁ ଅଛନ୍ତି, ମୁଁ ଏ କଥା ଗାଉଁଲି ଭଳିଆ ଲାଗୁଥାଇପାରେ ସେମାନଙ୍କୁ। ୱାଟର ATM ଗୋଟେ ଅଛି। ଏବେ ତ ଚାଉଳ ATM ସରକାର ବ୍ୟବସ୍ଥା କରୁଛନ୍ତି। ଚାଉଳ ATM ପ୍ରତି ବ୍ଲକରେ କରାହେବ। ଫିଙ୍ଗର ଟିପି କ'ଣ ଦେଇକିରି ଚାଉଳ ATM, ଚାଉଳ ATMରୁ ବାହାର କରିକିରି ନେବେ ସବୁ। ଚାଉଳ ATM, ଟଙ୍କା ATM, water ATM ଗୋଟେ ରାଜସ୍ଥାନରେ ବି ହେଇଥିଲା ବୋଲି ମୁଁ ବହୁତ ଆଗରୁ ଜାଣିଛି। ରାଜସ୍ଥାନରେ ବି ୱାଟର ATM ବ୍ୟବସ୍ଥା ହେଇଛି। ତ ୱାଟର ବୋଟଲ କଥା କହିଲି। ତେଣୁ ପ୍ରଥମେ ପ୍ରଥମେ ଆପଣ ଯାହା ବି ବିଜନେସ୍ କରିବେ, ପ୍ରଥମେ ଲୋକ ଆପଣଙ୍କୁ ଭୁଲ କହିବେ। ତେଣୁ ବିବେକାନନ୍ଦ ଗୋଟେ କଥା କହନ୍ତି, ପ୍ରଥମେ ଯେକୌଣସି ଜିନିଷ ଆପଣ ଆରମ୍ଭ କରନ୍ତୁ, ପ୍ରଥମେ ଲୋକ ହସିବେ। କ'ଣ କରିବେ? ହସିବେ। ତାପରେ ବିରୋଧ କରିବେ। ତାପରେ କ'ଣ କରିବେ? ବିରୋଧ କରିବେ। ତୃତୀୟରେ ସ୍ୱୀକାର କରିବେ। ବିବେକାନନ୍ଦ କହିଛନ୍ତି କଥା। ପ୍ରଥମେ ଆପଣ ଯେକୌଣସି ଜିନିଷ କରନ୍ତୁ, ଚିତ୍ର କରନ୍ତୁ, ଗୀତ ଗାଆନ୍ତୁ, ନାଚ କରନ୍ତୁ, କଥା ହୁଅନ୍ତୁ, ଯାହା ବି କରୁଛନ୍ତି, ଯାହା ବି କରୁଛନ୍ତି କରନ୍ତୁ, ପାଠ ପଢ଼ନ୍ତୁ, ଯାହା ବି କରୁଛନ୍ତି, ବିଜନେସ୍, ବେପାର, ଚାକିରି ବାକିରି, ଯାହା ବି କିଛି ଗୋଟେ କରିବାକୁ ଚାହିଁବେ, ପ୍ରଥମେ ଲୋକ ହସିବେ, ଦ୍ୱିତୀୟରେ ବିରୋଧ କରିବେ, ତୃତୀୟରେ ସ୍ୱୀକାର କରିବେ। ତେଣୁ କଥା ହେଉଛି, ଆମେ ଆମ ଉପରେ ନିଜର କନଫିଡେନ୍ସ ଥିବା ଦରକାର, ଆତ୍ମବିଶ୍ୱାସ। ହାଇ ମାନେ ଓଭର କନଫିଡେନ୍ସ ହେବାଟା ଠିକ୍ ନୁହଁ, କିନ୍ତୁ କନଫିଡେନ୍ସ ଥିବା ଦରକାର ଯେ ହଁ, ଆମେ କିଛି କରିପାରିବା। ଅବଶ୍ୟ ଆମେ ନିଜେ କ'ଣ, ଆମେ ନିଜେ ଜାଣିନାହୁଁ। We don't know who we are. ଆମେ ନିଜେ ନିଜକୁ ଚିହ୍ନିଛନ୍ତି କି? ଆମକୁ ଯିଏ ତିଆରି କରୁଛି ସିଏ ଚିହ୍ନିଛି ଯେ ତୁମେ ପ୍ରସାଦ ମାଳି, ତୁମେ ଅମୁକ, ତୁମେ ସମକ, ତୁମେ ଯାହା ଯିଏ ଯାହା ବି ନା, ଯାହାର ନା ଯାହା, ବୁଝିଲ? ପ୍ରଭୁ ଆମକୁ ସୃଷ୍ଟି କରୁଛନ୍ତି, ତେଣୁ ସେ ଆମକୁ ଚିହ୍ନିଛନ୍ତି। ତମେ ଏଇଆ, ତମେ ସିଆ, ତମେ ତେଣୁ ତାଙ୍କ ପାଖରେ ତୁମକୁ ଶରଣ ନେବାକୁ ପଡ଼ିବ। ଏ ଆଧ୍ୟାତ୍ମିକତାର କଥା ଉଠିଲେ ଲୋକ ଟିକେ ବିରକ୍ତିଆ ହେବେ। ଆମ କେଉଁଠି କ'ଣ କରୁ, ପୂଜା ପାଠ କରୁ, କ'ଣ କିଛି ନାହିଁ, ତୁମ ମନର ଭାବନା ହିଁ ସବୁ ଅଛି। ମୁଁ ତେଣୁ ପୁରୁଣା ଭିଡ଼ିଓ ମାନଙ୍କରେ କହୁଥିଲି, ଭାବକୁ ନିକଟ ସେ ଅଭାବକୁ ଦୂର। ଯେଉଁଠି ଭାବନା ଅଛି, ସେଠି ଈଶ୍ୱର ନିଶ୍ଚୟ ଅଛନ୍ତି, ଈଶ୍ୱର ଅଛନ୍ତି। ତମ ମନେ ମନେ ଭାବୁଥିବ ମାନେ ସେ ନିଶ୍ଚୟ ତମ ପଛରେ ଅଛନ୍ତି। ସେ ପରା ସର୍ବତ୍ର ବିଦ୍ୟମାନ, ସର୍ବତ୍ର ବିଦ୍ୟମାନ, ଓମିନିସିଏଣ୍ଟ, ସେ ଓମିନିସିଏଣ୍ଟ, ସେ ସବୁଠି ଅଛନ୍ତି, ସବୁଠି ଅଛନ୍ତି। ସଂସାର ସାରା ସେ ଅଛନ୍ତି, ସଂସାର ସାରା ଅଛନ୍ତି। ସ୍ୱର୍ଗ, ମର୍ତ୍ତ, ପାତାଳ ତିନି ଭୁବନ ସେ ବ୍ୟାପିକି ଅଛନ୍ତି, ସେ ସବୁଠି ଅଛନ୍ତି। ଆପଣଙ୍କ ଭାବନାରେ ଯଦି ସେ ଅଛନ୍ତି, ସେ ସବୁଠି ଅଛନ୍ତି। ଆପଣ ଭାବନାରେ ଯଦି ନାହାନ୍ତି, ସେ ତ ଆପଣଙ୍କ ପାଖରେ ଥିଲେ ବି ଆପଣଙ୍କ ସହିତ ନାହାନ୍ତି, ଆପଣ ଭାବନା ନାହିଁ। ଲୋକ କହନ୍ତି, "Out of sight is out of mind." ଗୋଟେ ୱାର୍ଡ଼ ଅଛି ଇଂଲିଶରେ, "Out of sight, out of mind." ତ ଆପଣ ଯଦି ନିଜ ଆଖିରେ ରଖିନାହାନ୍ତି ଗୋଟେ ଜିନିଷ, ଆପଣ ପାଶୋରି ଯିବେ ନା, ପାଶୋରି। ଆପଣ ଭାବନାରେ ଥିବା ଦରକାର, ଆପଣ ଆଖି ଆଗରେ ରଖିବା ଦରକାର, ହେଲେ ହେବ। ତେଣୁ ଯିହୋଶୂୟକୁ ମୋଶା କହିଲେ, ଆମ ବିବ୍ଲିକାଲ କଥା ଟିକେ, ପ୍ରତିଦିନ ଦିବାରାତ୍ର ଧ୍ୟାନ କରିବ ବ୍ୟବସ୍ଥାକୁ, ତୁମ ଅକ୍ଷି ଚକ୍ଷୁ ଆଗରେ ରଖିବ ସେଟା ଚକ୍ଷୁ, ତେବେ ଯାଇ ଜୀବନର କୁଶଳ ପ୍ରାପ୍ତ ହେବ। ତେଣୁ ତୁମେ ଯେତେ ଦିନ ପର୍ଯ୍ୟନ୍ତ ଏଇଟା ଚାଲିଥିବ, କୁଶଳ ପ୍ରାପ୍ତ ହେଉଥିବ। ଯେବେଠୁ ବ୍ୟବସ୍ଥା ଛାଡ଼ିବ, ତମେ ମରିବ। କଥା କାହିଁ କୁଆଡ଼ିକି ପଳେଇଲାଣି। ତାର ବଂଶୀ ବଜା କାରଣରୁ ଘୋଡ଼ା ଝୁଣ୍ଟିଛି। ହଁ, ଛାଡ଼ନ୍ତୁ, ଆସନ୍ତୁ। ମନ୍ତ୍ରୀ ଯୁବକକୁ ନିଜ ପାଖକୁ ଟାଣି ଆଣି କହିଲେ, ସଙ୍ଗୀତ ଶୁଣି ଆତ୍ମହରା ହେବାର କାନ ମଣିଷର ସିନା ଅଛି, ହେଲେ ଘୋଡ଼ାର ନାହିଁ। ଘୋଡ଼ାର ବି କାନ ଅଛି, କିନ୍ତୁ ଘୋଡ଼ା ଏତେ କଥା କୁଆଡ଼େ ବୁଝିବ ସେ ବା? ଘୋଡ଼ା ପରା ଅଛି, ଘୋଡ଼ା କୁଆଡ଼େ ବୁଝିବ? ଏଥିରୁ ତୁମେ ବୁଝ, ତୁମେ କି ଚମତ୍କାର ବଂଶୀ ବଜାଉଛ। ତୁମ ସ୍ଥାନ ଏ ଗାଁରେ ନୁହେଁ, ରାଜ ଦରବାରରେ ହେବା ଦରକାର। ବାସ୍, ଅପେକ୍ଷାର ଫଳ ମିଠା, ଅପେକ୍ଷାର ଫଳ ମିଠା। ଧୈର୍ଯ୍ୟ ଧରିଲେ ଗୋଟେ ଜିନିଷ ନିଶ୍ଚୟ ହେବ। Patience, keep patience, have patience କହନ୍ତି, have patience. ଟିକେ ଧୈର୍ଯ୍ୟ ଥିବା ଦରକାର। ବିନା ଧୈର୍ଯ୍ୟରେ କିଛି ହୁଏନି। ଆମେ ଚାଉଳ ଆଣି ଗଦେଇ ଦେଉଛୁ, ଆଳୁ ଆଣି ଗଦେଇ ଦେଉଛୁ, ଏମିତି ଫଟାଫଟ ଖାଦ୍ୟ ବନିଯାଉଛି କି ନାଇଁ ନା। ଖାଇବା ବନିବା ପାଇଁ ମଧ୍ୟ 2-4 ଘଣ୍ଟା ପରିଶ୍ରମ ଦରକାର ପଡ଼ୁଛି। ଧୁଅ, କାଟ, ମାଜ, ଇଏ କର, ସିଏ କର। ଅପେକ୍ଷା କଲେ ହିଁ ହୁଏ। ତେଣୁ ଆମ ବିବ୍ଲିକାଲରେ ଗୋଟେ ଅଛି ୱେଟ୍ ଫର୍ ୱିନିଂ, ଗୋଟେ ହୋପ୍, କ'ଣ ସେ ବହିଟା, ହୋପ୍ ରିଜରେକ୍ଟେଡ଼ ଗୋଟେ ବହି ଅଛି, ହୋପ୍ ଡଚ୍ ସିଟ୍ର ସେ ବହିଟେ। ମୋ ପାଖରେ କ'ଣ କ'ଣ ହଜି ହୁଜା ଗଲା, ସେଇଟା ମୁଁ ମିଳୁନି। ଅବଶ୍ୟ ଆମାଜନରେ ମିଳିଯିବ ସେଇଟା। ହୋପ୍ ରିଜରେକ୍ଟେଡ଼, ଡଚ୍ ସିଟ୍, ଗୋଟେ ପାଷ୍ଟର, ବଢ଼ିଆ ବହିଟେ ମୋ ପାଖରେ ଥିଲା, ହଜିଗଲା କୁଆଡ଼େ କ'ଣ ମିସପ୍ଲେସ୍ଡ ହେଇଗଲା। ସେ ବହି ଲେଖିଲେ, "Wait for winning, Horeb is the waiting place, Horeb is the waiting place." Horeb ପର୍ବତ ସବୁବେଳେ ଅପେକ୍ଷା କରିବାକୁ ହିଁ ପଡ଼େ। ମୋଶାଙ୍କୁ 40 ଦିନର ଆଉ ଅପେକ୍ଷା କରିବାକୁ ପଡ଼ିଲା। ମୋଶାଙ୍କୁ 40 ଦିନ ପର୍ବତରେ ଉପବାସ କରିବାକୁ, ଉପବାସ ଅପେକ୍ଷା କରିବାକୁ ପଡ଼ିଲା। ପ୍ରଭୁ ଡାକିଦେଲେ, ଆସ ପର୍ବତ। 40 ଦିନ ତାଙ୍କୁ ରଖେଇଲେ, ମାନେ ପାହାଡ଼ ରହିଲେ ହୋରେବ ପର୍ବତରେ। ହୋରେବ ଖାଲି ୱେଟିଂ ପ୍ଲେସ୍। ମୋଶାଙ୍କ ଜୀବନ ଅନେକ ଅପେକ୍ଷା କରିଛନ୍ତି ସେ, ଅନେକ, ବହୁତ ଅପେକ୍ଷା କରିବାକୁ ପଡ଼େ। ଖ୍ରୀଷ୍ଟିଆନ ଲିଟରେଚରରେ, ଖ୍ରୀଷ୍ଟିଆନ ରିଲିଜିଅନରେ ଅପେକ୍ଷା, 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 କେବଳ ଅପେକ୍ଷା ହିଁ କରିବାକୁ ପଡ଼େ, ଅପେକ୍ଷା ହିଁ ପଡ଼େ। ଅପେକ୍ଷା ଛଡ଼ା ଆଉ କିଛି ଉପାୟ ନାହିଁ। ଆଉ ୱେଟିଂଟା ଭାରି ପେନଫୁଲ୍, ଅପେକ୍ଷାଟା ଭାରି ଯନ୍ତ୍ରଣାଦାୟକ ହୁଏ, ଭାରି ବିରକ୍ତିକର ହୁଏ, ବିରକ୍ତିକର ହୁଏ। ଆପଣ ଯଦି ଅପେକ୍ଷା କରିବେ ନାହିଁ, ତାହେଲେ ସରିବେ। କାହିଁକିନା ପ୍ରଭୁ ଆପଣଙ୍କ ପାଇଁ କିଛି ତିଆରି କରୁଛନ୍ତି ମାନେ we have to wait for that. ବିନା ୱେଟିଂରେ କିଛି ହୁଏ ନାହିଁ। ୱେଟିଂ ଲିଷ୍ଟ ରହି ଅଛନ୍ତି ମାନେ ଆମେ ଭାବୁଛନ୍ତି ଟ୍ରେନ୍ ଟିକଟଟା ହେଇଯିବନି, ୱେଟିଂ ଲିଷ୍ଟ ଲାଷ୍ଟ ମୋମେଣ୍ଟରେ ବି କନଫର୍ମ ହେଇଯିବ। ଆଉ ଯଦି ୱେଟିଂ ଲିଷ୍ଟରେ ତ ଥିଲୁ, ଆଉ ଚଢ଼ି ଯାଇଛୁ, ଆଉ ଆପଣ ତଳ ମଧ୍ୟ ଶୋଇକି ଯିବା। ଆପଣ ତ ୱେଟିଂ ଲିଷ୍ଟରେ ନାହାନ୍ତି ବୋଲେ ତ ସରିଲା, ଆପଣ ତ ଟିକଟ ମିଳିନାହିଁ। ୱେଟିଂ ଲିଷ୍ଟ ରହିବାକୁ ପଡ଼ିବ। ଅପେକ୍ଷା କରିବାଟା ବଡ଼ କଷ୍ଟଦାୟକ, ବଡ଼ ଯନ୍ତ୍ରଣା, ବଡ଼ ଯନ୍ତ୍ରଣା, ବଡ଼ ଯନ୍ତ୍ରଣା। ମୋଶାଙ୍କ ଜୀବନ, ମୋଶାଙ୍କ ଲାଇଫରେ ଖାଲି ଅପେକ୍ଷା ହିଁ ଅପେକ୍ଷା, ଅପେକ୍ଷା ହିଁ ଅପେକ୍ଷା। ସେ ବହୁତ ଅପେକ୍ଷା କରିଛନ୍ତି, ଅପେକ୍ଷା କରିକି ତା ଜୀବନ ଯାଇଛି। ମୋଜେସଙ୍କ ଲାଇଫରେ ଅପେକ୍ଷା ନିହାତି ଦରକାର, ଅପେକ୍ଷା। ତେଣୁ ଅପେକ୍ଷାର ଫଳ ମିଠା। ଅପେକ୍ଷା କରିବାକୁ ପଡ଼େ। ସମସ୍ତଙ୍କ ପାଖରେ ଧୈର୍ଯ୍ୟ ନାହିଁ। ଆଜିକାଲି ଡେଟ୍ ଫାଷ୍ଟଫୁଡ଼ର ଯୁଗ, ଏଥିରେ କାହା ପାଖରେ ପେସେନ୍ସ ନାହିଁ। ଆମେ ଗୋଟେ ଦୋକାନର ସମୟ ଆଉ ଗୋଟେ ଦୋକାନ ପଳେଇବୁ ଆମେ, ସେଠି ମିଳିଯାଉଛି। ସେମିତି ଖାସ୍ କାରିଗର ପାଖରେ ଲୋକ ଅପେକ୍ଷା କରିବେ ନାଇଁ, ଆଙ୍କର ଭଲ ମିଳେ, ସ୍ପେଶାଲ ଲୋକ ଆଗେ ସ୍ପେଶାଲ ଚା ବନାନ୍ତି, ସ୍ପେଶାଲ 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 ମୁଢ଼ି ବନାନ୍ତି କି ସ୍ପେଶାଲ ଗୁପଚୁପ ବନାନ୍ତି। ଯାହା ପାଖରେ ସ୍ପେଶାଲ ଥିବ ତା ପାଖରେ ଅପେକ୍ଷା। ଆଉ ସ୍ପେଶାଲ ଯେଉଁଟା ଏ ଚାଲ ସେଠି ଆଉ କେଉଁଠି ମିଳିଯିବ, ଚାଲ। ଅପେକ୍ଷା କରିବାଟା ଭାରି କଷ୍ଟଦାୟକ। ଏଥିରେ ତୁମେ ବୁଝ ତୁମେ କି ଚମତ୍କାର ବଂଶୀ ବଜାଉଛ। ତୁମ ସ୍ଥାନ ଏ ଗାଁରେ ନୁହଁ, ରାଜ ଦରବାର। ଅପେକ୍ଷା କରିବାକୁ ପଡ଼େ, ଅପେକ୍ଷା କଲେ ହିଁ ହୁଏ, ଅପେକ୍ଷା କଲେ ହିଁ ହୁଏ।
ବିନା ଅପେକ୍ଷାରେ କିଛି ହୁଏ। ୱେଟିଂ ଉପରେ ବହୁତ କଥା ଅଛି, କହିବାକୁ ଗଲେ ବହୁତ କଥା ଅଛି। କିନ୍ତୁ ୱେଟିଂର ପରିଣାମ ଭଲ ହେଲେ ବି ଲୋକଙ୍କ ପାଖରେ ଧୈର୍ଯ୍ୟ ନଥାଏ ଅପେକ୍ଷା କରିବାକୁ। ଆଜି ଡେଟ୍ରେ ଏତେ ଲୋକଙ୍କ ପାଖରେ ଧୈର୍ଯ୍ୟ ନାହିଁ ଯେ କିଏ ଅପେକ୍ଷା କରିବ। କିଏ କାହା ପାଖରେ ଅପେକ୍ଷା କରିବ ଧୈର୍ଯ୍ୟ ନାହିଁ ଭାଇ, ବିଲକୁଲ ଧୈର୍ଯ୍ୟ କରିବ, ବିଲକୁଲ ଅପେକ୍ଷା କରିବାକୁ ଧୈର୍ଯ୍ୟ ନାହିଁ। ଆଜିକାଲିକା ଯୁଗରେ ପିଲାମାନେ ଫଟାଫଟ ଗୋଟେ ଜିନିଷ କରିବାକୁ ଚାହିଁବେ, ଅପେକ୍ଷା କରିବାକୁ କାହା ପାଖରେ ସମୟ ନାହିଁ। କାହା ପାଖରେ ସମୟ ନାହିଁ ଅପେକ୍ଷା କରିବାକୁ, କାହା ପାଖରେ ସମୟ ନାହିଁ। କ'ଣ କରାଯାଇପାରିବ? ଯୁଗ ସେୟା, ଅପେକ୍ଷା ଆଉ କିଏ କରୁଛି? ତେଣୁ ତ ପୁରାଣ ବୋଧେ କିଏ ଗୋଟେ ଥିଲେ, ରାମଙ୍କ ଅପେକ୍ଷାରେ ବୋଧେ କିଏ ସେଟା ଅହଲ୍ୟା ପରା, ଅହଲ୍ୟା ପଥର କିଏ ଅପେକ୍ଷା କରିଥିଲା। ଆଉ ସେ ରାମ ଆସିବେ, ତାଙ୍କୁ ସ୍ପର୍ଶ କରିବେ, ତେବେ ଯାଇ ସେ ଅଭିଶାପରୁ ମୁକ୍ତି ପାଇବେ। ତ ସେଭଳିଆ କଥା, ଅପେକ୍ଷା କାର କରିବାକୁ ଏଠି ଆଉ ସମୟ ନାହିଁ। ତେଣୁ ଆମର ସେ ବାଇବେଲ ଗୋଟେ କାହାଣୀ ଅଛି, ଦଶ କନ୍ୟା। ଦଶ କନ୍ୟା ଅପେକ୍ଷା କଲେ, ରାତ୍ରି ହେଲା, ବର ଆସିଲେ। ବର ଆସିଲା ବେଳକୁ ପାଞ୍ଚ ଜଣ ନିର୍ବୁଦ୍ଧି, ପାଞ୍ଚ ଜଣ ସୁବୁଦ୍ଧି। ସୁବୁଦ୍ଧିଙ୍କର ତେଲ ଅଛି, ସେ ଅପେକ୍ଷା କରୁଛନ୍ତି, ସ୍ୱର୍ଗ ପଳେଇଲେ। ନିର୍ବୁଦ୍ଧି ଗୋଟେ ତେଲ ଆଣିବାକୁ ଯାଇଥିଲେ, ଇଆଡ଼େ ବର ଆସିକିରି ଚାଲିଲେ, ତେଲ ନଥିଲା ତାଙ୍କ ପାଖରେ, ଅପେକ୍ଷା କରିପାରିଲେ। ଅପେକ୍ଷା ନ କରିପାରିଲେ କିଛି ହେଇପାରିବ। ତେଣୁ ଆଉ ଗୋଟେ କଥା, ପୁଷ୍କରିଣୀ କଥା ଗୋଟେ ଅଛି। ପୁଷ୍କରିଣୀ ଜଣେ ଦୂତ ଆସନ୍ତି, ଜଣେ ଏଞ୍ଜେଲ ଆସିକିରି ପାଣି ହଲଚଲ କରନ୍ତି। ଗୋଟେ ଏମିତି କି ବେଥସଦା ପୁଷ୍କରିଣୀ। ତ ସେଠି କ'ଣ ହେଇଛି ନା, ଲୋକମାନେ ସବୁ ଖଞ୍ଜ କାଲ ଛୋଟା ମେଟା ସବୁ ଲୋକ ସବୁ ଥାଆନ୍ତି ସେ ପୁଷ୍କରିଣୀ ପାଖରେ। ସକାଳ ଗୋଟେ ଡେଫିନେଟ୍ ନିର୍ଦ୍ଦିଷ୍ଟ ସମୟ ଅଛି, ସେ ନିର୍ଦ୍ଦିଷ୍ଟ ସମୟରେ ସେ ଏଞ୍ଜେଲ ଆସିକିରି ସେ କ'ଣ ତ ପୁଷ୍କରିଣୀକି ପାଣିକି ହଲଚଲ କରନ୍ତି। ଆଉ ସେତେବେଳେ ଯିଏ ବୁଡ଼ି ପାରିଲା, ଡେଇଁ ପାରିଲା, ସେ ସୁସ୍ଥ ହେଇଯାଏ। ତ 40 ବର୍ଷ ନା 30 ବର୍ଷ ଧରି ଗୋଟେ ଖଞ୍ଜ ସେଠି ଅପେକ୍ଷା କରେ। ତ ସେଇଭଳିଆ କଥା, ଅପେକ୍ଷା କଲେ ଯେ ହୁଏ। କିନ୍ତୁ ସେ ଲୋକର ଜୀବନରେ ସେ ପୋଖରୀ କି କୁଣ୍ଡ ଭିତରୁ ଯାଇକି ତ ସୁସ୍ଥ ହେଇପାରିଲାନି, କିନ୍ତୁ ନିଜେ ସ୍ୱୟଂ ଭଗବାନ ତାଙ୍କ ପାଖକୁ ପଳେଇ ଆସିଲେ। ବାବୁ, ତମେ 40 ବର୍ଷ ହେଲା ଅପେକ୍ଷା କରୁଛ, 30-40 ବର୍ଷ ହେଲା ଅପେକ୍ଷା କରୁଛ, ମାନେ ଆଉ ତମ ସେ ଦୂତ ନୁହଁ, ଦୂତର ତିଆରି କର୍ତ୍ତା ଆମେ ପଳେଇ ଆଇଲୁ। ଦୂତକୁ ଆମେ ତିଆରି କରୁଛୁ, ଆମେ ସୃଷ୍ଟିକର୍ତ୍ତା ପଳେଇ ଆଇଲୁ ତମ ପାଖକୁ, କ'ଣ ଦରକାର କୁହ ବୋଇଲା ଭଳିଆ କଥା। ଅପେକ୍ଷା କରିବାକୁ ପଡ଼ିବ, ଅପେକ୍ଷା ନ କଲେ ହେବନି। ତାର ଗୋଟେ କାହାଣୀ ଅଛି, ସେ କାହିଁକି 40 ବର୍ଷ ଅପେକ୍ଷା କଲା? ସେ ତାର ସେ ଚାଲି ପର୍ଯ୍ୟନ୍ତ ସେ ଖଟିଆ ତ ସେ ଯେତେବେଳେ ପର୍ଯ୍ୟନ୍ତ ବି ଯେତେ ବି ଯେବେ ଯେବେ ଚେଷ୍ଟା କରିଛି ସେ ପୋଖରୀ ଭିତରୁ ଯାଇକିରି ବୁଡ଼ ମାରିକି ସୁସ୍ଥ ହବ, ତା ଆଗରୁ ଆଉ କିଏ ଜଣେ ପଶିଯାଏ। ସେ ଫଟାଫଟ ସେ ଦୂତ ଏଞ୍ଜେଲ ପୁଣି ଡିସାପିୟର ହେଇଯାଆନ୍ତି। ଆଉ କ'ଣ ଏମିତି କଥା। ତ କଥା ହେଉଛି, ଅପେକ୍ଷା କଲେ ହିଁ হয়, ଅପେକ୍ଷା କଲେ, ବିନା ଅପେକ୍ଷାରେ କିଛି হয় ନାହିଁ। ଏଥିରୁ ତୁମେ ବୁଝ, ତୁମେ କି ଚମତ୍କାର ବଂଶୀ ବଜାଉଛ। ତୁମ ସ୍ଥାନ ଏ ଗାଁରେ ନୁହେଁ, ରାଜ ଦରବାରରେ। ଯୁବକ ବାପାଙ୍କ କଥାକୁ ମନେ ପକାଇଲା। ଈଶ୍ୱର ପ୍ରଦତ୍ତ କଳାକୁ ସମ୍ମାନ ଦେଲେ ଈଶ୍ୱର ସଫଳତାର ବାଟ ଫିଟାଇବେ। ଆପଣ ଗୋଟେ ଜିନିଷର କଦର କରିବେନି, ଈଶ୍ୱର କେମିତି କଦର କରିବେ? ତେଣୁ ପ୍ରଭୁ ଆପଣ ଯଦି ଗୋଟେ ଜିନିଷ ଦେଇଛନ୍ତି, ଆପଣ ତାର କଦର କରି ଶିଖନ୍ତୁ। ଆପଣ ନିଜେ କଦର କରିବେ ତ ଈଶ୍ୱର ଆପଣଙ୍କୁ କଦର କରିବେ। ଈଶ୍ୱରଙ୍କୁ ଆପଣ କଦର କରୁଛନ୍ତି, ତାଙ୍କ ଦେଇଥିବା ଉପହାରକୁ ଆପଣ କଦର କରିବା ଦରକାର। ତେଣୁ ବାଇବେଲରେ ଲେଖା ଅଛି, ଈଶ୍ୱର ଦତ୍ତ ପୁରସ୍କାର କ'ଣ? ଆପଣଙ୍କ ସନ୍ତାନ ଓ ସନ୍ତାନୀ ଗର୍ଭଜାତ ଫଳ ହେଉଛି ଈଶ୍ୱର ଦତ୍ତ ପୁରସ୍କାର। ଆଜି ଡେଟ୍ରେ ପିଲାମାନେ ଭାରି ବେଠୁଆ ରହୁଛନ୍ତି, ଭାରି ବଦମାସି ହେଉଛନ୍ତି, କିନ୍ତୁ ବାପା ମାଆଙ୍କର ଦାୟିତ୍ୱ ସେମାନଙ୍କର ଯତ୍ନ ନେଇକରି ତାଙ୍କ ଭିତରେ ଥିବା ଗୁଣକୁ ଖୁଣକୁ ବାହାର କରି, ମାର୍ଜିତ କରି, ତାଙ୍କୁ ସେଟ୍ କରି, ତାଙ୍କୁ ସ୍ୱଭାବ, ଚିନ୍ତାଧାରା, ବିଚାର ଓ ଚାଲିଚଳନ ସବୁ ଜିନିଷରେ ତିଆରି କରିବା ବାପାଙ୍କ କର୍ତ୍ତବ୍ୟ। ବାପା କହିଛନ୍ତି ପିଲାକୁ, ବାପା ବଂଶୀ ବଜଉଥିବୁ, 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 ମୁଁ ମରିଯିବି ପଛେ ତୁ ସେ ବଂଶୀ ବଜାଇବା କଳା ଛାଡ଼ିବୁ ନାହିଁ। ବାପା ମାଆଙ୍କର କର୍ତ୍ତବ୍ୟ ପିଲାକୁ ସେମିତି ଗଢ଼ିବାକୁ ପଡ଼ିବ। ଗର୍ଭଜାତ ଫଳ ହେଉଛି ଈଶ୍ୱରଦତ୍ତ ପୁରସ୍କାର। ଆଜି ବାପା ମା ଖରାପ ବୋଲି ମୁଁ କହୁନାହିଁ, ବାପା ମା ଭଲ। ଯଦି ପିଲା ଖରାପ ହେଉଛି, ବାପା ମାଆଙ୍କୁ ଦୋଷ ମିଳିବ, ଦୋଷ କାହାକୁ ମିଳିବ? ଆମ୍ବ ଗଛରେ ଆମ୍ବ ଫଳୁନି, ପିଜୁଳି ଗଛରେ ପିଜୁଳି ଫଳୁନି, ଡିମ୍ବୁରି ଗଛରେ ଡିମ୍ବୁରି ଫଳୁନି, ପିଲା କିଛି ଫଳିବ? ଓଲଟା ଅଲଗା ଜାଗା ଫଳୁଛି ବୋଲେ ଆଉ ଦୋଷ ତ ଗଛର ଅଛି। ଆଉ ଆମ୍ବ ଗଛରେ ଆମ୍ବ ଫଳିବାର ଅଛି, ପିଜୁଳି ଗଛରେ ପିଜୁଳି ଫଳିବାର ଅଛି, ଡିମ୍ବୁରି ଗଛରେ ଡିମ୍ବୁରି ଫଳିବାର ଅଛି। ହେଲା ନାଇଁ? ଯେଉଁ ଗଛ ସେ ଫଳ, ଠିକ୍ ଅଛି। ଆଉ ଯଦି ଓଲଟା ହେଉଛି ବିଚାର ହବ। ତେଣୁ ଯିଏ ବି ଆଜି ଡେଟ୍ରେ ପ୍ୟାରେଣ୍ଟିଂ ଉପରେ ଗୁଡ଼ାଏ ସୋସିଆଲ ମିଡ଼ିଆରେ ଆସୁଛି, ଗୁଡ଼ାଏ ଭିଡ଼ିଓ ଗୁଡ଼ା ଆସୁଛି ପ୍ୟାରେଣ୍ଟିଂ ଉପରେ। ବାପା ମା ହେବା, ପ୍ୟାରେଣ୍ଟିଂ ହେବା, it is very difficult task. ଆଜିକାଲି ପିଲା ଛୁଆ କରିବା, ଘର ସଂସାର କରିବା, ଏଗୁଡ଼ା ବି ଭାରି ବିଜାରିଆ କଥା ସବୁ ହେଇଗଲାଣି। କାହିଁକିନା ସମୟ ସୀମିତ ସମୟ ଭିତରେ ପାଠଶାଠ ପଢ଼ିକିରି, ଇଏ କରି, ଚାକିରି କରି, ଘର ସଂସାର କରିକିରି, ପଇସା କମେଇକିରି, ପୁଣି ପିଲା ଛୁଆ କରିବା, ନିଜ ଜଞ୍ଜାଳ ବୋହିବା, ଭାରି ସେଟଲ୍ ହେବାଟା ଭାରି ମୁସ୍କିଲ ହେଇଗଲାଣି। ଆଉ ଦୁନିଆରେ ସେଟଲ୍ ହେବାଟା ଭାରି ଡିଫିକଲ୍ଟ। 30,000, 40,000, 50,000 ମିଳିଗଲେ ବି କାହାକୁ ଆଉ ନିଅଣ୍ଟ ଟଙ୍କା ସମସ୍ତଙ୍କୁ ନିଅଣ୍ଟ, କେତେ ହେଲେ ବି ନିଅଣ୍ଟ। ଲୋକ ଯେତେ ଯେତେ ଅଧିକା କମାଉଛନ୍ତି, ସେତେ ସେତେ ତାଙ୍କ ଲକ୍ଜରୀ ଲାଇଫ୍ ବଢ଼ି ବଢ଼ିକି ଚାଲୁଛି। ଆଉ ସେତେ ସେତେ ଦାମୀ ୱାଚ୍, ସେତେ ଦାମୀ ମୋବାଇଲ, ସେତେ ଦାମୀ ଦାମୀ ସୁ, ଦାମୀ ଦାମୀ ଡ୍ରେସ୍, ଦାମୀ ଦାମୀ କାର୍, ଗାଡ଼ି, ବାଇକ୍, ସେଇ ହିସାବରେ ସବୁ ଜୀବନ ମେଣ୍ଟେନ୍ ହେଉଛି। ଆଉ ଯଦି ଥରେ କ'ଣ ଗୋଟେ ଅସୁବିଧା ପଡ଼ିଗଲା, ଆଉ ତାଙ୍କୁ ଯଦି ମ୍ୟାନେଜ୍ କରିବାଟା ମୁସ୍କିଲ ହେଇଯାଉଛି। ଆଉ କ'ଣ? ତେଣୁ ମଣିଷ ଭାରି ଲକ୍ଜରିୟସ୍ ହେଇଗଲାଣି, ଲକ୍ଜରିୟସ୍। ସେ ଲକ୍ଜରୀକୁ ଛାଡ଼ିବାକୁ ପଡ଼ିବ ଅଳ୍ପରେ। ତେଣୁ ପାଉଲ ଗୋଟେ କଥା ଲେଖିଲେ, ମୁଁ ଦରିଦ୍ରତା ମଧ୍ୟ ଭୋଗ କରି ଜାଣେ, ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ। ମୁଁ ଦରିଦ୍ରରେ ବଞ୍ଚି ଜାଣିଛି ନଥିବ। ତେଣୁ ଆମ ଗାଁ ଲୋକଙ୍କ କଥା କହନ୍ତି, ନାଇଁ ଯଦି ନଥିଲା ବେଳେ ବଞ୍ଚ, ଅଛି ଯଦି ଥିଲା ବେଳେ ବଞ୍ଚ। ତେଣୁ ଅତି ଲୋଭରୁ ମୂଳରୁ ନାଶ ପରା, ଅତି ଲୋଭରୁ ମୂଳରୁ ନାଶ। ତେଣୁ ଲୋଭ କରନ୍ତୁନି। ଧନ ସମ୍ପତ୍ତି, କୋଠାବାଡ଼ି ଏସବୁ ଆପଣଙ୍କୁ ପାଇନାହାନ୍ତି, ଆପଣ ଈଶ୍ୱର ଦେଇଛନ୍ତି ବୋଲି ଭାବନ୍ତୁ। ଦେଇଛନ୍ତି ସେ, ଆପଣ ଯୋଗ୍ୟ ବୋଲି ଦେଇନାହାନ୍ତି କି ଆପଣ ଅର୍ଜିଛନ୍ତି ବୋଲି ଭାବନ୍ତୁନି। ଆପଣ ସେ ଦେଇଛନ୍ତି, ଦେଇଛନ୍ତି। ସମ୍ପତ୍ତି ଆପଣଙ୍କର ନୁହଁ, ଟଙ୍କା ଆପଣଙ୍କର ନୁହଁ। ତେଣୁ ସଲୋମନ କହିଲେ, ପ୍ରଭୁ, ମୋର କିଛି ନାହିଁ, ମୋ ନିଜର ବୋଲି କିଛି ନାହିଁ, ମୁଁ ସବୁ ତମରଟା ତମକୁ ହିଁ ଦଉଛି। ଟଙ୍କା ଆପଣଙ୍କର, ଟଙ୍କା ଆପଣ ଅର୍ଜିଛନ୍ତି, ପରିଶ୍ରମ କରିଛନ୍ତି, ପରିଶ୍ରମ କରୁଛନ୍ତି, ଆପଣ ଆହାର ଗଣ୍ଡେ ଦେଉଛି। ଆହାର କିଏ ଦେଉଛି? ମାଟିରେ ଫଳୁଛି। ଟଙ୍କା କେଉଁଠୁ ଆଉଛି? ଗଛରୁ ଆଉଛି, ପତରରୁ ଆଉଛି, ବାଉଁଶରୁ ଆଉଛି, ପେପରରୁ ଆଉଛି। ସେଟା କିଏ ତିଆରି କରୁଛି? ଆଉ ତିଆରି କରୁଛି। ତମେ କାହାର କହୁନ? ତମେ ନିଜେ ନିଜର ନୁହଁ ପରା। ଏ କୋଠା ମୋର, ଗାଡ଼ି ମୋର, ଘର ମୋର, ଜମି ମୋର, ବାଡ଼ି ମୋର, କିଛି ଦରକାର କ'ଣ? କିଛି ନୁହଁ ତମର। ତମେ ନିଜେ ନିଜର, ତମ ନିଶ୍ୱାସ ତମର ନାହିଁ, ଆଉ ଗୋଟେ ସେକେଣ୍ଡ ନାହିଁ ଲାଗିବନି। ତମେ ଶୋଇଥିବ, ମରିଯାଇଥିବ, ସକାଳୁ ଉଠିଲା ବେଳକୁ ଡେଡ଼ ବଡ଼ି। ଆଉ ନାମ ନାମ ସତ୍ୟ, ହରିନାମ ସତ୍ୟ ହେଇଯିବ। ତମେ କିଏ କାହାର? କିଏ କାହାର ନୁହଁ। ତମେ ନିଜେ ନିଜର ନୁହଁ। ମୁଁ ତୋତେ ତିଆରି କରିଛି, ତୁ କିଏ କହିବାକୁ ମୁଁ ଏଟା ମୋର, ସେଟା ମୋର? କିଛି ନ। ଧନୀ ଯିବ ଆଉ ସେ ଲାଜାର ପୁଅର ଧନୀର କାହାଣୀ ତ ସମସ୍ତଙ୍କୁ ଜଣାଅଛି। କିଏ କାହାର ନୁହଁ, କିଏ କିଛି ନାହିଁ, କାହାର ପାଖରେ କିଛି ନାହିଁ। ଆମେ କିଛି କାହାର ନାହିଁ, ଆମେ ସବୁ ଭିକାରୀ, ଦରିଦ୍ର। ତେଣୁ ଜ୍ଞାନୀ ସୋଲୋମନ ଗୋଟେ କଥା କହିଲେ, ଯେତେବେଳେ ମନ୍ଦିର ପ୍ରତିଷ୍ଠା କଲେ ଜେରୁସାଲାମ, ସେ କହିଲେ, ପ୍ରଭୁ, ଆମେ ମୋର କିଛି ଦେଉନୁ, ଆମର କିଛି ନାହିଁ। ଏ ସମ୍ପତ୍ତି, ସୁନା ଗହଣା, ଏ କଂସା ପିତ୍ତଳ, ଏ ହୀରା ମଣି, ସବୁ କିଛି ତମର ହିଁ। ତମଟା ଦଉଛୁ, ତମଟା ତମକୁ ଦେଉଛୁ। ଆମର କିଛି ଆମେ ତିଆରି କରୁଛୁ କି? ଖଣ୍ଡରେ ଆମେ ସୁନା ତିଆରି କରୁଛୁ, ହୀରା ତିଆରି କରୁଛୁ, କୋଇଲା ତିଆରି କରୁଛୁ? କିଛି ନାହିଁ ଆମର। କୋଇଲା ତ ବ୍ଲାକ୍ ହୀରା, କଳା ହୀରା ସିଏ। ଆମର କିଛି ନାହିଁ। ତେଣୁ ଧନ ପାଇଁ ଗର୍ବ କରିବାକୁ ହେବ ନାହିଁ। ଜମି ଅଛି ବୋଲି ଗର୍ବ, କିଛି ପାଇଁ ଗର୍ବ କରିବାକୁ ହେବ ନାହିଁ। ଗର୍ବର ପ୍ରଶ୍ନ ହିଁ ଉଠୁନାହିଁ। ତେଣୁ କୁହାଯାଏ, ମଣିଷ ମରିଗଲେ ଆମ ଖ୍ରୀଷ୍ଟିଆନିଟିରେ ତିନି ମୁଠା ମାଟି ଦିଆଯାଏ। ତିନି ମୁଠା ମାଟି ତିନି। ଆମ ଅଞ୍ଚଳରେ, ମୁଁ ଅନ୍ୟ କଥା ଜାଣିନି, ଆମର ଗଜପତି ଅଞ୍ଚଳରେ ସେୟା ଦିଆଯାଏ, ତିନି ମୁଠା ମାଟି। ଗୋଟେ ଲୋକ ଯଦି ମାଟି ଦେବାକୁ ଯିବ ମରିଗଲେ, ତିନି ମୁଠା ମାଟି। ଆଉ ହିନ୍ଦୁ ଲୋକଙ୍କର ମୁଠାଏ ପାଉଁଶ। ମୁଠାଏ ପାଉଁଶରେ ତମେ ହେବ କ'ଣ ବିସର୍ଜନ ହେବ। ସେ କଳସୀରେ କ'ଣ ଧରିକି ଗଙ୍ଗାରେ ନା କେଉଁଠି ବିସର୍ଜନ କରନ୍ତୁ, କେଉଁଠି ବିସର୍ଜନ କରୁଛନ୍ତି କରନ୍ତୁ, କାଶୀ ଯାଆନ୍ତୁ, ଗଙ୍ଗା। ସବୁ ସେ ତିନି ମୁଠା ମାଟି, ଗୋଟାଏ ମୁଠା ପାଉଁଶ। କାହିଁ ଏତେ ଗର୍ବ ହେ? କାହିଁ ଏତେ ଗର୍ବ? କିଏ କ'ଣ ଧରିକି ଆଇଛ, କ'ଣ ଧରିକି ଯିବ? ଲଙ୍ଗଳା ହେଇକି ଯାଇଛୁ, ଲଙ୍ଗଳା ହେଇକି, କାଙ୍ଗାଳ ହେଇକି ଯିବୁ, ଲଙ୍ଗଳା ହେଇଛୁ, କାଙ୍ଗାଳ ହେଇଯିବୁ। କିଛି ନେଇକି ଆଇନ, କିଛି ନେଇକି ଯିବୁ। ତେଣୁ ଗୀତ ଗୋଟେ ଅଛି, क्या तू लेके आया है, क्या तू लेके जाएगा, खाली हाथ आए, खाली हाथ जाए, जो तूने जो कमाया है दूसरा ही खाएगा। ମୋର ଜଣେ ବନ୍ଧୁ ଅଛନ୍ତି, ତାଙ୍କ କଲର୍ ଟ୍ୟୁନ୍ରେ ଗୀତଟା ଅଛି। ତେଣୁ ମୁଁ ଯେତେବେଳେ କି ମୁଁ ପ୍ରାୟତଃ ତାଙ୍କୁ କଲ୍ କରେନି, ଥରେ ଦୁଇଥର କଲ୍ କଲି, ସେ ଗୀତଟା ମୋର ମନେ ରହିଲା। ବୁଝିଲେ କ'ଣ ସେ ଗୀତଟା? କ'ଣ ପାଶୋରି ଗଲି ପୁଣି, ଟିକେ ରୁହନ୍ତୁ। କ'ଣ ସେ ଗୀତଟା କହିଲି ତ କ'ଣ? ହଁ, क्या तू लेके आया है, क्या तू लेके जाएगा, खाली हाथ आया है, खाली हाथ जाएगा, तूने जो कमाया है दूसरा ही खाएगा। ତେଣୁ ସାମୁଏଲ ପୁସ୍ତକରେ ଗୋଟେ କଥା ଲେଖା ହେଇଛି। ଆଜି ସକାଳୁ ମୁଁ ସେ କଥା ପଢ଼ୁଥିଲି। ପ୍ରଭୁ ନିର୍ଦ୍ଧନ କରନ୍ତି, ପ୍ରଭୁ ଧନବାନ ମଧ୍ୟ କରନ୍ତି, ପ୍ରଭୁ ଦରିଦ୍ର କରନ୍ତି। ମୂଷାଙ୍କୁ କହିଲେ ପ୍ରଭୁ, ଗୋଟେ ଗୋଷ୍ଠୀ ଦେଶରେ ନିଶ୍ଚୟ ଦରିଦ୍ର ହିଁ ରହିବେ, ଦରିଦ୍ର ହିଁ ରହିବେ। ଗୋଟେ ଗୋଷ୍ଠୀ ନିଶ୍ଚୟ ଦରିଦ୍ର ହିଁ ରହିବେ। ପ୍ରଭୁ ଧନବାନ ମଧ୍ୟ କରନ୍ତି, ନିର୍ଦ୍ଧନ ମଧ୍ୟ କରନ୍ତି। ଜମି ବାଡ଼ି, କୋଠା ବାଡ଼ି, ଜଣକୁ ଉନ୍ନତ କରନ୍ତି, ଜଣକୁ ଉନ୍ନତ କରନ୍ତି। ଧନ ଯାହା ପାଖରେ ଅଛି, ଲୋକ ସେମାନେ ଭୟ କରନ୍ତି। କିଛି କିଛି ନୁହନ୍ତି ସେମାନେ, କିଛି ନୁହନ୍ତି। ଧନ ତାଙ୍କର ନୁହଁ, ଧନ ପ୍ରଭୁ ଦେଇଛନ୍ତି, ପ୍ରଭୁ ନେଇନେବେ। କାହାର କିଏ ଯିଏ ଦେବା ପାଇଁ ତାକୁ ଦିଆହେଇଛି, ଯଦି ସେ ଦେଉନାହିଁ ତ ସେ ନେଇଯିବ ନାହିଁ, ତା ନଷ୍ଟ ହେବ ତା ପାଇଁ, ସେ ମରିବ ସେ ଧନ ପାଇଁ। ଧନୀ ଯୁବକ ସେ ଗୋଟେ କଥା କହିଲେ, ପ୍ରଭୁ, ତମର ସବୁ ଆଜ୍ଞା ମୁଁ ସବୁ କରୁଛି, A to Z, A to Z ସବୁ ଆଜ୍ଞା ପାଳନ କରୁଛି, କ'ଣ ଅସୁବିଧା? ନା ତମେ ବେଶୀ ଧନ, ତାଙ୍କୁ କହିଲେ, ତମର ଯେଉଁ ଧନ ସବୁ ଅଛି ଦରିଦ୍ର ଦେଇତେ ପଳେଇ ଆସ ମୋ ପଛରେ। ସେଇଟା ଦେବାକୁ ଅସୁବିଧା ହେଲା? ସବୁ ଧନ କେମିତି ଦରିଦ୍ର, ସେଇଟା ତ ଅସୁବିଧା ହେଲା ତାଙ୍କୁ।
ଧନୀ କହିଲେ, ଆଜ୍ଞା, ଏ ଟୁ ଜେଡ୍ ସବୁ ନିୟମ ମାନୁଛି ଆଜ୍ଞା, ଆଉ କିଛି ଟେନସନ୍ ନାହିଁ, ସବୁ ନିୟମ ମାନୁଛି। ଆଉ ମାନିଲେ କିସ ହେବ? ଆଉ ଯେତିକି ଅଛି ତୋର କୋଟି ସମ୍ପତ୍ତି ସବୁ ଦେଇପକା ରେ, ଦେଇ ପଳା ଇଆଡ଼େ। ଆଉ ସେ ନାଇଁ ଆଜ୍ଞା, ଯାଇପାରିବି ନା, ଓଡ଼ିଆରେ ପଳା ସିଆଡ଼େ। ଚିନ୍ତି ଭଳିଆ କଥା। ଧନୀମାନେ ସ୍ୱର୍ଗ ଯିବା ବଡ଼ କଷ୍ଟଦାୟକ ବୋଲି ଲେଖା ହେଇଛି। ଈଶ୍ୱର ଓ ଧନ ଦୁଇ ଜଣର ଦାସ ହେଇପାରିବନି, ତୁମେ ଦାସ ହେଇପାରିବନି। କେତେ ସମୟ ହେଲା ଟିକେ ଦେଖିଦିଏ, ମୁଁ ବହୁତ ସମୟ ଗପିଲିଣି। କ'ଣ କହୁଥିଲି? ଈଶ୍ୱର ଓ ଧନ ଉଭୟର ଦାସ ହୋଇନପାର। ତୁମେ ଈଶ୍ୱର ଓ ଧନ ଉଭୟର ଦାସ ହୋଇନପାର। ଧନ ମଧ୍ୟ ଗୋଟେ ଦେବତା, ଧନ ମଧ୍ୟ ଗୋଟେ ଦେବତା। ଆଉ ଧନରେ ଯେଉଁମାନେ ବିଶ୍ୱସ୍ତ, ସେମାନେ ହିଁ ଆତ୍ମିକ ଧନ ପାଆନ୍ତି ବୋଲି ବାଇବେଲ ଲେଖାଯାଏ। ଯେଉଁମାନେ ଧନ ପାଆନ୍ତି, ସେ ଧନରେ ଏ ସାଂସାରିକ ଧନରେ ଯେଉଁମାନେ ବିଶ୍ୱସ୍ତ ନୁହନ୍ତି, ସେମାନେ ଆତ୍ମିକ ଧନ ମଧ୍ୟ ବିଶ୍ୱସ୍ତ ହେବେ ନାହିଁ। ତେଣୁ ବାଇବେଲ ଗୋଟେ କଥା ଲେଖା ଅଛି, ଯିଏ ଅଳ୍ପରେ ବିଶ୍ୱସ୍ତ ସେ ବହୁତରେ ବିଶ୍ୱସ୍ତ, ଯିଏ ଅଳ୍ପରେ ଅବିଶ୍ୱସ୍ତ ସେ ବହୁତରେ ମଧ୍ୟ ଅବିଶ୍ୱସ୍ତ। ଆଉ ଯେ ସାଂସାରିକ ଧନ, ଜାଗତିକ ଧନରେ ବିଶ୍ୱସ୍ତ ନୁହଁ, ସେ ଆତ୍ମିକ ଧନ ମଧ୍ୟ ବିଶ୍ୱସ୍ତ ହେଇପାରିବ ନାହିଁ। ଯେ ଦୁନିଆ ଟଙ୍କା ପଇସାରେ ବିଶ୍ୱସ୍ତ ନାହିଁ, ସେ ଆତ୍ମିକ ଧନ କେମିତି ପାଇବ? ଏଇଟା ବାଇବେଲ ଲେଖା ହେଇଛି, କ୍ଲିଅର କଟ୍ ଲେଖା ହେଇଛି। ଆପଣ ଖୋଜନ୍ତୁ, ଲୋକ ମାତି ମାର୍ଗରେ କେଉଁଠି ଲେଖା ହେଇଛି? ଯେଉଁମାନେ ସାଂସାରିକ ଧନରେ, ଜାଗତିକ ଧନରେ ବିଶ୍ୱସ୍ତ ନୁହନ୍ତି, ସେମାନେ ଆତ୍ମିକ ଧନରେ ମଧ୍ୟ ବିଶ୍ୱସ୍ତ ହେଇପାରିବେ ନାହିଁ। ଆମ ଧାରଣା ସବୁ ଓଲଟା। ଏ ଟଙ୍କା ପଇସାର ଅବିଶ୍ୱସ୍ତ ନାଇଁ ନାଇଁ, ସେ କେତେ ଆତ୍ମା ପାଇଥାନ୍ତୁ, କେତେ ଠାକୁରଙ୍କୁ ପାଇଥାନ୍ତୁ, କେତେ ସାଧୁ ହେଇଥାନ୍ତୁ, ଯେ ଟଙ୍କା ପଇସା କାରବାରରେ ବିଶ୍ୱସ୍ତ ନୁହଁ, ସେ ଆଉ କେଉଁଥିରେ ବିଶ୍ୱସ୍ତ ନୁହଁ, ତାକୁ ଈଶ୍ୱର ପସନ୍ଦ କରିବେ ନାହିଁ। ସେଇଥିପାଇଁ ସେ ଟଙ୍କା ଦେଇକି ପ୍ରଭୁ, ଧନ ସମ୍ପତ୍ତି ଦେଇକି ପ୍ରଭୁ ମଣିଷକୁ ପରୀକ୍ଷା କରନ୍ତି, ଦେଖିବା ଏ କେମିତି ବ୍ୟବହାର କରୁଛି, କେମିତି ୟୁଟିଲାଇଜ୍ କରୁଛି। ତେଣୁ ମୁଁ ଲାଷ୍ଟ ଭିଡ଼ିଓରେ କହୁଥିଲି, ଆମକୁ ଦେଇଥିବା ସମୟ, ଆମକୁ ଦେଇଥିବା ଟ୍ୟାଲେଣ୍ଟ, ଆମକୁ ଦେଇଥିବା ଧନ ସମ୍ପତ୍ତି, ଆମର କୋଠା ବାଡ଼ି, ସବୁ ଜିନିଷର ପ୍ରଭୁ ହିସାବ ନେବେ। କ'ଣ କଲୁ ତୁ ଏଇଟା କହ, କ'ଣ କଲୁ, କି କଲୁ, କି କଲୁରେ ଜୀବନ, ଏଇଭଳିଆ କଥା। ଧନ ସମ୍ପତ୍ତି ଦେଇକି ପ୍ରଭୁ ଆମକୁ ପରୀକ୍ଷା କରନ୍ତି। ଉଭୟର ଦାସ ହୋଇନପାର। ଯେ ଅଳ୍ପରେ ବିଶ୍ୱସ୍ତ ସେ ବହୁତରେ ବିଶ୍ୱସ୍ତ, ଆଉ ଯେ ସତ୍ୟ ଆତ୍ମ ମିଥ୍ୟା ଧନରେ ବିଶ୍ୱସ୍ତ ନାହିଁ, ସେ ସତ୍ୟ ଧନରେ ବିଶ୍ୱସ୍ତ ହେଇପାରିବ ନାହିଁ। ତେଣୁ ଫିଲିମନ ନା କ'ଣ, ଫିଲିପ ସମୀରଣ ନା କେଉଁଠି ଗୋଟେ ଜଣେ ଯାଦୁଗର ସିମନ, ଯାଦୁଗର ସିମନ ଟଙ୍କା ଦେଇକି ଆତ୍ମା ପାଇବାକୁ ଚାହିଁଲା। ଟଙ୍କା ଦେଇକି କିଣାଯାଏନି ଈଶ୍ୱରଙ୍କୁ, କିନ୍ତୁ ଟଙ୍କା ଦେଇକି ଆମେ ଲୋକଙ୍କ ସେବା କରିପାରିବୁ। ସେବା କରିବା ପାଇଁ ଟଙ୍କା ଦରକାର। ଟଙ୍କା ଦେଇଛନ୍ତି ଆମେ ଜନ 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 ଲୋକଙ୍କର ସେବା କରିବା ପାଇଁ ଦିଆହେଇଛି। ଲୋକଙ୍କର ସେବା କର ତମେ, ନିଜେ ଖାଇ ପିନ୍ଧିବା ପାଇଁ ନାହିଁ, ଲୋକଙ୍କ ସେବା କର ତମେ। ଲୋକଙ୍କ ସେବା କଲେ ତୁମେ ପାଇବ ପରା। ଟଙ୍କା କାହାର? ଈଶ୍ୱରଙ୍କ। ଈଶ୍ୱର କାହା ପାଇଁ ତିଆରି କରୁଛନ୍ତି ଟଙ୍କା? ଦୁନିଆ ପାଇଁ। ଦୁନିଆ କାହାର? ଲୋକଙ୍କ। କାହା କିଏ ସେବା କରିବ? ଖାଇବାକୁ ଦିଅ, ପିନ୍ଧିବାକୁ ଦିଅ। ତେଣୁ ପାଉଲ ଗୋଟେ କଥା ଲେଖିଲେ, ଖାଇବାକୁ ଖାଇଯିବ, ପିଇକି ଯିବ, ପିନ୍ଧିକି ଯିବ, ଭଲରେ ଯିବ। ଖାଲି କଥାରେ କହିଲେ କିସ ହେବ? କଥାରେ କହିଲେ ଦେବାର ଅଛି, ଦେଇକିରି କରୁଛି, ଖାଇକି ଯିବ, ପିନ୍ଧିକି ଯିବ। ବା ଖାଲି ପାଟିରେ ପାଟିରେ କହିଲେ ହେବ ନାହିଁ। ପାଟିରେ କହିଦେଲେ ଯିବ, ଖାଇ ପକ, ପିନ୍ଧି ପକ, ପଳ ପଳ ବୋଇଲେ ହେବ କି? ପିନ୍ଧେଇବାର ଅଛି, ପିନ୍ଧେଇ କଲ, ପିନ୍ଧିଲ, ହଁ, ଖାଇଲ, ଖୁଆଇ ଖାଇବାକୁ ଦେଇ ଖାଇଲ ବୋଇଲେ ହେବ। ପାଟିରେ ପାଟିରେ କହିଦେଲେ ହେଇଯାଏନି, ଲୋକଙ୍କୁ ସେବା କଲେ হয়। ଯେତେ ବଡ଼ ବଡ଼ ଲୋକ ହେଉଛନ୍ତି ଆଜିକା ଡେଟ୍ରେ, ଯେତେ ବଡ଼ ବଡ଼ IAS OAS ହେଉଛନ୍ତି କି BDO ତହସିଲ ହେଉଛନ୍ତି କି ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସମସ୍ତେ କିଛି ନା କିଛି ଜୀବନରେ କିଛି ପୁଣ୍ୟ କରିଛନ୍ତି। ଶିକ୍ଷାଦାନ, ଜମିଦାନ, ସମୟଦାନ, ଲୋକସେବା, ଡାକ୍ତରୀ ହେଇକିରି ଯେତେ ବଡ଼ ବଡ଼ ରାଜନେତାମାନେ ହେଉଛନ୍ତି, ତାଙ୍କ ବ୍ୟାକଗ୍ରାଉଣ୍ଡ ଯଦି ଆପଣ ଦେଖିବେ, ଆପଣ ଖାଲି ଦେଖାଯାଉଛି କ'ଣ ଯେ ସେମାନେ ବଡ଼ ବଡ଼ MP, MLA, ମନ୍ତ୍ରୀ, ବିଧାୟକ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଏମିତି ସବୁ ଭାବୁଛନ୍ତି। କିନ୍ତୁ ତାଙ୍କ ପଛରେ ବ୍ୟାକଗ୍ରାଉଣ୍ଡଟା ଦେଖି ଦେଖ, ତାଙ୍କ ଜୀବନ ଟିକେ ପଢ଼। ସେ କାଲାମଙ୍କ ବାପା ବି ଲୋକଙ୍କ ସେବା କରୁଛନ୍ତି। ତାଙ୍କ କାହାଣୀ ତ ପଢ଼ିଥିବେ ଆପଣ, ୱିଙ୍ଗସ୍ ଅଫ୍ ଫାୟାର। କାଲାମଙ୍କ ବାପାଙ୍କ କାହାଣୀ ପଢ଼ିଛନ୍ତି ନା ନାଇଁ? ୱିଙ୍ଗସ୍ ଅଫ୍ ଏ ସେ ମୌଲାନା, ସେ ଗୋଟେ ମୌଲାନା ଥିଲେ। ସେ ପ୍ରାର୍ଥନା କରିକି ଲୋକଙ୍କ ମାନେ ତାଟିଆରେ ଟିକେ ଟିକେ ପାଣି ଧରିକି ଠିଆ ହେଇଥିବେ, ହାତ ବୁଡ଼େଇଲେ ସେ ପାଣି ପିଇଲେ ପିଲାମାନେ ସୁସ୍ଥ ହେଇଯାଉଥିଲେ। ଲୋକଙ୍କ ସେବା କରିଦେଲେ ପ୍ରଭୁ ଆପଣଙ୍କୁ ସମ୍ମାନ ଦେବେ, ଆପଣଙ୍କୁ କିଛି ମର୍ଯ୍ୟାଦା ଦେବେ। ଆପଣ ଲୋକଙ୍କର ସେବା କରୁନାହାନ୍ତି ତ ଆପଣ ଆଉ ଉପରେ ଉପରେ ସବୁ ହେଇଯାଉ ବୋଲେ କ'ଣ ମାଗଣା ମିଳିଯିବ? ବୁଣିଥିଲେ କାଟି ନା, ବୁଣିଥିଲେ କାଟି, ଯାହା ବୁଣିବ ତାହା କାଟିବ। ଆପଣ ଲୋକ ସେବା କରୁନାହାନ୍ତି, ଆପଣ ମର୍ଯ୍ୟାଦା ପାଇବେ କେମିତି ହେବ? ସମ୍ମାନ ପାଇବେ କେମିତି ହେବ? ଯେତେ ବଡ଼ ବଡ଼ IAS OAS ହେଉଛନ୍ତି, ଯେତେ ବଡ଼ ଡକ୍ଟର, ଇଞ୍ଜିନିୟର, ଲୋକଙ୍କ ସେବା ଆଗ କର। ଲୋକଙ୍କ ସେବା କଲେ ଆପଣଙ୍କର, ନହେଲେ ଆପଣଙ୍କ ପରବର୍ତ୍ତୀ ପିଢ଼ିରେ ଶସ୍ୟ ଅମଳ କରାଯିବ। ଶିକ୍ଷାଦାନ ମହାପୁଣ୍ୟ, ଜଳଦାନ ମହାପୁଣ୍ୟ, ଭୂମିଦାନ। ତେଣୁ ବାଇବେଲ ଲେଖା ଅଛି, ମୋ ପାଇଁ ଯିଏ ଭୂମି କି ମା କି ବାପା କି ଘର କି ଦ୍ୱାର କି ଯାହା ବି ତ୍ୟାଗ କରୁଛ, ଯାହା ବି ଦେଇଛ, 100 ଗୁଣ ଫେରିବେ। ଏଇଠି ବି ରିଟର୍ଣ୍ଣ ହେବ, ସେଠି ବି ରିଟର୍ଣ୍ଣ ହେବ, ଏପୁରରେ ବି ରିଟର୍ଣ୍ଣ ହେବ, ସ୍ୱର୍ଗରେ ବି ରିଟର୍ଣ୍ଣ। ମାଗଣା କ'ଣ ଦେଇଦେବେ ପ୍ରଭୁ? କାହାକୁ ଫ୍ରିରେ ଦେବେନି ରେ ବାବା, ଫ୍ରିରେ ଦେବେନି। फ्री ऑफ कॉस्ट ठंडी हवा भी नहीं मिलता भाई, ठंडी हवा भी नहीं मिलता। फ्री ऑफ कॉस्ट में कुछ नहीं मिलता।
ଲୋକଙ୍କୁ ଖାଲି ମିଳିଯାଉ, ଏ ମୁଁ ହେଇଯିବେ ନା, ସେଟା ଅଳ୍ପ ଦିନ ଲାଷ୍ଟିଂ କରିବ, ବେଶୀ ଦିନ ଲାଷ୍ଟିଂ କରିବନି। ଆପଣ ହେବି ବୋଲି ଚେଷ୍ଟା କରି ଯଦି ହେବେ ବି, ବେଶୀ ଦିନ ଲାଷ୍ଟିଂ କରିବେ ନାହିଁ। ଆପଣ ବୁଣିବା ଚାଲନ୍ତୁ, ବୁଣି ଚାଲନ୍ତୁ, ବୁଣି ଚାଲନ୍ତୁ, କାଟିବେ। ଆପଣ ହେଲେ ଆପଣ ପରବର୍ତ୍ତୀ ପିଢ଼ି କାଟିବେ। ଆଉ ଯେତେ ବଡ଼ ବଡ଼ ଲୋକ ସବୁ ହେଇଛନ୍ତି, ସେମାନେ ପାଇବା ଯୋଗ୍ୟ ବୋଲି ହେଇଛନ୍ତି। ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ ଧରିକି ଏବେ ମାପିବ ନାହିଁ। ଯାହାକୁ ଇଂଲିଶ ବୁଝୁନି, ତାକୁ ହିନ୍ଦୀ ବୁଝୁନି, ତାକୁ କହିବା ଆସୁନି, ସେ ଲେଖିବା ଆସୁନି, ସେଥିପାଇଁ ମାଗଣାରେ ସବୁ ହେଇଯାଇଛି। ନାଇଁ ନାଇଁ ନାଇଁ, ଶିକ୍ଷାଗତ ଯୋଗ୍ୟତା ଉଠେ ଜଣକୁ ବ୍ୟକ୍ତିତ୍ୱ, ଜଣେ ବ୍ୟକ୍ତିକୁ ମାପ କରନ୍ତୁନି, ମାପ କରନ୍ତୁ। ଯୀଶୁଙ୍କୁ କହିଲେ, ଇଏ ପାଠ ନ ପଢ଼ି ପଣ୍ଡିତ କେମିତି ହେଲା? ଏ ଫାରୁଶୀମାନେ କହିଲେ, ପାଠ ନ ପଢ଼ି ପଣ୍ଡିତ କେମିତି ହେଲା? ତାଙ୍କ ଶିଷ୍ୟମାନେ ସବୁ କେଉଟ କେଉଟ ଧୀବର, ଏମାନେ ସବୁ ଧୀବର କେଉଟ ସବୁ ଆମ କଥା କହି ବୁଦ୍ଧିପଣା କରିଦେଉଛନ୍ତି। ଦାଉଦ ଜଣେ ମେଷପାଳକ, ମୂଷା ଜଣେ ମେଷପାଳକ। ତେଣୁ କାହାକୁ ପାଠ ଶିକ୍ଷାଗତ ଯୋଗ୍ୟତା, କାହାର ଇଂଲିଶ ବୁଝୁନି, କାହାକୁ ଓଡ଼ିଆ ଆସୁନି, କାହାକୁ ହିନ୍ଦୀ ଆସୁନି, ତାକୁ ଧରିକିରି ତାକୁ ମାପନ୍ତୁନି ଯେ ଏତିକି ଶିକ୍ଷିତ, ଏତେ ବଡ଼ ଲୋକ, କିଛି ଜାଣିନି ହେଇଗଲା। ନାଇଁ ନାଇଁ, ପ୍ରଭୁ ତାକୁ ବସେଇଛନ୍ତି। ପ୍ରଭୁ ତାକୁ ସେ କଥା କହିଲେ ଆପଣ ରାଗିଯିବେ। ମୋ ମୁଣ୍ଡକୁ ଗୋଟେ କଥା ଆସୁଛି, ତଥାପି ମୁଁ କହୁନି। ସେ ଅମୁକ ଜାତିର, ସେ ସମୁକ ଜାତିର, ସେ ଇଏ ଜାତିର, ସେ ଏ ଜାତିର, ତାକୁ କିଛି ଆଉନି, ତାକୁ କିଛି ଲେଖା ଆଉନି, କି କଥା ଆଉନି, ସେଟା ଧରିକି ଆଉ ମାପନ୍ତୁନି। ପ୍ରଭୁ ତାଙ୍କୁ ବସେଇଛନ୍ତି। ତାଙ୍କର ଶିକ୍ଷାଗତ ଯୋଗ୍ୟତା ପାଇଁ କିଏ ବଡ଼ ଲୋକ ହେଉନି, ବୁଝିଲେ? ହେଇପାରେ କିଛି କ୍ଷମା କରିବେ, ଇଂଲିଶ ମୋହନ ମାଝୀ ସାର୍ ମୁଖ୍ୟମନ୍ତ୍ରୀ ଆମର ଫରାରଦାର ଇଂଲିଶ ନ କହୁଥାଇ ପାରନ୍ତି, କିନ୍ତୁ ତାଙ୍କୁ ଈଶ୍ୱର ବସେଇଛନ୍ତି, ଈଶ୍ୱର ବସେଇଛନ୍ତି। ତାଙ୍କର ଶିକ୍ଷାଗତ ଯୋଗ୍ୟତା ପାଇଁ ନାହିଁ, ସେ BA BLLB କରିଛନ୍ତି ବୋଲି ନାହିଁ, ପ୍ରଭୁ ତାଙ୍କୁ ଆପଏଣ୍ଟ କରୁଛନ୍ତି। ତାଙ୍କ ଚିନ୍ତାଧାରା, ତାଙ୍କ ଆତ୍ମା, ତାଙ୍କ ଅନ୍ତଃକରଣ ପରୀକ୍ଷା କରିକି ପ୍ରଭୁ ବସେଇଛନ୍ତି ତାଙ୍କୁ, ବୁଝିଲ? ତାଙ୍କ ସୋଚ ବିଚାର ପାଇଁ ବସେଇଛନ୍ତି ତାକୁ, ତାଙ୍କ ଥଟ୍ ଥିଙ୍କିଂ ପାଇଁ ବସେଇଛନ୍ତି ସିଏ। କିଏ ଫରାରଦାର ଇଂଲିଶ କହିଦେଉଛି, କିଏ ଫରାରଦାର ହିନ୍ଦୀ କହିଦେଲା, ଓ ସିଏ ବଡ଼ ଲୋକ ହେଇଯିବ। ନାଇଁ ନାଇଁ, ସେ ଶିକ୍ଷାଗତ ଯୋଗ୍ୟତା ରଖିଥିବ ହେ, ସିଆଡ଼େ ବାରିଗାନ ରଖିଥିବ ତମ ଶିକ୍ଷାଗତ ଯୋଗ୍ୟତା ଗୁଡ଼ା, PhD holder ଗୁଡ଼ା ସବୁ ବାରିଗାନ ରଖିଥିବ, ତମ ପାଠ ଦେଖାଉଛ ତୁମେ ଗୋଟେ ଲୋକର ହୃଦୟର ଦର୍ଦ ବୁଝିପାରିବନି, କି ବଡ଼ ଲୋକ ହେବ ତମେ? ତେଣୁ କୁହାଯାଏ ରାଜନୀତି ଉଚ୍ଚ ହୃଦୟ ବୃତ୍ତି। DSO ବାଲାଙ୍କ ବହିରେ ଲେଖା ହେଇଛି, ମୁଁ ପଢ଼ିଛି, ମୋ ପାଖରେ ଅଛି ବହି ଏ DSO। ଆଉ ରାଜନୀତିକ ଉଚ୍ଚ ହୃଦୟ ବୃତ୍ତି, ଉଚ୍ଚ ହୃଦୟ ବୃତ୍ତି, ଦିଲଦାର ଲୋକମାନେ ରାଜନୀତି କରିବେନି। ଆମେ କୁହନ୍ତୁନି ଗାଁ ଗହଳି ଲୋକ, ସେ ବେଶୀ ପଲିଟିକ୍ସ କରୁଛି ରେ, ସେ ବେଶୀ ପଲିଟିକ୍ସ କରୁଛି ବୋଲେ କିସଟା ପଲିଟିକ୍ସ କରୁଛି? ପଲିଟିକ୍ସ କିସଟା କରୁଛି? ପଲିଟିକ୍ସ ବୋଲେ କି ସେ ଚାଲିକି ଦେଖାର ଅଛି, ସମାନ ସାଇଜରେ କାଟିଦେବାର ଅଛି, ସମାନ ଟାଇମ୍ରେ ଖେଳ କରିଦେବାର ଅଛି। ତାର ସେଇଟା ସେ ପଲିଟିକ୍ସ ବାଲାଙ୍କୁ ପ୍ରଭୁ ପସନ୍ଦ କରନ୍ତିନି। ସେ ପଲିଟିକ୍ସ ଦରକାର ନାହିଁ ତାଙ୍କୁ। ତମେ ନିଜେ ଚାଲିକି ହେବା କି ଦରକାର, ଜ୍ଞାନୀ ହେବା କି ଦରକାର ନାହିଁ। ପ୍ରଭୁ ଚାହାନ୍ତି, ମୁଁ ଯେମିତି କହିଲି, ଆଜ୍ଞା ବହତା ବିଶ୍ୱସ୍ତତା, କଥା ମାନିବାର ଅଛି, ଆ ବେଲେ ଆ, ଯା ବେଲେ ଯା। ତେଣୁ ଆଜ୍ଞା ଦେନ ଛାତ୍ର ପରା ଇତି ଆପଣଙ୍କ ବିଶ୍ୱସ୍ତ, ଇତି ଆପଣ ଆଜ୍ଞା ଦେନ ଛାତ୍ର। ପ୍ରଭୁ ନମ୍ର ଲୋକ ଆବଶ୍ୟକ କରନ୍ତି। ତେଣୁ ଯୀଶୁ କହିଲେ, ମୁଁ ନମ୍ରଶୀଳ ଓ ମୃଦୁଚିତ। ମୋଶାଙ୍କୁ କହିଲେ, ୟାଙ୍କ ଭଳି ନମ୍ର ଲୋକ ପୃଥିବୀରେ କିଏ ନାହିଁ। ଆଉ ଯୀଶୁ ପାର୍ବତୀ ଉପଦେଶରେ କହିଲେ, ନମ୍ର ଲୋକମାନେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଆମେ ବଡ଼ ବଡ଼ ଲୋକ ଭଲ ଇଂଲିଶ ଗଣ୍ଡ କହିଦେଲୁ, ଭଲ ହିନ୍ଦୀ ଗଣ୍ଡ ଚୋବେଇଦେଲୁ, ଓହୋ ତୁମ ଦେଖି ହେଉନି ସେ ଇଂଲିଶ। ସେ ଇଂଲିଶ ଆମେରିକା ଚୋବେଇବୁ ଯାଉନ, ଓଡ଼ିଶାରେ ଚୋବେଇଲେ କିଛି ହେବ? ମୁଁ ତୋର ତ କହୁଥିଲି ସେ ହିନ୍ଦୀ ଇଂଲିଶ କଥା ସରିଯାଇଛି, ଆଉ ସେ କାହାଣୀ କାଉଣ୍ଟ ଛାଡ଼। ଭଲ ଶିକ୍ଷାଗତ ଯୋଗ୍ୟତା କଣ ଥିଲେ ଲୋକ ବଡ଼ ଲୋକ। ନାଇଁ ନାଇଁ ନାଇଁ, ତାଙ୍କ ଆଗରେ ବହୁତ ବଡ଼ ବଡ଼ ଲୋକ, ଶିକ୍ଷିତ ଲୋକ ଅଛନ୍ତି। କିଛି କ୍ଷମା କରିବେ, କିଛି ମାଫ କରିବେ, ମୁଁ କହିବା କଥା ନୁହଁ ବେଶୀ କଥା। ବହୁତ ଶିକ୍ଷିତ ଲୋକ ଅଛନ୍ତି, ବହୁତ ଜାଣିବା ଲୋକ ଅଛନ୍ତି, କିଏ ସେ ପଦବୀରେ ବସିପାରିବେ? ତେଣୁ ବାଇବେଲ ଗୋଟେ ଲେଖା ଅଛି, ନୀଚରୁ ଗୋଟେ ଲୋକ ଉଚ୍ଚକୁ ପଠାନ୍ତି, ନୀଚ, ତାଙ୍କ ନାମ ମହିମାନ୍ବିତ ହେବାର ଅଛି। ନୀଚରୁ ଉଚ୍ଚରୁ ଉଚ୍ଚକୁ ପଳେଇବ ନା, ନୀଚରୁ ପ୍ରଭୁ ଆଣିବେ। ମଣିଷ ପୁରା ତଳୁ ଉପରକୁ ଆଣିଲେ ଆଗେ ନାଁଟା ତାଙ୍କର ହବ, ଯା ପ୍ରଭୁ ଗଲା ରେ ବାପା, ଏଇଟା ପ୍ରଭୁ ଗଲା। ଉପର ଲୋକ ଉପରକୁ ପଳେଇବ ବୋଲି ଭାବୁଛନ୍ତି। ନା, ଉପର ଲୋକ ତ ସେ ଉପରକୁ ପଳେଇବା, ସିଏ ଉପରକୁ ପଳେଇବ, ଉପର ଲୋକ ବେଶୀ ଉପରକୁ ପଳେଇବ। ନୀଚରୁ ଆସିବାର ଅଛି। ତାଙ୍କ ଆଗରେ ବହୁତ ଶିକ୍ଷିତ ଲୋକ ଅଛନ୍ତି, ବହୁତ ଜାଣିବା ଲୋକ ଅଛନ୍ତି ଓଡ଼ିଶାରେ। ତାଙ୍କଠୁ ଇଂଲିଶ କ'ଣ, ହିନ୍ଦୀ କ'ଣ, ସେ ସମ୍ବିଧାନ ଲେଖିଦେବା ଲୋକ ଅଛନ୍ତି, ଆମ୍ବେଦକର ରିପ୍ଲେସ୍ କରିଦେବା ଲୋକ ଅଛନ୍ତି, କିନ୍ତୁ ସେମାନେ ହେଇପାରିବେନି। ପ୍ରଭୁ ସେମାନେ ବାଛିନାହାନ୍ତି, ବୁଝିଲେ? ତେଣୁ ଲିଡର କଥା କହୁଥିଲି, ଏ ଟାଇପ୍ର ଲିଡର କାହାର ଶିକ୍ଷାଗତ ଯୋଗ୍ୟତାକୁ ଧରିକି ଲିଡର ଦିଆଯାଏ ନାହିଁ କି ଲିଡରସିପ୍ ଦିଆଯାଏ ନାହିଁ। ଲିଡର ସେଇମାନେ, ସେମାନଙ୍କର ଭିଜନ୍ ଥାଏ, ଦେ have vision, ସେମାନଙ୍କୁ କିଛି ସ୍ୱପ୍ନ ଥାଏ।
ନିଜ ପାଇଁ ସ୍ୱପ୍ନ ତ ସମସ୍ତେ ଦେଖନ୍ତି। ମୁଁ 22 ବର୍ଷର ସେ ଅମୁକ ଝିଅକୁ ବାହା ହେବି, ସମୁକ ଝିଅକୁ ଫୁଲ ଦେବି, ଏଟା ସବୁ ସମସ୍ତେ ସ୍ୱପ୍ନ ଦେଖୁଛନ୍ତି। ଗୋଟେ ଭିଡ଼ିଓ ଦେଖୁଥିଲି ମୁଁ ମଝିରେ କାଲି, ଛାଡ଼ନ୍ତୁ ସେ କଥା ଗୁଡ଼ା। ଭିଜନ୍ ଥିବା ଦରକାର, ଭିଜନ୍ ଥିବା ଦରକାର। ସମସ୍ତ ଗାଁ ପାଇଁ ଭିଜନ୍ ଦେଖିବା ଦରକାର, ଏରିଆ ପାଇଁ ଭିଜନ୍ ଦେଖିବା ଦରକାର। ମୋ ଏରିଆରେ କ'ଣ କରିପାରିବି ଭିଜନ୍। ଯେଉଁମାନେ ସେତିକି 100 କୋଟି ଲୋକଙ୍କ କଥା ଭାବିବା ଲୋକ ଯୋଗୁଁ ହିଁ ମୋଦି ହେଇଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ ରବୀନ୍ଦ୍ରନାଥ ଟାଗୋର, କିଛି କ୍ଷମା କରିବେ, ଆପଣ ହସିଦେବେ ମହାତ୍ମା ଗାନ୍ଧୀ କଥା କହିଲେ, କିନ୍ତୁ ମହାନ ଆତ୍ମା ହେବା ଯୋଗୁଁ ସେ ହେଇଛନ୍ତି ମହାତ୍ମା। ସେ ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ, ସେ ମହାତ୍ମା ଖାଲି ପାଟିରେ ପାଟିରେ କହୁଛନ୍ତି ମହାତ୍ମା, ମହାତ୍ମା, ମହାତ୍ମା ବୋଲି। ମହାତ୍ମା କି ଆଇଛି, କ'ଣ ହେଇଛି, କି ନାଁଟା, ତାର ଅଗମୂଳ କିଛି ଜଣା ନାହିଁ, କାହାକୁ କିଛି ଜଣା। କହିଲେ ତ ହସିଦେବା, ଆଉ କହିଦେଲେ ହସିଦେବେ ଲୋକ। ମହାନ ଆତ୍ମା ତାଙ୍କର, ତେଣୁ ସେ ମହାତ୍ମା ଗାନ୍ଧୀ। ତାଙ୍କ ନାଁ ମହାତ୍ମା, ତା ବୋପା ଦେଇଥିଲା କି ନାଁଟା ତାକୁ ମହାତ୍ମା ଗାନ୍ଧୀ ବୋଲି? ତା ବୋପା ଦେଇଥିଲା। ତା ନାଁ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତା ନାଁ ହେଉଛି କ'ଣ? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତା ନାଁ ମହାତ୍ମା କେମିତି ହେଲା କହୁନ? କିଏ ଜାଣିଛି? ମୁଁ ଜାଣିଛି। କ'ଣ ସେଟା? ରବୀନ୍ଦ୍ରନାଥ ଟାଗୋର, ନୋବେଲ ପ୍ରାଇଜ୍ ବିଜେତା ସାହିତ୍ୟର ବା ଭାରତ ସାହିତ୍ୟରେ ଆଜି ପର୍ଯ୍ୟନ୍ତ କିଏ ବିଜେତା ହେଇପାରିଲେନି। ତାଙ୍କ କାହାଣୀ ଲମ୍ବା, ତାଙ୍କ କଥା କହିବି ନାହିଁ ମୁଁ, ଯେ କେମିତି ପାଠ ପଢ଼ୁଥିଲେ, କ'ଣ କରୁଥିଲେ ଇତ୍ୟାଦି କଥା ଅଛି। କେମିତି ତାଙ୍କ ପାଇଁ ସ୍କୁଲ ଶିକ୍ଷକ ନିଯୁକ୍ତି କରାହେଉଥିଲା, ତାଙ୍କ ବାପ ଗୋଟେ ଜମିଦାର, କେମିତି କ'ଣ ସେଠି ହେଇଥିଲା, ସେଗୁଡ଼ା ଲମ୍ବା, ସେସବୁ ସମସ୍ତେ ଜାଣିଛନ୍ତି। ରବୀନ୍ଦ୍ରନାଥ ଟାଗୋର ସାହିତ୍ୟ ଗୋଟେ ଅଲଗା ଅଛି, ତାଙ୍କର ସଙ୍ଗୀତ ଗୋଟେ ଅଲଗା ଅଛି, ସେଗୁଡ଼ା ଛାଡ଼, କହୁନା। ସେ ଦେଇଥିଲେ ନା ମହାତ୍ମା ଗାନ୍ଧୀ, ତମେ ମହାତ୍ମା କାହିଁକି କୋଟି କୋଟି ଲୋକର କଥା ଚିନ୍ତା କରୁଛ ତମେ? ଆମେ ବେଶୀ ହେଲେ ଆମ ଘର ଚିନ୍ତା କରିପାରିବା, ଆମ ଘର ଚାରି କିଏ ଖାଇଲା କିଏ ପିଇଲା, ସେତେକା, ଆଉ ବେଶୀ ନାହିଁ। ଦାଣ୍ଡରୁ ସିଆଡ଼େ ବାହାରିଲେ ଆମର ଆଉ ଲେଖା ନାହିଁ ସିଆଡ଼େ, ଆମର ଚିନ୍ତା ନାହିଁ, ନିଘା ନାହିଁ, ଚିନ୍ତା ନାହିଁ, କିଛି ନାହିଁ। ମହାନ ଆତ୍ମା ଆପଣଙ୍କର, ମହାତ୍ମା ଆପଣ କୋଟି କୋଟି ଲୋକଙ୍କର କଥା ଚିନ୍ତା କରୁଛନ୍ତି। ଭାରତ ଦେଶ କେମିତି ପରାଧୀନ ହେବ, କେମିତି ସ୍ୱାଧୀନ ହେବ, ବ୍ରିଟିଶ କେମିତି ଯିବେ, ମୋ ଦେଶ କେମିତି ସ୍ୱାଧୀନ ହେବ, କେମିତି ସେ ଚିନ୍ତା କରିକିରି ଗଲେ, କରିଦେଇକିରି ଗଲା ନା ଗଲେ, ସବୁ ଶେଷ ଖୋଳ ହେଇଗଲା, ଖୋଳ। ସେଇ 5-10 ବର୍ଷ 1947ରୁ 52, 55, 57 ଯାଇ ରହିଲା, 60 ପୂର୍ବଠୁ ସବୁ ମାଟି ହେଇଗଲା ଦେଶ। କୁଜି ନେତା, ଏ ନେତାଗିରି ରାଜନୀତି ଅପୋଜିଟ୍ରେ ଗଲେ ତ ସମସ୍ତେ ଜାଣିଛନ୍ତି, ଆଉ ସେ କଥା ମୁଁ ବେଶୀ କିଛି କହୁନାହିଁ। ଏ ନେତାମାନେ କେମିତି ନେତା, ଏ ରାଜନୀତି କେମିତି ରାଜନୀତି ଚାଲିଛି, ସେ କଥା ମୁଁ ବେଶୀ କହୁନାହିଁ। ମୋଠୁ ବେଶୀ ଜାଣିବା ଲୋକମାନେ ସବୁ ଅଛନ୍ତି। ମହାନ ଆତ୍ମା ହେତୁ ସେ ମହାତ୍ମା ଗାନ୍ଧୀ। ଆଉ ଯେ ଧୋତି ପିନ୍ଧୁ, ଧୋତି ବୋଲୁଛି କ'ଣ ତ ସେ କଛା ମାରୁଛନ୍ତି, କଛା ତ ନହେଲା ଛାଡ଼, ଆଣ୍ଠୁ ଧୋତି ପିନ୍ଧୁଛନ୍ତି ଗୋଟେ, ସେଟା କ'ଣ ମାଗଣା ଭାବୁଛୁ? ସେଟା କାହିଁ ପିନ୍ଧା ହେଉଛି ଜାଣିଛ? ଜାଣିଛ? Mahatma Gandhi is not a ordinary man. ସେ ଗୋଟେ ସାଧାରଣ ଲୋକ ନୁହନ୍ତି, ସେ ସାଧାରଣ ଲୋକ ନୁହନ୍ତି। ଆପଣଙ୍କ ଭାଗ୍ୟରେ ମୋ ଭାଗ୍ୟରେ ଆଜି 21st century ଆମେ ଅଛି, 21ଶ ଶତାବ୍ଦୀରେ 2024ରେ ଅଛି, ଆମେ ଲଣ୍ଡନ ଯାଇକି ଆଇପାରିବୁନି, ଠିକଣା ନାହିଁ। ମୋ ଜୀବନରେ ହେଇପାରିବନି, ମୁଁ ଜାଣିନେବି। ସେ ଲଣ୍ଡନ ପଢ଼ିକି ବିଲାତ ପଢ଼ ଓକିଲ, ସେ ଗୋଟେ ଓକିଲ। ଓକିଲ ଆଜିକାଲି ଡେଟ୍ରେ ଶସ୍ତା ହେଇଯାଇଛି, ଘରେ ଘରେ ସବୁ LLB ହେଉଛନ୍ତି, କିଛି ପଚାରୁନଥିବେ, ଜଣା ଏକା ନାହିଁ ଏମାନେ LLB କ'ଣ ହେବେ ଏମାନେ। ଏମାନେ ଗୋଟେ ପିଟିସନ୍ ଲେଖିପାରିବେନି, ଏମାନେ କି LLB ହେବେ ସବୁ। ଶସ୍ତା ଗୋଟେ ଡିଗ୍ରୀ ଖଣ୍ଡ ଧରି ପଳେଇ ଯାଇଛନ୍ତି, ସାର୍ଟିଫିକେଟ୍ ଖଣ୍ଡ ଧରିକିରି LLB ବୋଲୁଛନ୍ତି, ଡିଗ୍ରୀ ଖାଲି ଲେଖିଦେବା କଥା LLB। Legislative ଆସେମ୍ବଲିରେ କ'ଣ ସ୍ପେଲିଂ ଲେଖ ବୁଝିବନି ଏମାନଙ୍କୁ। ତ ସେଇଭଳିଆ କଥା। ସେ ଗୋଟେ ବିଲାତ ପୋଡ଼ ଓକିଲ, ସେ ସମଗ୍ର ଭାରତ ବୁଲିଲା ପରେ କହିଲେ ଭାରତରେ ରାମରାଜ୍ୟର ଆବଶ୍ୟକତା ଅଛି। କି ରାଜ୍ୟ? ରାମରାଜ୍ୟ। କାହିଁକିନା ରାମଙ୍କର ଦେଶ ଇଏ, ରାମଙ୍କର ଦେଶ। ହରେ ରାମ ହରେ କୃଷ୍ଣ ହରେ ହରେ, ଏ କଥା କହିଲେ କିଛି ଦେହ ସେଇ ଦେଶ, ସେଇ ମାଟିର ଦେଶ ଇଏ, ସେଇ ମାଟି, ସେ ସଂସ୍କୃତିର ଦେଶ ଇଏ। ଏଠି ଖ୍ରୀଷ୍ଟିଆନ ହେଇଛନ୍ତି, ମୁସଲମାନ ସବୁ କନଭର୍ଟ, ମୁସଲମାନ କଥା ତ ନାହିଁ, ଖ୍ରୀଷ୍ଟିଆନ ସବୁ କନଭର୍ଟ ହେଇକି ହେଇଛନ୍ତି। ଖ୍ରୀଷ୍ଟିଆନ କ'ଣ ଆମେରିକା ଆସି ହେଇଛନ୍ତି ଏଠି ଖ୍ରୀଷ୍ଟିଆନ, ନା ଲଣ୍ଡନରୁ ଆସି ହେଇଛନ୍ତି? ଗଜପତିରେ କି ଫୁଲବାଣୀରେ କି କଟକରେ କି ଖୋର୍ଦ୍ଧାରେ କି ନା ସେ ସମ୍ବଲପୁର ଆଡ଼େ ସବୁ ଖ୍ରୀଷ୍ଟିଆନ ଯେତିକି ହେଇଛନ୍ତି ସବୁ କ'ଣ ଆମେରିକାରୁ ଆସି ହେଇଛନ୍ତି? ସେଇ ବ୍ରିଟିଶମାନଙ୍କ ଥ୍ରୁରୁ କି ବ୍ରିଟିଶମାନଙ୍କ ପରେ କି ବ୍ରିଟିଶମାନଙ୍କ ପୂର୍ବରୁ କିଛି ମିଶନାରୀ ମାନେ ଆସିକିରି ଖ୍ରୀଷ୍ଟିଆନିଟି କରିଛନ୍ତି। 100 ବର୍ଷ, 200 ବର୍ଷ, 300 ବର୍ଷ ମଧ୍ୟ ପୁରୁଣା ଖ୍ରୀଷ୍ଟିଆନ ମାନେ। ଆପଣ ଆଜି ଖ୍ରୀଷ୍ଟିଆନ ଜାତି, ଖ୍ରୀଷ୍ଟିଆନ ଜାତି କେମିତି ହେଲା? ଖ୍ରୀଷ୍ଟିଆନ ଜାତି, ଖ୍ରୀଷ୍ଟିଆନ ଧର୍ମ, ଓଡ଼ିଆ ଜାତି, ଭାରତୀୟ ଗୋଟେ ଜାତି, ହିନ୍ଦୁସ୍ତାନୀ ଗୋଟେ ଜାତି। ଖ୍ରୀଷ୍ଟିଆନ ଜାତି କେମିତି ହେଇଗଲା? ଖ୍ରୀଷ୍ଟିଆନ ଗୋଟେ ଧର୍ମ। ଆମେ ସବୁ ଓଡ଼ିଆ ଜାତି, ଓଡ଼ିଆ ଲୋକ। ଧର୍ମ ତ ଭାଗ ଭାଗ ହେଇଯାଉଛି। ଧର୍ମ ତ ଭାଗ ଭାଗ କରିଦେଇଛି ସମସ୍ତଙ୍କୁ, ଧର୍ମ ଭାଗ ଭାଗ କରିଦେଇଛି। ଏ ଧର୍ମର ବାଡ଼ିଆ ପିଟା ପାଇଁ ତ ସବୁ ମାଟି ହେଉଛୁ। ଆଉ ଭାରତର ମାଟି ହେଇଛି। ଆଉ ଏକବିଂଶ ଶତାବ୍ଦୀରେ ମଧ୍ୟ ଭାରତର ବାଡ଼ିଆ ପିଟା ହେଉଛି। ଏ ବାବରି ମସଜିଦ ମାମଲା, ଅମକ ମାମଲା, ସମକ ମାମଲା, ଇଏ ହେଲା, ସିଏ ପିଟିଲା, ସିଏ ଗାଡ଼ି ପୋଡ଼େଇଦେଲା, ସିଏ ଉଡ଼େଇଦେଲା, ସିଏ ମାରିଦେଲା, ସିଏ ରେପ୍ କରିଦେଲା, ସିଏ ଗଣବଳାତ୍କାର ହେଇଗଲା, ଏତା ସବୁ ଧନ୍ଦା ଚାଲିଛି। ଏ ଦେଶକୁ ଦୈବ ସାହା ବୋଲି ମୁଁ କହୁଛି। ଏ ଦେଶକୁ ଦୈବ ସାହା। ଏ ଦେଶର ସବୁ ଧର୍ମର ଉତ୍ପତ୍ତି ସ୍ଥଳ ଏଇଠୁ। ଏଇଠି ବୁଦ୍ଧିଜିମ୍ ବାହାରିଛନ୍ତି, ଏଇଠି ଜୈନିଜିମ୍ ବାହାରିଛନ୍ତି, ଏଇଠୁ ସବୁ ପ୍ରକାର ଧର୍ମର ଉତ୍ପତ୍ତି ସ୍ଥଳ ଏଇଠୁ। ଏ ଚୈତନ୍ୟ ଅମୁକ ସମୁକ ଦୁନିଆ ଜାଗରଣ ଦୁନିଆ ଅମୁକ କଥା ଆଉ କୁହନ। ଭାଗବତ, ବେଦ, ପୁରାଣ ବସୁଧୈବ କୁଟୁମ୍ବକମର ସନ୍ଦେଶ ଦେଇଛନ୍ତି ଏ ଦେଶ। ବସୁଧୈବ କୁଟୁମ୍ବକମ ବଡ଼ ବଡ଼ ଋଷି ମହର୍ଷିମାନେ କହିଦେଇছে, କୋଟି କୋଟି ବର୍ଷ ପୂର୍ବରୁ ରିସର୍ଚ୍ଚ କରିକି କହିଦେଇ ପଳେଇଛନ୍ତି ବସୁଧୈବ କୁଟୁମ୍ବକମ। ଆଉ ସମ୍ଭବତଃ ମୁଁ ଗୋଟେ ବାଇବେଲ ଲିଟରେଚର ପଢ଼ୁଥିଲି, ଏଇ ଆମର ହିମାଳୟ ପାହାଡ଼ରେ କେଉଁଠି ନା କେଉଁଠି ଲୁଚିକି ଅଛି ସେ ଇଡେନ୍ ଗାର୍ଡ଼େନ୍ ବୋଲି ମଧ୍ୟ କେଉଁଠି ଗୋଟେ ପଢ଼ୁଛି। ସେ କିଛି ମାଇଣ୍ଡ ନେବେନି, ମୋ ଥଟ୍ଟା ମୁଁ କହିଦେଲି। ଇଡେନ୍ ଗାର୍ଡ଼େନ୍ଟା ବୋଧେ ଏଇ ହିମାଳୟ ପାହାଡ଼ରେ କେଉଁଠି ଗୋଟେ ଭିତରେ ଲୁଚିକି ଅଛି, ସେଟା ସେ ଅଦୃଶ୍ୟ ଅବସ୍ଥାରେ ଅଛି। ସବୁଠୁ ବୈଦିକ ସଂସ୍କୃତି ଭାରତ ଏମିତି ଗୋଟେ, ସମଗ୍ର ବିଶ୍ୱ ଭାରତର ଚାଲି ଚଳଣି, ଆଚାର ବ୍ୟବହାର, ବେଶ ପୋଷାକକୁ ଭଲ ପାଏ, ସମଗ୍ର ବିଶ୍ୱ ଭଲ ପାଏ ଭାରତ। ଆମର ସ୍ୱତନ୍ତ୍ର ଷ୍ଟାଇଲ୍, ଆମ ସ୍ୱତନ୍ତ୍ର ରୋମାନ୍ସ। ରୋମାନ୍ସ ପାଇଁ ତ ଶାହରୁଖ ଖାନ ହେଇଛି, ଆଉ କ'ଣ? ରୋମାନ୍ସ ପାଇଁ ବଲିଉଡ଼ କିଙ୍ଗ ଖାନ ହେଇଛି, ଆଉ କ'ଣ? ସେ ଫିଲ୍ମ ତ ହୋଲ୍ ୱାର୍ଲଡ଼ରେ ଚାଲୁଛି ତାର। ଆମର ବଲିଉଡ଼ ଫିଲ୍ମ ତ ହୋଲ୍ ୱାର୍ଲଡ଼ରେ ଚାଲୁଛି, ହୋଲ୍ ୱାର୍ଲଡ଼ରେ ଚାଲୁଛି। ଆମ ରୋମାନ୍ସ, ଆମ ଶାଢ଼ୀ ପିନ୍ଧା, ଆମ ଚୁଡ଼ି ପିନ୍ଧା, ଆମ କୁର୍ତ୍ତା ପାଇଜାମା, ଆମ ଧୋତି ପିନ୍ଧା, କୁର୍ତ୍ତାକୁ ଧୋତି, ଏସବୁ ତ ହୋଲ୍ ୱାର୍ଲଡ଼ ଅନୁସରଣ କରୁଛି। ଆଉ ଆମ ଖାଇବା ଶୈଳୀ, ଆମ ପିନ୍ଧିବା ଶୈଳୀ, ଆମ ରୋମାନ୍ସ, ଆମ କରବା ଚୌଥ, ଆମ ଦୁନିଆ କଥା କହୁଥିଲେ କ'ଣ ରାମଙ୍କ କଥା। ଦେଶ ହେଉଛି ରାମଙ୍କ ଦେଶ, ସଂସ୍କୃତି ରାମଙ୍କର ସଂସ୍କୃତି। ତେଣୁ ଗାନ୍ଧିଜୀ ବୁଲିଲେ, ସମଗ୍ର ଭାରତ ବୁଲିକିରି ଲାଷ୍ଟରେ କହିଲେ, ଭାରତବାସୀ ଚାହୁଁଛନ୍ତି ରାମରାଜ୍ୟର, ରାମରାଜ୍ୟ। ତେଣୁ ଯଦି ଏ ସରକାର, ଏ ନେତା, ଏ ମନ୍ତ୍ରୀ, ଏ ଟାଉଟର, ଏ ଠିକାଦାର ଯଦି ଲୋକଙ୍କୁ ହଇରାଣ କରୁଛନ୍ତି, ଠକୁଛନ୍ତି, ଲାତ ମାରୁଛନ୍ତି, ଗୋଇଠା ମାରୁଛନ୍ତି, ତାହେଲେ ସେମାନେ ଅଦୃଶ୍ୟ ଭାବରେ ସେ ଈଶ୍ୱରଙ୍କୁ ଡାକୁଛନ୍ତି। ଭାଇ, କୌଣସି କଥା, ସେ ଅଦୃଶ୍ୟ ସରକାର କେବେ ଅନ୍ୟାୟ କରିବ ନାହିଁ। ଏ ଦୃଶ୍ୟ ସରକାରଠୁ ବଳି ସେ ଅଦୃଶ୍ୟ ସରକାର ଉପରେ ବସିଛି। ସେ ଅଦୃଶ୍ୟ ସରକାର କେବେ ଆମକୁ ଠକିବ ନାହିଁ, ହଇରାଣ। ଯେବେ ଯେବେ ଅନ୍ୟାୟ କରାହେଇଛି ନିରୀହ ଦଳିତ ଲୋକମାନଙ୍କ ଉପରେ, ନିରୀହ ଲୋକ ଅତ୍ୟାଚାର କରାହେଇଛି, ସେବେ ସେବେ ସେ ମାର୍ଟିନ ଲୁଥର କିଙ୍ଗ ହୁଅନ୍ତୁ, ଗାନ୍ଧୀ ହୁଅନ୍ତୁ କି ମାଣ୍ଡେଲା ହୁଅନ୍ତୁ କି ତାଙ୍କ ପୂର୍ବରୁ ବଡ଼ ବଡ଼ ସ୍ୱାଧୀନତା ସଂଗ୍ରାମୀମାନେ ହୁଅନ୍ତୁ, ବିଶ୍ୱର ଯେଉଁମାନେ ଜନମାନସରେ ଛାଇକି ଅଛନ୍ତି ଆଜି, ସେ ଅବ୍ରାହମ ଲିଙ୍କନ ହୁଅନ୍ତୁ, ଯେବେ ଯେବେ ହେଉଛନ୍ତି, ସେ କୃଷ୍ଣ ଗାଈ ହୁଅନ୍ତୁ, ଯେକୌଣସି ଜିନିଷ ହୁଅନ୍ତୁ, କିଛି କିଛି ଈଶ୍ୱର କିଛି କାମ କରନ୍ତି, କିନ୍ତୁ ସମୟ ଲାଗେ। କାହିଁକିନା ପ୍ରଭୁ ଗୋଟେ ଜିନିଷ କରିବା ପାଇଁ ବହୁତ ସମୟ ନିଅନ୍ତି। ବହୁତ ଆଉ କହନ୍ତିନି, ମୁଁ କହୁଥିଲି, ଶୈତାନ କା କାମ ଜଲ୍ଦି କା କାମ होता है, ଜଲ୍ଦି କା କାମ ଶୈତାନ। ପ୍ରଭୁ ବହୁତ ଭାବି ବିଚାରିକି କରନ୍ତି ଗୋଟେ ଜିନିଷ, ଧୁଡ଼ପନା କରିଦେବେ ନାଇଁ ନାଇଁ ନାଇଁ, ଯେ ହଡ଼ବଡ଼ରେ କରିବେନି ପ୍ରଭୁ କିଛି, ହଡ଼ବଡ଼ରେ କରିବେ, ହଡ଼ବଡ଼ରେ ଶୈତାନ କରି ଫଟାଫଟ କରିଦେଇଥିବ କିଛି ଗୋଟେ। ଶୈତାନ କାମ ଜଲ୍ଦି କା କାମ। ଈଶ୍ୱର ଭାବି ବିଚାରି, କାହିଁକିନା ପ୍ରଭୁ ଯେତେବେଳେ ବି କାମ କରନ୍ତି, ମୁଁ ଯେତିକି ବାଇବଲ ଲିଟରେଚର ପଢ଼ୁଛି, he is always working in world agenda, world agenda, whole world ପାଇଁ ପ୍ଲାନ୍ କରନ୍ତି। ସେ ହୋଲ୍ ୱାର୍ଲଡ଼ ପାଇଁ ପ୍ଲାନ୍ କରନ୍ତି। ସେ always work in whole world agenda. ତେଣୁ ହି ଟେକ୍ସ ଟାଇମ୍, ତାଙ୍କୁ ଟିକେ ସମୟ ଲାଗେ। ତେଣୁ ରାମ ରାଜ୍ୟର କଥା କହୁଥିଲି। ରାମ ରାଜ୍ୟ ତ ହେଲା, ରାମ ପ୍ରତିଷ୍ଠା ବି ହେଲେ, ହେଲେ କେତେ ରାମ, କେତେ ରାମ ରହିମ, କେତେ ଗରିବ ରାମ ଆମ ସବୁ ଉପରକୁ ଉଠିଲେ, କେତେ ଗରିବ ରାମ ସବୁ ବଞ୍ଚିଲେ, ସେଟା ସମୟ କହିବ। ଆଉ କ'ଣ କରିବା? ପ୍ରଭୁ ଜଣ ପରେ ଜଣେ ଆସୁଛନ୍ତି, ଜଣ ପରେ ଜଣେ ଯିବେ, ଏ ସରକାର ହେଲେ ଆଉ ସରକାର ଆସିବେ, ଚାଲିଛି ଚାଲିଛି। କିନ୍ତୁ ଜନତାକୁ ଜନତା ଚାଲିଛି, ଜନତାକୁ ଦୁଃଖ ଗଲେ ଆଗେ ଭାବିବ ଦୁଃଖ ଗଲା ବୋଲି। କିନ୍ତୁ ସମୟ ଦିନକୁ ଦିନ ଭାରି କ୍ରିଟିକାଲ ହେଇଯାଉଛି। ବେକାରୀ, ବେରୋଜଗାରୀ ସମସ୍ୟା ଏସବୁ ବହୁତ ବାଧୁଛି ଲୋକଙ୍କୁ, ରୋଜଗାର ନାହିଁ ଲୋକଙ୍କ ପାଖରେ। କିନ୍ତୁ କ'ଣ କରିବା, ରୋଜଗାର ସରକାରକୁ ମାଗିବାଟା ବି ଠିକ୍ ହେଉନି ମୋ ମତରେ। କାହିଁକି ରୋଜଗାର ସରକାରଙ୍କୁ ମାଗିବାଟା ଠିକ୍ ହେଉନି? ଲୋକ ଲୋନ୍ ଉଠାନ୍ତୁ, ଲୋନ୍ ଦିଆଯାଉ, ଚାଷବାସ କର, କିଛି ଗୋଟେ କାମ ଦାମ କର, ବେପାର ବାଣିଜ୍ୟ କର, ବିଜନେସ୍ କର ବୋଲି ମୁଁ ଭାବୁଛି। ତେଣୁ ବାଜପେୟୀ ଗୋଟେ କଥା କହୁଥିଲେ, ଲୋକଙ୍କୁ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଫ୍ରିରେ ଦିଆଯାଉ, ବାକି ଆଉ କଥା ସାଙ୍ଗେ ସିଏ ଆପଣା ଆପ ବୁଝିବେ, ତାଙ୍କ କଥା ସିଏ ବୁଝିବେ। ଶିକ୍ଷା ସ୍ୱାସ୍ଥ୍ୟ ଫ୍ରିରେ ଦିଆଯାଉ, ଆଉ ସେଇଟା ବି ବହୁତ ଭଲ ଭାବେ ଦିଆଯାଉ, ବହୁତ ଉନ୍ନତମାନର ଶିକ୍ଷା ସ୍ୱାସ୍ଥ୍ୟ ଦିଆଯାଉ। ମୁଁ ଯାହା ଭାବୁଛି, ମୋ ଚିନ୍ତାଧାରାରେ ମୁଁ ଯାହା କହୁଛି। ବାକି ରୋଜଗାର ମାଗିବାଟା ହୁଏତ ଠିକ୍ ହେଉଛି କି ନାହିଁ ମୁଁ ଜାଣିନି, ମୋର ବି ସେତିକି ବୁଦ୍ଧି ଜ୍ଞାନ ନାହିଁ ଯେ ମୁଁ ସେତିକି ଆକଳନ କରିକିରି କହିବି। ମୋତେ ଲାଗୁଛି ରୋଜଗାର ହୁଏତ କିଛି ପରିମାଣରେ ଦେଇପାରନ୍ତି ସରକାର। ରୋଜଗାର ସରକାର କେତେ ତିଆରି କରିବେ, କେତେ ତିଆରି କରିବେ? ଗାଁ ଯାକ ଲୋକଙ୍କୁ କାମ ଦେଇପାରିବେନି ସରକାର, ଦେଶ ଯାକ ଲୋକଙ୍କୁ କାମ ଦେଇପାରିବେନି ଲୋକ ସରକାର।
ଦେଶ ଯାକ ଲୋକଙ୍କୁ କାମ ଦେଇକି ଚାକିରି ଦେଇକି ବଞ୍ଚେଇ ପାରିବେନି, ସେଇଟା ସମ୍ଭବ ନୁହଁ। ତାଙ୍କ କୋଷାଗାର ଖାଲି ହେଇଯିବ ସେତିକି ଟଙ୍କା ଦେଇ ପୋଷିଲା ବେଳକୁ। ତେଣୁ ସରକାରୀ ଚାକିରି ବିଚା ଛାଡ଼ନ୍ତୁ, ନିଶା ଛାଡ଼ନ୍ତୁ, ବିଜନେସ୍ କରନ୍ତୁ, ଛୋଟ ମୋଟ ବିଜନେସ୍ କରନ୍ତୁ। ଛୋଟ ମୋଟ ଦୁନିଆ ବିଜନେସ୍ ସବୁ ବାହାରିଲାଣି, ଯେତେ ସବୁ ବିଜନେସ୍, ଚପଲ ହଉ, ଯାହା ବି, ଆଇସ୍କ୍ରିମ୍ ବେପାର, କୌଣସି ଜିନିଷକୁ ଛୋଟ ଭାବନ୍ତୁ ନାହିଁ। ଯେକୌଣସି ଜିନିଷ କରୁଛନ୍ତି କରନ୍ତୁ। ଆପଣ ଚା ଦୋକାନ କଲେ ବି କିଛି ଅସୁବିଧା ନାହିଁ। କାମ କିଛି ନା କିଛି ଢଙ୍କା କାମ, ଆପଣଙ୍କ ହାତରେ ଯାହା ଛିଣ୍ଡୁଛି ସେୟା କରନ୍ତୁ। ଆପଣ ଯଦି ଭଲ ଗୀତ ଲେଖୁଛନ୍ତି, ଗୀତ ଫୀତ ଲେଖିକି ଚାଲନ୍ତୁ। ଯଦି ନାଚ କରୁଛନ୍ତି, କୋରିଓଗ୍ରାଫର ହୁଅନ୍ତୁ। ଯାହା କରିପାରିବେ ଗୋଟେ ହେଇପାରିବ ଆପଣ। ଆଜି ଫୁଲ୍, ମୁଁ କହୁଥିଲି, world is full of opportunity. ଆପଣ ଯାହା ଖୋଜିବେ ସେୟା ହେଇପାରିବ। ମୁଁ ଦେଖୁଥିଲି କିଛି ସୋସିଆଲ ମିଡ଼ିଆରେ କିଛି ଉଚ୍ଚ ଶିକ୍ଷିତ ଯୁବକମାନେ ଓଡ଼ିଶାରେ ବୋଧେ ନା ଓଡ଼ିଶା ବାହାରେ ମୁଁ ଜାଣୁନି, କାକ୍ଟସ୍ କହି ନା ଏମିତି କ'ଣ ଗୋଟେ କଲେ, କ'ଣ ତ କକ୍ଟସ୍ ନା କ'ଣ ମନେ ପଡ଼ୁନି, କିଏ ଗୋଟେ ଡ୍ରାଗନ୍ ଟାଇପ୍ର ଫ୍ରୁଟ୍ ସେଟା, ଡ୍ରାଗନ୍ ଫ୍ରୁଟ୍ ସେଟା ଚାଷ କରୁଛନ୍ତି। ଶୁଷ୍କ ମାଟି, ଶୁଖିଲା ମାଟିରେ, ଶୁଖିଲା ଜମିରେ କେମିତି ଚାଷ ହୁଏ ସେ ସବୁଗୁଡ଼ା ଡ୍ରାଗନ୍ ଫ୍ରୁଟ୍ ସେଟା, ଡ୍ରାଗନ୍ ଫ୍ରୁଟ୍ସ। ତ ଚାଷବାସ କରନ୍ତୁ, ଚାଷବାସ କରିକିରି ବି ହେଇପାରିବ। ଉଚ୍ଚଶିକ୍ଷିତ ଲୋକମାନେ ଅଛନ୍ତି, ଚାଷବାସ କରିପାରିବେ। ଯେଉଁଠି ଜମିବାଡ଼ି ନାହିଁ, କିଛି ଛୋଟ ମୋଟ ବିଜନେସ୍ କରିପାରିବେ। ସବୁବେଳେ ଚାକିରି ଓରିଏଣ୍ଟେଡ଼ ହେବାଟା ବି ଠିକ୍ ନୁହଁ। ସମସ୍ତେ ଚାକିରି କରିବେ ବୋଲେ ଚାକିରି ସବୁ ଗୋଟେ ସ୍କୁଲରେ ଗୋଟେ 5ଟା ମାଷ୍ଟର ରହିବେ, 10ଟା ମାଷ୍ଟର ରହିବେ, ନେବେନି। ଗୋଟେ ବ୍ଲକରେ ଗୋଟେ ବିଡ଼ିଓ ରହିବ। ରିଟାୟାର୍ଡ଼ କିନ୍ତୁ ଯାହାକୁ ଯେଉଁ ନିଶା ଲାଗିଛି ଲାଗିଥାଉ, କରୁଥାଉ, କିନ୍ତୁ ଚାକିରି ପଛରେ ଧାଇଁବାଟା ମୋତେ କାହିଁ ଠିକ୍ ଲାଗୁନାହିଁ। ଚାକିରି ଛାଡ଼ିକିରି କିଛି ଗୋଟେ ଧନ୍ଦା ପାଣି କରିବାଟା ବରଂ ଉଚିତ ବୋଲି ମୋର ମନେ କାହିଁ ହୁଏ। ଦ୍ୱିତୀୟ କଥା, ସମୟ ବହୁତ କ୍ରିଟିକାଲ ହେଇଯାଉଛି, ଦରଦାମ ବଢ଼ିଯାଉଛି, ଚାଷବାସ ହେଉନି। ଏଇ କାଲିର ନ୍ୟୁଜ୍ ମୁଁ ଶୁଣୁଥିଲି, ଜିମ୍ବାବେରେ ମଧ୍ୟ ସେମିତି ଖାଇବାକୁ ନ ପାଇ ଲୋକ 100ଟା ନା 1000ଟା ହାତୀ ମାରିଦେଇକି ତାଙ୍କୁ ଖାଇବାକୁ ଦିଆହେବ ଜିମ୍ବାବେ ଦେଶରେ। ଜିମ୍ବାବେ ମୁଁ ଯେ ପିଲାବେଳୁ ଯେତିକି ଶୁଣିଛି, ତାଙ୍କର କ୍ରିକେଟ୍ ଟିମ୍ ଆସନ୍ତି ଇଣ୍ଡିଆ ସହିତ ମ୍ୟାଚ୍ କରିବା ପାଇଁ, ଖେଳିବା ପାଇଁ, ଟୁର୍ଣ୍ଣାମେଣ୍ଟ ବଗେରା। ମୁଁ ଟିଭିରେ ଦେଖିଛି ତାଙ୍କ ସବୁ କଳା କଳା ହେଇକି ଲୋକ ସବୁ। ଜିମ୍ବାବେ, ସାଉଥ ଆଫ୍ରିକାର ତାଙ୍କର। ସେ ଜିମ୍ବାବେ ଦେଶରେ ମଧ୍ୟ ଖାଇବାକୁ ମିଳୁନି। ଆଉ ନାମିବିଆ ଦେଶର କଥା କହୁଥିଲେ, ଏବେ ଜିମ୍ବାବେ ଦେଶର ସେଇଆ ହେଲା। କେତେବେଳେ କ'ଣ ସବୁ ହେଇଯାଉଛି ମୋତେ ଜାଣି ହେଉନି। ତେଣୁ ସବୁ ଜିନିଷକୁ ଦେଖିବାକୁ ଗଲେ ଦିନକୁ ଦିନ ଭାରି କ୍ରିଟିକାଲ ହେଇଯାଉଛି, ଦରଦାମ ଭାରି ବଢ଼ିଯିବ, ଜିନିଷପତ୍ର ଦରଦାମ ବଢ଼ିଯିବ। ସେ ଚାଷ ହେଉନି, ଚାଷ ହିସାବରେ ଦରଦାମ ଯେତେ ବଢ଼ୁଛି, ଲୋକଙ୍କର ଆବଶ୍ୟକତା ମିଟ୍ ହେଉନି, ଏସବୁ ଦୁନିଆ କଥା ହେଉଛି। ତେଣୁ ନିଜ ବ୍ୟବସ୍ଥା ନିଜେ କରିବା ଛଡ଼ା, ତାପରେ ଜନସଂଖ୍ୟା ଯେତେ ମାତ୍ରାରେ ବଢ଼ିଗଲାଣି, ଜନସଂଖ୍ୟାର ଆବଶ୍ୟକତା ବେଶୀ ବଢ଼ିଗଲାଣି, ଆମେ ଭାରି ଲକ୍ଜରୀ ଲାଇଫ୍ ବଞ୍ଚୁଛନ୍ତି। ସବୁ ଜିନିଷର କ୍ଷୟ, ମୁଁ ମୂଳରୁ କହୁଥିଲି ଚେତନାର କ୍ଷୟିଷ୍ଣୁ ଚେତନା ହେବ। ଆମ ଚେତନା ଚିନ୍ତାଧାରାଟା କ୍ଷୟ ପାଇବ, ଆମ ଚେତନା ଚିନ୍ତାଧାରା କ୍ଷୟ ପାଇବ। ଦ୍ୱିତୀୟ କଥା ହେଲା ବଂଶ ବିଲୋପ ହେବ। କ'ଣ ହେବ? ବଂଶ ବିଲୋପ ହେବ। ଏ ସମୟ ହେଉଛି ଡିସେକ୍ସୁଆଲାଇଜେସନର ସମୟ। ଡିସେକ୍ସୁଆଲାଇଜେସନର ଖୋଲା କଥା ମୁଁ କହିଦେଉଛି। ବାହା କରିବା, ବାହା ହେବାକୁ ହେଲେ, ପିଲା ଛୁଆ କରିବାକୁ ହେଲେ ଲୋକମାନେ ଭାରି ପ୍ରେସର ରହୁଛନ୍ତି। କେବେ ଛୁଆ କରିବା, କ'ଣ କରିବା, ଫ୍ୟାମିଲି ପ୍ଲାନିଂ କ'ଣ କରିବା, ଗୋଟରୁ ଦୁଇଟା କରିବାକୁ କାହା ପାଖରେ ସମ୍ବଳ ନାହିଁ। ଧନୀ ଧନୀ ଲୋକମାନେ ମଧ୍ୟ କରିବାକୁ ସମ୍ଭବ ନ ହେଇପାରୁନି, କାହିଁକିନା ପିଲାଙ୍କୁ ପଢ଼ାଇବା, ପାଠ ପଢ଼ାଇବା, ଲେଖା କରିବା, ପଢ଼ାଇବା, ପିନ୍ଧେଇବା, ଖୁଆଇବା, ଏତା ସବୁ କରି କରିଲା ବେଳକୁ ଆପଣ ଲକ୍ଷ ଲକ୍ଷ ଟଙ୍କା କମାଇଲେ ବି ଆପଣ ନିଅଣ୍ଟ। କାହିଁକିନା ଆପଣ ହାଇ ହାଇ ଲେଭେଲର ସ୍କୁଲରେ ପଢ଼ାଇବେ, ହାଇ ଲେଭେଲର କ୍ୱାଲିଟିର ଫୁଡ଼୍ ଦେବେ, ପିଲାକୁ ଯତ୍ନ ନେବେ ଇତ୍ୟାଦି କଥା। ବାପା ମା' ଦୁଇ ଜଣ କର୍ମଚାରୀ ହେଲେ ପିଲାର ଯତ୍ନ ନେବାକୁ ଲୋକ ନାହିଁ, ତା ପାଇଁ କର୍ମ ଚାକିରାଣୀ ଲଗା, ଏତା କର, ସେତା କର, ଦୁନିଆ ଧନ୍ଦା ବିଜାରିଆ ପାଠ ହେଇଗଲାଣି। ଏଇଟା ଡିସେକ୍ସୁଆଲାଇଜେସନର ଯୁଗ। ଗର୍ଭ ନିରୋଧକ ବିନା କିଛି ହେଇପାରିବ ନାହିଁ। ସେ ଗର୍ଭ ବଟିକା ଅଛି, ଗର୍ଭ ନିରୋଧକ ଅଛି, ରବର ଅଛି, ଦୁନିଆ କଥା ସବୁ ଅଛି। ସବୁ ଧୀରେ ଧୀରେ ବଂଶ ବିଲୋପ, ଜନସଂଖ୍ୟା ଆଉ ଆଗକୁ ବଢ଼ିବ ନାହିଁ। ଏଇଟା ଆଗରୁ ହିଁ ହିଷ୍ଟ୍ରି ମାନେ କହିଦେଇ ଯାଇଛନ୍ତି, ଧୀରେ ଧୀରେ ବଂଶ ବିଲୋପ ହେବ। ଆମେ ନିଜେ ନଷ୍ଟ ନହେଲେ ଆଉ ହେଇପାରିବ ନା। ଆମେ ବର୍ତ୍ତମାନ ଆମ ପିଢ଼ି କଥା କହୁଛି, ଆମେ ବାପାମାନଙ୍କର 2 କି 4 କି ଥିଲୁ, ଆମର ପରେ ଆମେ 1 2ରେ ସୀମିତ ହେବୁ। ତାଙ୍କ ପରେ ତାଙ୍କେ କେତେ ହେବେ? ତାଙ୍କେ ଆଉ ଏ ଶୂନକୁ ପଳାଇବେ। ତେଣୁ କିଛି କିଛି ଦେଶରେ, ଫିଲିପାଇନ୍ସ ନା କେଉଁ ଗୋଟେ ଦେଶରେ, ମୋର ମନେ ପଡ଼ୁନି, ପେପର ମୁଁ ପଢ଼ୁଥିଲି, ତାର ଭିଡ଼ିଓଟା ଥିଲା ମୋ ପାଖରେ, ଆର୍ଟିକଲ୍ ଥାଇପାରେ। ସରକାର ଯୋଜନା କରୁଛନ୍ତି, ଲୋକଙ୍କୁ ପ୍ରୋତ୍ସାହନ କରୁଛନ୍ତି, ସ୍କିମ୍ କରୁଛନ୍ତି, ତୁମେ ସବୁ ବାହା ହୁଅ, ଛୁଆ ଜନ୍ମ କର, ଆମେ ସେମାନଙ୍କର ସବୁ କେୟାର ଟେକର୍ ନେବୁ। କାହିଁକିନା ସେ ଦେଶରେ ପରବର୍ତ୍ତୀ ପିଢ଼ି ଆଉ ଆସିପାରୁନାହାନ୍ତି। ତେଣୁ ମୁଁ ତ କହୁଥିଲି ଗୋଟେ ଭିଡ଼ିଓରେ, ପାଶ୍ଚାତ୍ୟ ଦେଶ ସବୁ ବୟସ୍କ ଦେଶ ସବୁ ହେଇଗଲାଣି, ଏଜେଡ଼ ଦେଶ ସବୁ ହେଇଗଲାଣି। ଆଉ ଛୁଆ ଜନ୍ମ କରିବା, ପିଲା ପାଇବା, ଏସବୁ ଭାରି ବିଜାରିଆ କଥା ହେଇଗଲା। ତ ଆମେ ଦୁଇ ଆମର ଦୁଇରୁ ଆମେ ଦୁଇ ଆମର ଏକ, ତାଙ୍କେ ଆଉ ବଞ୍ଚିଥିଲେ ତ ଦୁନିଆ ଯେଭଳିଆ ହେଲାଣି, ଗୋଟେ ଦୁଇଟା ଛୁଆ କରିକିରି, ସୀମିତ ଦୁଇଟା ଛୁଆ କରିକିରି ବଞ୍ଚିବାଟା, କେତେବେଳେ କ'ଣ କିଏ ପଳେଇବ ଠିକଣା ନାହିଁ। ତାଙ୍କ ପରବର୍ତ୍ତୀ ପିଢ଼ିଟା ଆଉ କ'ଣ ଆଶା କରିବେ? ଏମିତି ଧୀରେ ଧୀରେ ରିଡ୍ୟୁସ୍ ହେଇଯିବ। ଏ 140 କୋଟିରୁ ମୋ ଆଉ ବେଶୀ ହେଲା 5-10 ବର୍ଷ ବେଳକୁ ଆଉ ବେଶୀ ବଢ଼ିବ ନାହିଁ। ଏବେ ଆମର ଦେଶ ହେଉଛି ୟଙ୍ଗ ଦେଶ, ମାନେ ପୁରା ୟଙ୍ଗ ମାଇଣ୍ଡରେ ପୁରା ଭରପୁର ହେଇକି ଅଛି। ୟା ପରେ ପରେ ଆଉ ବୁଢ଼ାପା ଆସିବ, ଆଉ ବେଶୀ ପ୍ରଜନନ ହେବ ନାହିଁ କି ବେଶୀ ଆଉ ଆଗକୁ ପିଢ଼ି ଚାଲିବ ନାହିଁ। ଆମେ ଯାହା ହେଉଛି ବର୍ତ୍ତମାନ ଭାରତଟା ଖାଲି ଚାଲି, ଯେହେତୁ ଆମର ଶିକ୍ଷା ହାର ବେଶୀ ବି ବଢ଼ିଥିଲେ ବି ଆମେ ଆଜି ବି ଆଉ ସଚେତନ ହେଇନାହାନ୍ତି।
ଆମେ ବି ଆହୁରି ପିଲା ଛୁଆ ଖଣ୍ଡେ କରି ଘାଣ୍ଟି ହେବାକୁ ଚାହୁଁଛୁ। କାରଣ ବାହା ହେବାନି କେମିତି? ବାହା ହେବାନି, ପିଲା ଛୁଆ କରିବେନି, କେମିତି ଚାଲିବ ସଂସାର? କେମିତି ଚାଲିବ? ହେବ ଦରକାର, ହେବ, ଚାଲିବ। ବେଶୀ ଆଉ ଚାଲିବ ନାହିଁ। ବେଶୀ ହେଲା, ବେଶୀ ହେଲେ 50 100 ବର୍ଷ ଭିତରେ ସବୁ ଶେଷ ହେବ। ପିଢ଼ିଟା ଧୀରେ ଧୀରେ କମି 50 କି 150, 200 ବର୍ଷ ବେଶୀ ଲମ୍ବିଲେ ଲମ୍ବିବ, ତାଠୁ ବେଶୀ ଆଉ ହେବ ନାହିଁ। ତୃତୀୟ କଥା, ବଜାରବାଦ। ସବୁ ଚାଲିଛି, ଖାଲି କିଣ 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 କିଣ। ଘର ଦ୍ୱାରକୁ ଆଣିକି ଦାଣ୍ଡ ପିଠା ହଟା କରି ଲୋକ କହୁଛନ୍ତି କିଣ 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 କିଣ। କି କିଣ? ଟିଣ କିଣ, ପଇଡ଼ ପାଣି କିଣ, ସବୁ କିଣ, ଟିଣ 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 କିଣ କିଣ, ଏତା ଏକା ଚାଲିଛି। ଖାଲି କିଣ ଏକା ବୋଲୁଛନ୍ତି ଲୋକ। ଆଉ ଯେଉଁଟା ଦେଖିବ ସେଇଟା ମନ ତ ହେବ। ଆଉ out of sight, out of mind ହୋଇଲା ବେଳକୁ ତାର ଓଲଟାଟା କ'ଣ ଆଖିରେ ପଳେଇଲା, କିଣିବାକୁ ଲାଳ ଗଡ଼ିବ। ଖାଦ୍ୟ ହଉ, ବେଶପୋଷାକ ଡ୍ରେସ୍ ହଉ, ଯାହା ବି ଘର କରଣା ଜିନିଷ ହଉ, ଯାହା ବି ଦାଣ୍ଡକୁ ଆସିଲା, ପିଣ୍ଡାକୁ ଆସିଲା, କିଣିବାକୁ ଲୋକ ମନ କରିବେ ହିଁ କରିବେ। ତା ସହିତ ଲୋନ୍, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ର କଥା ବି ମୁଁ ଆଗରୁ କେଉଁ ଗୋଟେ ଭିଡ଼ିଓରେ କହିଥିଲି। ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଚାଲିଛି। ଲୋକ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଦେଇକି ଲୋକ ଋଣୀ କରାଉଛନ୍ତି। ଋଣୀ ଆହୁରି ଋଣୀଗ୍ରସ୍ତ ହେଉଛି, ଧନୀ ଆହୁରି ଧନୀ ହେଲା, ଗରିବ ଆହୁରି ଗରିବ ହେଉଛି। ବଜାରବାଦ ଏଇଟା ଶିଖଉଛି। ଅର୍ଥନୀତି ଭାରି ଡେଞ୍ଜର ହେଇଯିବ। ଅର୍ଥନୀତି କଥା ଯେଉଁ ମୁଁ କହୁଥିଲି, ନେଟ୍ର ଯୁଗ ଏଇଟା, ନେଟ୍ର ଯୁଗ। କୋଟି କୋଟି ଟଙ୍କାର କାରବାର ହେଉଛି ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍ ବାଗାରରେ। ସେଇଟା କେତେବେଳେ ଏମିତି ହ୍ୟାକ୍ ହେଇଯିବ ଯେ ଭାସିଯିବା କଥା। ସବୁ ଆକାଉଣ୍ଟ ଫାକାଉଣ୍ଟ ସବୁ କ୍ଲୋଜ୍, କୋଲାପ୍ସ ହେଇଯିବ, ବେକାର ମରିଯିବା କଥା। ସବୁ ଆଇଡେଣ୍ଟିଫିକେସନ୍, ସବୁ ଆଧାର, ଦୁନିଆ ପ୍ରକାର ଜିନିଷ, ପାନ୍ କାର୍ଡ଼ ବାଗେରା ସବୁ ଆଟାଚ୍ ହେଇଛି। ତେଣୁ କେତେବେଳେ କ'ଣ ଗୋଟେ ଅସୁବିଧା ପଡ଼ିଗଲା, ଆକାଉଣ୍ଟ ବାଗେରା କ'ଣ କିଛି ହେଇଯିବ। ଇକୋନୋମିକ୍ସ କଥା, ହ୍ୟାକର ମାନେ ବହୁତ ହ୍ୟାକର ବାହାରି ଯିବେଣି। ୱେବସାଇଟ୍କୁ ହ୍ୟାକ୍ କରିବା ଲୋକ ବାହାରିଯିବେ। ଲାପଟପ୍ ବାଗେରା ଧରିକି ପିଲାମାନେ ତ କମ୍ପ୍ୟୁଟର ସବୁ ମାଷ୍ଟର ଅଛନ୍ତି। ମୁଁ କେଉଁଠି ଗୋଟେ ପଢ଼ିଥିଲି, ଫରେନ୍ ଗୋଟେ ଅଏଲ୍ କମ୍ପାନୀର ୱେବସାଇଟ୍ଟାକୁ ହ୍ୟାକ୍ କରିକି କୋଟି କୋଟି ଟଙ୍କା ଡିମାଣ୍ଡ କଲେ ଗୋଟେ ଅପରାଧୀମାନେ। ୱେବସାଇଟ୍ କ'ଣ ସେଟା କି କ୍ରାଇମ୍ କରୁଛନ୍ତି, କହୁଛନ୍ତି cyber crime, cyber crime, cyber crime ସବୁ ବଢ଼ିଯିବ। ଦୁନିଆ ଜିନିଷ ରହିଲା। ମଦ ପାଣି, ବିନା ନିଶାରେ ଚାଲୁନାହିଁ କିଛି, ବିନା ନିଶାରେ କିଛି ଚାଲୁ ନାହିଁ। ସମସ୍ତେ ଟିକେ ମଦ ପାଣି ପିଉଛନ୍ତି, ପିଲାବେଳୁ ଡ୍ରିଙ୍କସ୍ କରୁଛନ୍ତି, ସିଗାରେଟ୍ ଟାଣୁଛନ୍ତି। ପୁଅ କି ପୁଅ କି ଝିଅ, ସମସ୍ତେ ମଦ ପାଣି ପିଉଛନ୍ତି। ନାଚ, ପବଜି ଗେମ୍ ଆଉ ପବ୍ ଯାଉଛନ୍ତି। କ'ଣ ତ ସେଇଟା ସିନେମା ନାଚ ହେଉଛି ସେଟା କ'ଣ ଯାଉଛନ୍ତି ପରା ସବୁ ରାତି night club, night club, night club ସବୁ ଯାଇକିରି ପୁନେ, ମହାରାଷ୍ଟ୍ର, ଦିଲ୍ଲୀ ବା ଭୁବନେଶ୍ୱର ତ ମାଳ ମାଳ ସବୁ କ୍ଲବ୍, ମାଳ ମାଳ ସବୁ କ୍ଲବ୍ ଯାଇକି ନାଚ ଗୀତ ରାତି 12 ନାହିଁ ଗୋଟେ ନାହିଁ। ଏବେ ତ ସବୁ ଦୁର୍ଗା ପୂଜା ମେଢ଼ ଚାଲିଛି। ଦୁର୍ଗା ପୂଜା ମେଢ଼ରେ ନାଚ ଗୀତରେ ଡିଜେ ବାଜିବାକୁ, ନାଚ କରିବାକୁ ଓ ପିଇବାକୁ, ନାଚିବାକୁ, ଲଙ୍ଗଳା ନାଚ ସବୁ ଦେଖିବା କଥା। କ'ଣ କରିବା କୁହ? ଏଟା ଚାଲିବ ସେ ଏଇଟା ବାଇବେଲ ଏଟା ମଧ୍ୟ ଲେଖା ହେଇଛି। ତିନିଟା ଜିନିଷ ଲେଖା ହେଇଛି। ଶେଷ ସମୟରେ ତିନିଟା ଜିନିଷ ହେବ। କ'ଣ ନା ମତ୍ତତା। ମତ୍ତତା ମାନେ ମାତିବେ, ଯେକୌଣସି ଜିନିଷରେ ମାତିବେ, ମଦ, ପାଣି, ଇଭେନ୍ ସେକ୍ସରେ ମଧ୍ୟ ମାତିବେ, ନିଶା ଦ୍ରବ୍ୟ ସବୁଥିରେ ମାତିବେ। ତୃତୀୟ କଥା ଜୀବିକା ସମ୍ବନ୍ଧୀୟ ଚିନ୍ତା। ଜୀବିକା ସମ୍ବନ୍ଧୀୟ ଚିନ୍ତା କ'ଣ? ଚାକିରି ପାଇଁ ଚିନ୍ତାରେ ପଡ଼ିବେ, କେତେବେଳେ କେଉଁ ଚାକିରି, କେତେବେଳେ ଜୀବିକା ସମ୍ବନ୍ଧୀୟ ଚିନ୍ତା ସମସ୍ତଙ୍କୁ ଘାରିବ, ଚାକିରି ଜନିତ ଚିନ୍ତା। ତୃତୀୟ କଥା ହେଉଛି ମଦ୍ୟପାନ। ଏ ତିନିଟା ଜିନିଷରେ ସଂସାର ପୁରା ଭାରଗ୍ରସ୍ତ ହେବ ବୋଲିକିରି ଲେଖା ହେଇଛି ବାଇବେଲରେ। ଚତୁର୍ଥ କଥା କ'ଣ କହିଲି? ଚାକିରି ଗଲା, ମଦ୍ୟପାନ ଗଲା, ବଜାରବାଦ କଲେ, ଅର୍ଥନୀତି କଥା ଗଲା, ବଂଶବାଦ କଥା କ'ଣ, ସେକ୍ସୁଆଲାଇଜେସନ୍, ସେକ୍ସର କଥା ମୁଁ ବି କହିଥିଲି। ଆଉ କ'ଣ ରହିଲା? ପରିବେଶ, ଏନଭାଇରନମେଣ୍ଟ। ଏନଭାଇରନମେଣ୍ଟ କ'ଣ? ବାଇବେଲ ଲେଖା ହେଇଛି, ମୌଳିକ ବସ୍ତୁ ସବୁ ତରଳିଯିବ, ଅତି ଉତ୍ତାପରେ ତରଳିଯିବ। ମହାଶବ୍ଦ ସହିତ ଆକାଶ କ'ଣ ହେବ? ପେପର ଗୁଡ଼େଇ ହେଲା ଭଳିଆ, ରୋଲ୍ ଗୋଡ଼େଇ ହେଲା ଭଳିଆ ଗୁଡ଼େଇ ହେଇକି ଶବ୍ଦ, ମହାଶବ୍ଦ ଲୋପ ପାଇବ, ପୃଥିବୀ ଲୋପ ପାଇବ, ସୂର୍ଯ୍ୟ ଚନ୍ଦ୍ର ସବୁ କଳା ହେବ, ଝଡ଼ି ପଡ଼ିବ ଇତ୍ୟାଦି କଥା ଲେଖା ହେଇଛି। ତ ପିତର ପୁସ୍ତକରେ ଲେଖା ହେଇଛି ମୌଳିକ ବସ୍ତୁ, ମୌଳିକ ବସ୍ତୁ, ମୌଳିକ ବସ୍ତୁ ମାନେ ବିଜ୍ଞାନ ପଢ଼ିବା ପିଲାମାନଙ୍କୁ, ଯିଏ +2 ସାଇନ୍ସ କି 10th standard କି 9th standard ପିଲାମାନଙ୍କୁ ମୌଳିକ ବସ୍ତୁ କହିଲେ କିଛି ଅବୁଝା ରହିବ ନାହିଁ। ଆମର 100ଟା ନା 96ଟା ନା 115ଟା ମୌଳିକ ବସ୍ତୁ ସବୁ ଅଛି, ସେଇଥିରେ ଆମେ ଦୁନିଆ ତିଆରି ହେଇଛି। ସେ ମୌଳିକ ବସ୍ତୁ ସବୁ ଉତ୍ତାପରେ ତରଳି ଯିବେ, ଉତ୍ତାପରେ ତରଳି ଯିବ, ଅର୍ଥାତ୍ ଦିନକୁ ଦିନ ଦୁନିଆ ଆହୁରି ହିଟ୍ ହେଇଯିବ, ଆହୁରି ଗରମ ହେଇଯିବ, ଟେମ୍ପରେଚର୍ ଆହୁରି ବଢ଼ିଯିବ। ତେଣୁ ଗ୍ଲୋବାଲ୍ ୱାର୍ମିଂର କଥା କୁହାଯାଉଛି। ପୃଥିବୀ ତରଳି ଯାଉଛି, ପୃଥିବୀ ତରଳି ଯାଉଛି, ସମୁଦ୍ର ତରଳି ଯାଉଛି, ଗ୍ଲେସିୟର ତରଳି ଯାଉଛି, ଧୀରେ ଧୀରେ ସମୁଦ୍ର ତା ସ୍ଥଳଭାଗକୁ ମାଡ଼ି ଆସୁଛି। ତେଣୁ କେତେବେଳେ ପାରାଦ୍ୱୀପ ବୁଡ଼ିଯିବ, କେତେବେଳେ ଇଏ ବୁଡ଼ିଯିବ, ଗୋପାଳପୁର ପଳେଇବ, ସିଏ ପଳେଇବ, ଇଏ ପଳେଇବ। ଆମର ତ ଗୋଟେ ଦ୍ୱୀପ ଦେଶ, ଦ୍ୱୀପ ମହାଦେଶ ବା ଦ୍ୱୀପ ଦେଶ, ଆମର ଗୋଟେ ଉପଦ୍ୱୀପ ବୋଲି କୁହାଯାଏ। ତିନି ପଟ ଆମର ପାଣି ଅଛି, ଗୋଟେ ପଟ ସ୍ଥଳ ଅଛି। ସେମିତି ପୃଥିବୀର କଥା ବି ସେମିତି, ଦୁଇ ପଟ ପାଣି, ଗୋଟେ ପଟ ସ୍ଥଳ ବୋଧେ। ଆଉ ପୃଥିବୀ ବୋଧେ ତିନି ଭାଗ ଜଳ, ଗୋଟେ ଭାଗ ସ୍ଥଳ ନା ଏମିତି କ'ଣ, ଦୁଇ ଭାଗ ଜଳ, ଏମିତି କ'ଣ ଗୋଟେ ଅଛି। ତେଣୁ ସବୁ ପାଣି ଧୀରେ ଧୀରେ ଗ୍ଲେସିୟର ତରଳିଯିବ। ମୁମ୍ବାଇ ମଧ୍ୟ ବୁଡ଼ିଯିବ ବୋଲିବା କଥା। ମୁଁ ଗୋଟେ ପବିତ୍ର ବାଇବେଲ ହିନ୍ଦୁସ୍ତାନ ଗୋଟେ ବହି ଅଛି, ଯେଉଁଟାକି ଆମର ନଅଶହ ନାରାୟଣ ଲେଖିଛନ୍ତି ବଡ଼ପଦାର, ତାଙ୍କ ବହିରେ ପଢ଼ୁଥିଲି ମୁଁ ଥରେ ଗୋଟେ। ମୁମ୍ବାଇ ବି ଧୀରେ ଧୀରେ ପାଣି ଭିତରେ ଡୁବିଯିବ।
ଉତ୍ପାଟିତ ନଗରୀ ବୋଲି ଖ୍ୟାତ ହେବ ବୋଲି ଲେଖା ହେଇଛି। ମାୟାନଗରୀ, ସେଟା ମାୟାନଗରୀ କୁହାଯାଏ ନା, ବହୁତ ଅସନା ଜିନିଷ ସବୁ ସେଠି ହୁଏ। ମୁମ୍ବାଇ ପରା ମାୟାନଗରୀ। ସେ ମାୟାନଗରୀ ପ୍ରଭୁ ଭୂମିସାତ କରିଦେବେ, ସମୁଦ୍ର ଭିତରେ ବୁଡ଼ିଯିବ ଭଳିଆ କଥା। ପବିତ୍ର ବାଇବଲ ହିନ୍ଦୁସ୍ତାନ, ଏଇଟା ବୋଧେ ଆଇଜା 19କୁ ନେଇ ବେସ୍ କରି ସେ ଲେଖିଛନ୍ତି। ଆଇଜା 19, ଯିଶାଇୟ 19 ପର୍ବ କଥାକୁ ନେଇକି ସେ ଲେଖିଛନ୍ତି। ତୃତୀୟରେ ଆଉ କ'ଣ ରହିଲା? ହଁ, ଗ୍ଲୋବାଲ୍ ୱାର୍ମିଂ କଥା କହୁଥିଲି ମୁଁ। ଗ୍ଲୋବାଲ୍ ୱାର୍ମିଂ ହେତୁ ବହୁତ ଟେମ୍ପରେଚର୍ ବଢ଼ିଯିବ। ଧୀରେ ଧୀରେ ଜଙ୍ଗଲ ବି କ୍ଷୟ ହେଇଗଲା, ପଶୁପକ୍ଷୀ ବି କ୍ଷୟ ହେଇଯାଉଛନ୍ତି, ପରିବେଶ ବି ଅସନ୍ତୁଳନ ହେଇଯାଉଛି, ବର୍ଷା ଆଉ ଆଗ ଭଳି ହେଉନାହିଁ। ଆମ ଅଞ୍ଚଳରେ ଏଇଥର ପ୍ରଥମ ଥର କାଇଁ ମୁଁ ତ 4-6 ବର୍ଷ ହେଲା ଗାଁରେ ଅଛି, କିନ୍ତୁ ମୁଁ 8-10 ବର୍ଷ ହେଲାଣି, କିନ୍ତୁ ଦେଖୁଛି ଯେ ଏଇଥର ପାଇଁ ବର୍ଷାର ବହୁତ କମି ରହିଲା। ବିଲରେ ପାଣି ଜମାରୁ ନାହିଁ, ଜମାରୁ ପାଣି ନାହିଁ। ଧାନ ବାନ ହେବ କି ନାହିଁ ଠିକଣା ନାହିଁ। ପାଣି ନଥିବା ଧାନ ହେବ କି ନାହିଁ, ଚାଷବାସ ବହୁତ ହାମ୍ପର ହେଉଛି। ତ ପାଣି ନାହିଁ, ତ ପ୍ରଥମ ଥର ପାଇଁ ମରୁଡ଼ି। ତେଣୁ ସେ ନୋହଙ୍କ ଜଳପ୍ଲାବନ ପରେ ପ୍ରଥମତଃ ଆଦି ପୁସ୍ତକରେ ଆଦମକୁ ଯାହା ପ୍ରଭୁ କହିଥିଲେ, ଆଜ୍ଞା କମାଣ୍ଡମେଣ୍ଟ ସବୁ ଦେଇଥିଲେ ଯେ ଏହା କରିବ, ସେୟା ହେବ ଇତ୍ୟାଦି କଥା। କିନ୍ତୁ ଏଠି ନୋହଙ୍କ ଜଳପ୍ଲାବନ ପରେ ଯେଉଁ ନୋହଙ୍କୁ ମଧ୍ୟ କୁହାଗଲା ଯେ ପୃଥିବୀରେ ମଣିଷ ଥିବା ପର୍ଯ୍ୟନ୍ତ ଶୀତ, ଗ୍ରୀଷ୍ମ, ବୁଣା କଟା ଚାଲିଥିବ, କିନ୍ତୁ ବର୍ଷାର କିଛି ନିୟମିତତା ଉପରେ, ମାନେ କଣ୍ଟିନ୍ୟୁଟି ଉପରେ କୌଣସି ଗ୍ୟାରେଣ୍ଟି ଦିଆଯାଏ ନାହିଁ। ତେଣୁ ବର୍ଷା ନହେଲେ ଯାହା ହେବ। କାଲି ମୁଁ ଦେଖୁଥିଲି ଗୋଟେ ସାହାରା ମରୁଭୂମିରେ ବନ୍ୟା ହେଇଗଲାଣି। କାଲି ମୁଁ ଦେଖୁଥିଲି ସୋସିଆଲ ମିଡ଼ିଆରେ, ଫ୍ଲୋରିଡା, USA ବନ୍ୟା ବାତ୍ୟା ହେଇଯାଇଛି। କୁଆଡ଼େ ହେବା କଥା ହେଉନି, ହେବା ଏଥରକ ଆନ୍ଧ୍ରରେ ବର୍ଷା ହେଲା, ବନ୍ୟା ବାତ୍ୟା। ସେ କ'ଣ ସେଟା ବିଜୟନଗର, କ'ଣ ସେଟା ବିଜୟୱାଡ଼ା, ଇଆଡ଼େ କୋରାପୁଟ, ମାଲକାନଗିରି ବନ୍ୟା, ସିଆଡ଼େ ମହାରାଷ୍ଟ୍ର ବନ୍ୟା, ସିଆଡ଼େ ଗୁଜୁରାଟରେ ବନ୍ୟା, ଆମ ଓଡ଼ିଶାରେ ବନ୍ୟା ସବୁବେଳେ ହୁଏ। ବନ୍ୟା ଏଥର କିଛି ବର୍ଷା ପାଣି କିଛି ନାହିଁ। ତେଣୁ କ୍ଲାଇମେଟ୍ର ବହୁତ ବିଜାରିଆ ହେବ। ଧୀରେ ଧୀରେ ସବୁ କ୍ଲାଇମେଟ୍ ମାନେ ଗରମ ହେଇଯିବ ବା ଗ୍ଲୋବାଲ୍ ୱାର୍ମିଂ ହେତୁ ଗଛ କଟା ହେଉଛି, ରାସ୍ତା ଚଉଡ଼ା ହେଉଛି, ପ୍ଲସ୍ କଂକ୍ରିଟ୍ ଜଙ୍ଗଲ ହେତୁ ଜଙ୍ଗଲ କମିଯାଉଛି। ଗ୍ଲୋବାଲ୍ ୱାର୍ମିଂ ହେତୁ କାର୍ବନ ଡାଇଅକ୍ସାଇଡ଼, ଅକ୍ସିଜେନ୍ ଏସବୁ ଜିନିଷର ବିଜାରିଆ ହେବ। ପ୍ଲସ୍ ଶୀତ ଦିନ, ଏସବୁ ଦୁନିଆ କଥା ଅଛି। ରୋଗ ବୈରାଗ ବହୁତ ବଢ଼ିଯିବ। ପାଣିର ସମସ୍ୟା ହେବ। ପାଣିର ସମସ୍ୟା, ପାଣି ହେତୁ ତୃତୀୟ ବିଶ୍ୱଯୁଦ୍ଧ ହେବ ବୋଲି ଲୋକ କହୁଛନ୍ତି। ତୃତୀୟ ବିଶ୍ୱଯୁଦ୍ଧ ହେଇପାରେ ପାଣି ପାଇଁ। ପାଣି ଗୋଟେ ବଡ଼ ସମସ୍ୟା ରହିଲା। କ୍ଲାଇମେଟ୍ ଗୁଡ଼ାଏ ଗାଡ଼ି ଘୋଡ଼ା, କଳକାରଖାନା ସବୁ ହେଉଛି। ତେଣୁ ତାର ବି ଏମିତି ହେଇକିରି ସବୁ ଗରମ ହେଇକିରି କ'ଣ ତ ଏଇ ପାର୍ଟିକାଲ କ'ଣ ଏଇ ପାର୍ଟିକଲ୍ ଆଉ କାର୍ବନ ଡାଇଅକ୍ସାଇଡ଼, ଅକ୍ସିଜେନ୍ ଏସବୁର ମାତ୍ରା ଅଧିକ, ମାତ୍ରାଧିକ ଭାଗ ମାପ ନ ରହିଲେ ଏସବୁ ଅସୁବିଧା ହେବ ଇତ୍ୟାଦି କଥା। ଚତୁର୍ଥରେ କ'ଣ ଆଉ କ'ଣ ରହିଲା? କ୍ଲାଇମେଟ୍ କଥା କହିଦେଲି। ରହିଲା ସଂସ୍କୃତି। ସଂସ୍କୃତି ବି ଅବକ୍ଷୟ ହେବ। ଆମକୁ ଆଉ ବାହାରେ ସଂସ୍କୃତି, ଆମକୁ ଆଉ ପାଶ୍ଚାତ୍ୟ ସଂସ୍କୃତି ବେଶୀ ଭଲ ଲାଗୁଛି, ଆମକୁ ନିଜ ସଂସ୍କୃତି ଭଲ ଲାଗୁନି। ଆମକୁ ଧୀରେ ଧୀରେ ପାଶ୍ଚାତ୍ୟ ସଂସ୍କୃତି ଆଡ଼କୁ ମୁହେଇବାକୁ ଆରମ୍ଭ କଲେଣି। ତେଣୁ ଆମେ ସବୁ ଖଣ୍ଡି ଖାଣ୍ଡି ପିନ୍ଧିବା, ଖଣ୍ଡି ପିଜା ବର୍ଗର ଖାଇବା, ସେଇଥିରେ ଆମ ଜୀବନ ଯିବ। ରୋଗ ବୈରାଗ ହେବ, ଗାଡ଼ି ଘୋଡ଼ା ଆକ୍ସିଡେଣ୍ଟ, ଦୁନିଆ ଜିନିଷ ହେବ। ବର୍ତ୍ତମାନ ଭାବନ୍ତୁ, ଦୁନିଆ ଗୋଟେ ଡେଞ୍ଜର ହେଇଗଲାଣି, ବହୁତ ଡେଞ୍ଜର ହେଇଗଲାଣି। ରୋଗ ବୈରାଗ, ଗାଡ଼ି ଆକ୍ସିଡେଣ୍ଟ, ପାଣି ପବନ ସବୁଆଡ଼ୁ ସବୁ ପ୍ରଭୁ ଗୋଟେ ଫିକର ଫନ୍ଦି। ଏଇଟା ମରିବା ଯୁଗ, ଏଇଟା ଗୋଟେ ମରିବା ଯୁଗ, ଏଇଟା ଗୋଟେ ମରିବା ଯୁଗ। ଆଗରୁ ଚାଲି ଚାଲି ଯାଉଥିଲେ, ଝୁଣ୍ଟି ପଡ଼ିଲେ ଲୋକ କହୁଥିଲେ, ଏ ଝୁଣ୍ଟି ପଡ଼ିଲା ମାନେ ଟିକେ ଶୈତାନ ଜିତିଗଲେ, ତାପରେ ଯୀଶୁ ଭଗବାନ ଜିତିଗଲେ, ହାରିଗଲେ, ଏମିତି ସବୁ କଥା ସବୁ ବାହାରୁଥିଲା। ଏବେ ଖାଲି ଆଉ ମରିବା ଛଡ଼ା କିଛି ନାହିଁ, ମରିବା ଛଡ଼ା କିଛି ନାହିଁ। ଗାଡ଼ି ଘୋଡ଼ା, ବାଇକ୍, ପିଲାମାନେ ଯେମିତି ଚଲାବୁଲା କରିକି ବୁଲୁଛନ୍ତି, ମରିବା ଛଡ଼ା କିଛି ନାହିଁ। ସଂସ୍କୃତିକୁ ଧରିକିରି ବଞ୍ଚିଲେ କିଛି ହେବ ନାହିଁ। କ'ଣ କରିବା? ଧୀରେ ଧୀରେ ଭାଷା ବିଜ୍ଞାନ ବି, ଭାଷା ଭାବନା ସବୁ ବଦଳି ଚାଲିଛି, ଲୋକଙ୍କ ଚିନ୍ତାଧାରା ବଦଳି ଯାଉଛି। ସବୁ ଦେଶ ଦୁନିଆ ଛାଡ଼ି, ଗାଁ ଗଣ୍ଡା ଛାଡ଼ି ସବୁ ସହର ଅଭିମୁଖୀ ହେଲେ। ଗାଁ ଗଲା, ଏବେ ସହର ଚାଲିଲା। ସହର ତ ଯାହା ହୁଏ ସେଗୁଡ଼ା ଆପଣ ଜାଣିଛନ୍ତି, ଆଉ ମୁଁ ବେଶୀ କିଛି କହିବି ନାହିଁ। ତେଣୁ ସାଧାରଣତଃ ଆମେ ଧୀରେ ଧୀରେ କ୍ଷୟ ଆଡ଼କୁ ଆସିଲେଣି। ସବୁ ଆଡ଼କୁ କହିଲି ମୁଁ, ସବୁଆଡ଼ୁ ପରିବେଶ କଥା କହିଲି, ଡିସେକ୍ସୁଆଲାଇଜେସନ୍ କଥା କହିଲି, ଗ୍ଲୋବାଲ୍ ୱାର୍ମିଂ କଥା କହୁଥିଲି, ବଜାରବାଦ, ଅର୍ଥନୀତି, ଚାକିରି ବାକିରି ସବୁ କଥା, ସରକାର ବାଗାରା ସବୁ। ତ ମୂଳ କଥା ହେଉଛି ଚେତନାର କ୍ଷୟ। ଆମେ ନିଜେ ନ ମଲେ ଆମେ କିଛି ମରି ହେଇପାରିବ ନାହିଁ। ତେଣୁ ଆମେ ନିଜେ ମରିଯିବା ଦରକାର। ନିଜେ ମରିବା ପାଇଁ ମୁଁ ଯେମିତି କହିଲି, ଡିସେକ୍ସୁଆଲାଇଜେସନ୍ର ଯୁଗ ହେବ। ଆଗକୁ ପରବର୍ତ୍ତୀ ପିଢ଼ି ଆମେ ଦୁଇ ଆମର ଦେଖ କରିବୁ, ଆଉ ଆଗକୁ କ'ଣ ହେବ? ଏବେ ତ ମାମୁଁ ନାହିଁ, ଦାଦା ନାହିଁ, କକା ନାହିଁ, ଖୁଡ଼ି ନାହିଁ, ଏମିତି ସବୁ ପରିସ୍ଥିତି ହେଇଗଲାଣି। କିଏ କାହାର ମାମୁଁ, ପିଲାଙ୍କର କାହାକୁ ମାମୁଁ, କକା, ଖୁଡ଼ି କେମିତି କହିବ ବି ଆଉ କିଏ କାହା ପାଖରେ ଆମକୁ ଅଭାବ ହେଇଗଲାଣି। ଏଇସବୁ ପରିସ୍ଥିତିରେ କେମିତି ବଞ୍ଚିବା ଦେଖନ୍ତୁ, ଚିନ୍ତା କରନ୍ତୁ। ବେଶୀ କହିଦେଲି ଆଜି, କେବେ ନାହିଁ, ଆଜି ବହୁତ ଲମ୍ବା ଭିଡ଼ିଓ କରିଦେଲି। ଆଉ ଯଦି ଭୁଲ ଭାଲ ବି କହିଦେଇଛି, କେଉଁ କେଉଁ ଟିକେ କେଉଁ କେଉଁ ଭୁଲ ଭାଲ ହେଇଯାଏ, ଶବ୍ଦର ଟିକେ ତାଳମେଳ ରହେନି, ସେଥିପାଇଁ କ୍ଷମା ଚାହୁଁଛି। ସମ୍ଭବତଃ ମୁଁ ପ୍ରାୟ 15-20 ଦିନ, ମାସେ ପରେ ମୁଁ ଭିଡ଼ିଓଟା କଲି, ଯାହା ଲାଗିଲା କ୍ଷମା କରିବେ ଯଦି ଭୁଲ ଭାଲ ଲାଗିଲା। ରହିଲି, ଧନ୍ୟବାଦ।